ଜଗନ୍ନାଥ, ସମସ୍ତଙ୍କୁ ମୋର ପ୍ରଣାମ। ମୁଁ ନିହାରିକା ପୁଣି ଆଉଥରେ welcome କରୁଛି ଓଡ଼ିଶାର ସବୁଠୁ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍, ଯାହାର ନାଁ ହେଉଛି ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସ। ତ ପିଲାମାନେ, ଏବେ ପ୍ରଥମତଃ ଗୋଟେ ଜିନିଷ ଆମେ ଡିସ୍କସନ୍ କରିବା କି ଏବେ ଯେମିତିକି ତମେ ଜାଣିଥିବ କି ଆର୍ଆଇ ଏକ୍ଜାମ୍ କ୍ୟାନସଲ୍ ହେଇଗଲା। ତ ତାର ଏବେ ଯେହେତୁ କୋର୍ଟ ନୋଟିସ୍ ଦେଇଛି, ତ ବହୁତ କମ୍ ଟାଇମ୍ ଭିତରେ ତାର ପ୍ରି ପାଇଁ 15 ଦିନ ଭିତରେ, ୱିଦିନ୍ 15 ଡେଜ୍ ତାର ନୋଟିସ୍ ଆସିଯିବ। ତ ପ୍ରି ଏକ୍ଜାମ୍ ବହୁତ ଜଲ୍ଦି ହେବା ପାଇଁ ଯାଉଛି। ଯେହେତୁ ଏଇଟା କ୍ୟାନସଲ୍ ହେଇଗଲା, ପୁଣି ପ୍ରଥମରୁ ହେବ। ତ ଭେଣ୍ଡର ବି ରେଡ଼ି ଅଛି, ସବୁକିଛି ସେଣ୍ଟର ବି ରେଡ଼ି ଥିଲା, ପଇସା ମଧ୍ୟ ଏତେ ଖର୍ଚ୍ଚ ହେଇଛି, ତାମାନେ ବହୁତ ଜଲ୍ଦି ଏକ୍ଜାମ୍ ହେବା ପାଇଁ ଯାଉଛି। ବାକି ରହିଲା ତମର ଯେଉଁଟାକି ଏସ୍ଆଇର ଏକ୍ଜାମ୍ ମଧ୍ୟ ଡିଲେ ହେଇଯାଇଥିଲା, ଯେହେତୁ ଏଜ୍ ରିଲାକ୍ସେସନ୍ ମଗା ହେଇଥିଲା। ଏଜ୍ ରିଲାକ୍ସେସନ୍ ବର୍ତ୍ତମାନ 3 ବର୍ଷ ଦିଆ ହେଇଗଲା। ତ ବର୍ତ୍ତମାନ ଏସ୍ଆଇର ଏକ୍ଜାମ୍ ବି ମାସେ ଭିତରେ ହେବା ପାଇଁ ଯାଉଛି, ଯେହେତୁ ଏତେ ବର୍ଷ ହେଲାଣି ପେଣ୍ଡିଂ ହେଇକି ରହିଛି। ତ ଏସ୍ଆଇ, ଆର୍ଆଇ ଦୁଇଟାଙ୍କର ବର୍ତ୍ତମାନ ଏକ୍ଜାମ୍ ହେବା ପାଇଁ ଯାଉଛି। ଅପକମିଂ ଯଦି ଆମେ ଦେଖିବା, ତ କନଷ୍ଟେବଲ, ତମର ଓଆଇଏସ୍ଏଫ୍, ତା ସହିତ ପିଓଜେ, ଏଇ ସବୁର ମଧ୍ୟ କ'ଣ ହେବାର ଅଛି? ଭ୍ୟାକେନ୍ସି ବାହାରିବାର ଅଛି। ତ ଏଇ ସବୁ କିଛି ଆମେ ଜାଣିଦେଲେ। ସେଥିପାଇଁ ଆମକୁ କ'ଣ କରିବା ପାଇଁ ପଡ଼ିବ? ପ୍ରଥମ ଜିନିଷ ତ ଆମେ ଡିମୋଟିଭେଟ୍ ବିଲକୁଲ ବି ହେବାନି। କ'ଣ ପାଇଁ ନା ଆଗକୁ ବହୁତ ସାରା ଭ୍ୟାକେନ୍ସି ବାହାରିବ, ନୋଟିଫିକେସନ୍ ଆସିବ, ଯେଉଁଗୁଡ଼ା ମଧ୍ୟ ବନ୍ଦ ହେଇଯାଇଛି ସିଏ ସବୁ ପୁଣି ଆଉଥରେ ରିଷ୍ଟାର୍ଟ ହେବ ଆଉ ଏକ୍ଜାମ୍ ମଧ୍ୟ ତୁମର ହେବ। ତ ବିଲକୁଲ ବି ଡିମୋଟିଭେଟ୍ ହୁଅନି, ଆଉ ଥରେ ରିଚାର୍ଜ କର ନିଜକୁ, ବୁଷ୍ଟଅପ୍ କର ଆଉ ପ୍ରିପାରେସନ୍ ଷ୍ଟାର୍ଟ କରିଦିଅ। ପ୍ରିପାରେସନ୍ ଆକ୍ଚୁଆଲି ଚାଲୁଥିଲା, ବର୍ତ୍ତମାନ ଖାଲି ରିଭିଜନ୍ କରିବ। ତ ସେଇ ରିଭିଜନ୍ ସେସନ୍ ପାଇଁ ଆମେ ବହୁତ ସାରା କ୍ଲାସେସ୍ କରିଥିଲେ। ଆହୁରି ବି ଅପକମିଂ ଆମର କ୍ଲାସେସ୍ ଆସିବ, ଯେଉଁଟାକି ମଣ୍ଡେ ଠାରୁ ଆସିବ, ଯେଉଁଟାକି ଆମର ଆପ୍ରେ ବି କ୍ଲାସେସ୍ ହେବ, ୟୁଟ୍ୟୁବ୍ରେ ମଧ୍ୟ କ୍ଲାସେସ୍ ହେବ। ତ ୟୁଟ୍ୟୁବ୍ରେ ଏସ୍ଆଇ ପ୍ଲସ୍ ଆର୍ଆଇର ଆମର କ୍ଲାସେସ୍ ହେବ, ଆର୍ଆଇ ପ୍ରି ତା ସହିତ ଏସ୍ଆଇକୁ ମିଶେଇକି। ଆଉ ଅନଲାଇନ୍ରେ ଯଦି ଆମେ ଦେଖିବା, ତ ଅନଲାଇନ୍ରେ ମଧ୍ୟ ମକ୍ ଟେଷ୍ଟ ଆଉ ବେଚେସ୍ ଏମିତି କିଛି କିଛି ମଧ୍ୟ ସେଡ୍ୟୁଲ୍ ଅଛି, ହେଲା। ତ ଇଏ ସବୁ କିଛି ତ ହେବ। ବର୍ତ୍ତମାନ ଆମେ ହିଷ୍ଟ୍ରି ପଢ଼ିଥିଲେ, ପଲିଟି, ଜୋଗ୍ରାଫି ସବୁ ଟପିକ୍ ୱାଇଜ୍ ଡିସ୍କସନ୍ କରିଥିଲେ, ମିକ୍ସ କ୍ୱେଶ୍ଚିନ୍ ମଧ୍ୟ କେତେଟା କରିଥିଲେ। ତ ବର୍ତ୍ତମାନ ଯେଉଁଟା ଡିସ୍କସନ୍ କରିବା ସିଏ ହେଲା କରେଣ୍ଟ ଆଫେୟାର। କରେଣ୍ଟ ଆଫେୟାର ଗୋଟେ ଜିନିଷ ଯେଉଁଟାକି ଆମେ ଡିସ୍କସନ୍ କରିନଥିଲେ। ତ ୟାର ପାଖାପାଖି ଆମେ କେତେଟା କ୍ୱେଶ୍ଚିନ୍ ଡିସ୍କସନ୍ କରିବା? 300ରୁ 400 କ୍ୱେଶ୍ଚିନ୍ ଆମେ ଡିସ୍କସନ୍ କରିବା, ଯେଉଁଟାକି ଲାଷ୍ଟ 6 ମନ୍ଥର ଡିସ୍କସନ୍ କରିବା, ଯେଉଁଟାକି ଜାନୁଆରୀରୁ ଜୁନ୍ ପର୍ଯ୍ୟନ୍ତ। ଏଠି ଜୁଲାଇ ନିଆ ହେଇନି, ହେଲା। ଜାନୁଆରୀରୁ ଜୁନ୍ ପର୍ଯ୍ୟନ୍ତ ଯାହା ବି କିଛି ରହିଲା, appointment, military exercise, awards and honours, books and author, ତୁମର important days and date, first in India, ତୁମର କିଛି ବି ମାନେ ଡିଫେନ୍ସ ରିଲେଟେଡ୍, ତୁମର ମିଶନ, ସମିଟ୍, ଅର୍ଗାନାଇଜେସନ୍, ସବୁ କିଛି ବିଷୟରେ ଆମେ ଏଇ ଜାଗାରେ ଡିସ୍କସନ୍ କରିବା, ଯେଉଁଟାକି ଜାନୁଆରୀରୁ ଜୁନ୍ 2025 ପର୍ଯ୍ୟନ୍ତ। ତମେ ବି ବହୁତ ସାରା ଚ୍ୟାନେଲରେ ବହୁତ ସାରା କଣ୍ଟେଣ୍ଟ ତମେ ଦେଖିଥିବ, କିନ୍ତୁ ଏଇ କଣ୍ଟେଣ୍ଟ ଯେଉଁଟା ଅଛି ଏଇଟା ଟିକେ ହଟକେ କଣ୍ଟେଣ୍ଟ ଅଛି। ଆଉ ଏଇ କଣ୍ଟେଣ୍ଟ ଯାହା ବି ଅଛି, ଏ ପୁରା ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ସବୁ ନିଆହେଇଛି। ତ ଆଜି ଆମେ ପାଖାପାଖି 50ରୁ 100 ଭିତରେ କ୍ୱେଶ୍ଚିନ୍ ଡିସ୍କସନ୍ କରିବା। ବହୁତ ସାରା କ୍ୱେଶ୍ଚିନ୍ ଏଇଠି ରହିବ ଆଉ ଏଇଠି ସବୁ କିଛି ଟପିକ୍ ଆମେ କଭର କରି କରି ଚାଲିବା। ଏଇଟା କେବଳ ଏସ୍ଆଇ କି ଆର୍ଆଇ ପାଇଁ ନୁହଁ, ଅପକମିଂ ତମେ ଯେଉଁ ବି ଏକ୍ଜାମ୍ ଦିଅ, ଚାହେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ହଉ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ହଉ, ତମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହଉ, OSSC, OSSSC, ସବୁ କିଛି ଏକ୍ଜାମ୍ ପାଇଁ ଏଇଟା ତମର ଇମ୍ପୋର୍ଟାଣ୍ଟ। ତ ବିଲକୁଲ ବି ଏଇ ସେସନକୁ ମିସ୍ କରନି। ଯଦି ଭିଡ଼ିଓ ଭଲ ଲାଗୁଛି, କଣ୍ଟେଣ୍ଟ ଭଲ ଲାଗୁଛି, ଭିଡ଼ିଓକୁ ଜଲ୍ଦି ଜଲ୍ଦି ଲାଇକ୍ କରିଦିଅ ଆଉ ସେୟାର କରିଦିଅ। ତ ପିଲାମାନଙ୍କ ଡିମାଣ୍ଡରେ ଫାଇନାଲି କରେଣ୍ଟ ଆଫେୟାର ମୁଁ ନେଇକି ଆସିଛି। ବହୁତ ଜଣ ପିଲାମାନେ କମେଣ୍ଟ ସେକ୍ସନରେ କହୁଥିଲେ କି ମ୍ୟାମ୍, କରେଣ୍ଟ ଆଫେୟାର କରନ୍ତୁ, କରେଣ୍ଟ ଆଫେୟାର କରନ୍ତୁ। ତ ବର୍ତ୍ତମାନ ଆମର ଯେଉଁଟା ସିରିଜ୍ ଷ୍ଟାର୍ଟ ହେବ, ସେ ହେଲା ଲାଷ୍ଟ 6 ମନ୍ଥର କରେଣ୍ଟ ଆଫେୟାର। ହଉ, ଷ୍ଟାର୍ଟ କରିବା ପ୍ରଥମ ସେସନ୍। ସେଇ ସେସନକୁ ଯିବା ପୂର୍ବରୁ ଦେଖ ପିଲାମାନେ, ଆମର ଯେଉଁ ଆର୍ଆଇ, ଆର୍ଆଇ ଅମିନ ରହିଲା, ତାର ତ ପ୍ରଥମ ମକ୍ ଟେଷ୍ଟ ଲଞ୍ଚ ହେଇଥିଲା, ଯେଉଁଟାକି ମେନ୍ସ ଏକ୍ଜାମ୍ ପାଇଁ। ଆଉ ୟାର ପ୍ରାଇସ୍ 249 ଥିଲା, କମେଇକି ଆମେ 199 କରିଥିଲୁ। କିନ୍ତୁ ବର୍ତ୍ତମାନ ଆମେ କ'ଣ ଜାଣିଲେ, ଆମର ପ୍ରି ଏକ୍ଜାମ୍ ଆଉଥରେ ହେବା ପାଇଁ ଯାଉଛି। ଆଉ ପ୍ରି ପରେ ପୁଣି କ'ଣ ହେବ? ମେନ୍ସ ହେବ। ତ ଏଟ୍ ଏ ଟାଇମ୍ ଆମେ କ'ଣ କରିବା? ଦୁଇଟାଙ୍କ ପାଇଁ ପଢ଼ି ପଢ଼ି ଚାଲିବା। ଆଉ ଏବେ କେବଳ ରିଭିଜନ୍ ସେସନ୍ ଦରକାର ଆମକୁ, ପ୍ରାକ୍ଟିସ୍, ମକ୍, ଏଇସବୁ କିଛି। ନୂଆରୁ ତ ପଢ଼ିପାରିବାନି, ତ ଏଇସବୁ କିଛି ପ୍ରାକ୍ଟିସ୍ ଆଉ ମକ୍ ଟେଷ୍ଟ ଦରକାର। ତ ଆମର ଆର୍ଆଇର ପ୍ରି ଟାଇମ୍ରେ ଆମେ କ'ଣ କରିଥିଲୁ? 30ଟା ଆମେ ମକ୍ ଦେଇଥିଲୁ, 30ଟା ମକ୍ ଦେଇଥିଲୁ। ତା ସହିତ ଆର୍ଆଇ ମେନ୍ସ ଟାଇମ୍ରେ ଆମେ 20ଟା ମକ୍ ଦେଇଥିଲୁ। ତ ସେଇ 30 ଆଉ 20ଟା ମକ୍ ଟୋଟାଲ ଆମର କେତେଟା ହେଲା? 50ଟା ମକ୍ ଟେଷ୍ଟ ତୁମକୁ ଗୋଟେ ବେଚ୍ରେ ମିଳିଯିବ, ଯେଉଁଟାକି ନୂଆ ଗୋଟେ ମକ୍ ଟେଷ୍ଟ ସିରିଜ୍ ଆମର ଷ୍ଟାର୍ଟ ହେଇଛି, ଯେଉଁଥିରେ କି 30ଟା ପ୍ରି, ତା ସହିତ 20ଟା ଆମର ମେନ୍ସ। ଇଣ୍ଡିଭିଜୁଆଲ ଯଦି ନେବ, 199ରେ ତୁମକୁ ପ୍ରି ମିଳିଯିବ ଆଉ ତୁମର କିଛି 249 ନହେଲେ 199ରେ ମେନ୍ସ ମଧ୍ୟ ମିଳିଯିବ। କିନ୍ତୁ ଯଦି ତୁମେ ଏଇ ଦୁଇଟାଙ୍କ ଚାହୁଁଛ, ତ ତୁମକୁ 349 ଦେବା ପାଇଁ ପଡ଼ିବ। ଏମିତି କିଛି ତାର ପ୍ରାଇସ୍ ଅଛି। ବର୍ତ୍ତମାନ ଆପ୍ରେ ଯାଇକି ତୁମେ ଦେଖିପାରିବ, ସେଠି ବେଚ୍ ମଧ୍ୟ ଷ୍ଟାର୍ଟ ହେଇଯାଇଛି, ମକ୍ ଟେଷ୍ଟ ବେଚ୍, ଯେଉଁଟାକି ପ୍ରି ଆଉ ମେନ୍ସ ପାଇଁ ରହିବ। ଦେଖ, ଏବେ କିଣିବ, ପୁଣି ମେନ୍ସ ଟାଇମ୍ରେ କିଣିବ, ତ ଇଏ ଗୋଟେ ମାନେ ବହୁତ ହେକ୍ଟିକ୍ କାମ ହୋଇଯିବ। ତ ବର୍ତ୍ତମାନରୁ ପ୍ରି ଆଉ ମେନ୍ସ ଏଟ୍ ଏ ଟାଇମ୍ ପଢ଼, ଥିଓରି ବି, ଏସ୍ଆଇ ପାଇଁ ବି, ଆର୍ଆଇ ପାଇଁ ବି, ସବୁ ସାଙ୍ଗରେ ହିଁ ପଢ଼। ପ୍ରାକ୍ଟିସ୍ ସେସନ୍ ହେଲା, ମକ୍ ଟେଷ୍ଟ ହେଲା, ସବୁ କିଛି। ତ ଏଇ ଜାଗାରେ ତୁମକୁ ସେଇ ଜିନିଷଟା ମିଳିଯିବ।
ଏବେ ଆସିବା ପ୍ରଥମ କ୍ୱେଶ୍ଚିନ୍। ଫର୍ଷ୍ଟ କ୍ୱେଶ୍ଚିନ୍ ଆମର କ'ଣ ଦିଆହେଇଛି? ଫାର୍ଷ୍ଟ କ୍ୱେଶ୍ଚିନ୍ ଆମର କ'ଣ ଦିଆହେଇଛି? ଗୋଟେ ଆପଏଣ୍ଟମେଣ୍ଟ ବିଷୟରେ ପଚାରିଛି, ନୂଆ ନିଯୁକ୍ତି ବିଷୟରେ। ତ କୁହାହେଇଛି, who has been appointed as the new chief of Research and Analysis Wing, ଯାହାକୁ ଆମେ ର ବୋଲି କହିଥାଉ। ର କ'ଣ? ରିସର୍ଚ୍ଚ ଆଣ୍ଡ ଆନାଲିସିସ୍ ୱିଙ୍ଗ, ର ହେଲା ଫୁଲ୍ ଫର୍ମ। ତ ଏଇ ଯେଉଁ ର ଆମର ନୂଆ ଚିଫ୍ କିଏ ଆପଏଣ୍ଟ ହେଇଛନ୍ତି ବୋଲି କହିଛନ୍ତି। ତ ଦେଖ, ଏଠି ମୁଁ ସାଇଡ଼୍ରେ ଫଟୋ ବି ନେଇକି ଆସିଛି। ଇଏ ଦେଖ, ର ତାର ହେଲା ଲୋଗୋ ଆଉ ଇଏ ହେଲେ ସେଇ ବ୍ୟକ୍ତି। ତ ତାଙ୍କର ନାଁ କ'ଣ? ତାଙ୍କର ନାଁ ହେଲା ପରାଗ ଜୈନ। କ'ଣ ତାଙ୍କର ନାଁ? ତାଙ୍କ ନାଁ ହେଲା ପରାଗ ଜୈନ। ତ ଇଏ ଆମର ଯୋଉଟା ଥିଲେ, ଇଏ ଆମର ଜଣେ IPS officer. ଇଏ ଆମର କ'ଣ ପଞ୍ଜାବ କ୍ୟାଡରର ଜଣେ IPS officer, ଯାହାଙ୍କୁ ରିସେଣ୍ଟଲି ଆପଏଣ୍ଟ କରାହେଇଛି ଆମର ର ଚିଫ୍ ହିସାବରେ। ଯଦି ଆମେ କହିବା ର, ଇଏ ହେଉଛି ଇଣ୍ଡିଆସ୍ ଇଣ୍ଟରନାଲ ଇଣ୍ଟେଲିଜେନ୍ସ ଏଜେନ୍ସି। ଇଣ୍ଡିଆର ଇଣ୍ଟରନାଲ ମାନେ ଆଭ୍ୟନ୍ତରୀଣ ଇଣ୍ଟେଲିଜେନ୍ସ ଏଜେନ୍ସିର ନାଁ ହେଉଛି, ଗୁପ୍ତଚର ସଂସ୍ଥା, ତାର ନାଁ ହେଉଛି ଆମର କ'ଣ? ର। ତମେ ଦେଖିଥିବ, ତମର ଯେଉଁ ର ବହୁତ ସାରା ଏଜେଣ୍ଟ ଥାନ୍ତି, ବେଳେବେଳେ ତାଙ୍କୁ ମାରି ଦିଆଯାଏ। କ'ଣ ପାଇଁ ନା ଇଣ୍ଡିଆ ଗଭର୍ଣ୍ଣମେଣ୍ଟ କହେ କି ଇଏ ଆମର ମେମ୍ବର ନୁହେଁ। ର ଆଇଡେଣ୍ଟିଟି କେବେ କେହି ଦିଅନ୍ତିନି, ତମେ ଜାଣିପାରିବନି କି ତାର କିଏ ଏଜେଣ୍ଟ ଅଛନ୍ତି। ତ ର ଆମର ଯେଉଁ ରହିଲା, ତାର ହେଡ୍ ହିସାବରେ ବର୍ତ୍ତମାନ ପରାଗ ଜୈନକୁ ଆପଏଣ୍ଟ କରାହେଇଛି। ଏତିକି କ୍ଲିୟର ହେଇଗଲା। ସିଏ ଜଣେ IPS officer. ଆଉ ତା ପୂର୍ବରୁ ସିଏ କ'ଣ ଥିଲେ? ସିଏ ଆମର ଏଇଟା ହେଲା RAW, ସେଟା ହେଲା ARC। ARC ମାନେ ଆମେ କହିପାରିବା ତମର ଯେଉଁଟାକି ଏଭିଏସନ୍, କ'ଣ କହିପାରିବା? ଏଭିଏସନ୍ ମାନେ ଉଡ଼ାଣ ସହିତ ଯେଉଁଟା ରିଲେଟେଡ୍, ଏଭିଏସନ୍ ରିସର୍ଚ୍ଚ ସେଣ୍ଟର। ସିଏ ପ୍ରଥମେ ଏଭିଏସନ୍ ରିସର୍ଚ୍ଚ ସେଣ୍ଟର ଗୋଟେ ଥିଲା, ତାର ବର୍ତ୍ତମାନ ଚେୟାରମ୍ୟାନ୍ ହିସାବରେ ମଧ୍ୟ ଥିଲେ, ARCର ହେଡ୍ ହିସାବରେ। ARCଟା ହେଉଛି ର ହିଁ ଗୋଟେ ବ୍ରାଞ୍ଚ। ତମେ ଜାଣିଥିବ ଅପରେସନ୍ ସିନ୍ଦୁର ହେଇଥିଲା। ଅପରେସନ୍ ସିନ୍ଦୁର, ତ ଅପରେସନ୍ ସିନ୍ଦୁର ଯେଉଁ ଲଞ୍ଚ କରାହେଇଥିଲା, ସିଏ ଆମର କ'ଣ ପାଇଁ ଲଞ୍ଚ କରାହେଇଥିଲା? ଯେଉଁ ଟେରୋରିଷ୍ଟ ମାନେ ବେସ୍ ଅଛି, ସେଇ ସବୁ ଉପରେ ଆଟାକ୍ କରିବା ପାଇଁ ଆଉ ତାକୁ ଧ୍ୱଂସ କରିବା ପାଇଁ, ଯେଉଁଟାକି ପାକିସ୍ତାନ ଏରିଆରେ ଅଛି ବା POK ରିଜନରେ ଅଛି। ତ ଅପରେସନ୍ ସିନ୍ଦୁର, ପେହେଲଗାମର ଆଟାକ୍ ପାଇଁ ତମର କାଉଣ୍ଟର ଆଟାକ୍ ରୂପରେ ଏଇଟା ଲଞ୍ଚ ହେଇଥିଲା। ତ ସେଇ ଟାଇମ୍ରେ ଆମର ଏଭିଏସନ୍ ରିସର୍ଚ୍ଚ ସେଣ୍ଟର କାମ ବହୁତ ଥିଲା ଆଉ ତାର ହେଡ୍ ହିସାବରେ ଆମର କିଏ ଥିଲେ? ପରାଗ ଜୈନ ଥିଲେ। ତ ତାଙ୍କୁ କ'ଣ କରାହେଇଛି? ଆପଏଣ୍ଟ କରାହେଇଛି। ନେକ୍ସଟ କହିବା ରବି ସିନ୍ହା। ରବି ସିନ୍ହା ୟା ପୂର୍ବରୁ ଜଷ୍ଟ ଥିଲେ। ୟା ପୂର୍ବରୁ ଯଦି କହିବା, ପରାଗ ଜୈନଙ୍କ ପୂର୍ବରୁ କିଏ ଥିଲେ? ତ ରବି ସିନ୍ହା ଥିଲେ। ନେକ୍ସଟ ଦେଖିବା ପ୍ରବୀଣ ସୁଦ। ପ୍ରବୀଣ ସୁଦ କିଏ? ଇଏ ହେଉଛନ୍ତି ଆମର CBI, Central Bureau of Investigation, CBI। ତ ଯେତେ ବି କ୍ରାଇମ୍ ରିଲେଟେଡ୍ ଇନଭେଷ୍ଟିଗେସନ୍ ହୁଏ, CBI demand କରନ୍ତି, ତୁମେ ଜାଣିଥିବ। ତ CBIର ହେଡ୍ ଅଛନ୍ତି ପ୍ରବୀଣ ସୁଦ। ଆଉ ସମୀର ଭି କାମତ, ଇଏ ଅଛନ୍ତି ଆମର DRDO, defence research ଯେଉଁ ଅର୍ଗାନାଇଜେସନ୍ ରହିଲା ଆମ DRDO, DRDOର ହେଡ୍ ହିସାବରେ ଅଛନ୍ତି ଆମର କିଏ? ସମୀର ଭି କାମତ। ତ ଚାରିଟା ନାଁ ଆମେ ପଢ଼ିଦେଲେ। ଆଗକୁ ଯିବା। ସେକେଣ୍ଡ କ୍ୱେଶ୍ଚିନ୍ ଆମର କ'ଣ ଦିଆହେଇଛି? ସେକେଣ୍ଡ କ୍ୱେଶ୍ଚିନ୍ ଦିଆହେଇଛି ଗୋଟେ ଆୱାର୍ଡ ବିଷୟରେ, ଯୋଉଟାକି ଆମର ଜଣେ ଲିଡରକୁ ମିଳିଛି। ସେଟା ହେଲେ ଆମର କିଏ? ନରେନ୍ଦ୍ର ମୋଦି। ତମେ ଦେଖିପାରୁଥିବ, ଏଇଟା ଦେଖ, ସେଇ ଆୱାର୍ଡଟା, ଏଇ ଆୱାର୍ଡଟା ଆମର ଦିଆହେଇଛି ତାଙ୍କୁ। Narendra Modi was honoured with Grand Cross of the Order of Makarios III। କ'ଣ ଦିଆହେଇଛି? Grand Cross of the Order of Makarios III। ତ କୋଉ କଣ୍ଟ୍ରି ଦ୍ୱାରା ତାଙ୍କୁ ଏଇ ଆୱାର୍ଡଟା ମିଳିଛି? ତ କୋଉ କଣ୍ଟ୍ରି ଦ୍ୱାରା ମିଳିଛି? ଦେଖ, ଦେଖିପାରୁଥିବ, ଇଏ ହେଉଛନ୍ତି ଆମର ଇ ନିକୋସ୍। ଇ ନିକୋସ୍ ଯିଏକି ହେଉଛନ୍ତି ଜଣେ ପ୍ରେସିଡେଣ୍ଟ। କୋଉ ଦେଶର ପ୍ରେସିଡେଣ୍ଟ? ସିଏ ହେଉଛନ୍ତି ସାଇପ୍ରସର ପ୍ରେସିଡେଣ୍ଟ। ଏବେ ପିଲାମାନେ ପଚାରିବେ, ମ୍ୟାମ୍, ସାଇପ୍ରସ୍ କୋଉଠି ଅଛି? ଆମେ ତ ଜାଣିନୁ। ତ ସାଇପ୍ରସ୍ କୋଉଠି ଅଛି? ଆମର ମେଡିଟେରେନିଆନ ସି ପାଖରେ ଅଛି। କୋଉଠି ଅଛି? ମେଡିଟେରେନିଆନ ସି ପାଖରେ ଅଛି, ଯୋଉଟାକି ଆମର କୋଉଠି ଅଛି? ଯଦି କହିବା ଇସ୍ରାଏଲ, ଜୋର୍ଡାନ, ସେ ସବୁ ଯେଉଁ ଏରିଆ ଅଛି, ସେଇ ପାଖରେ ଅଛି। ଏଇଟା ହେଉଛି ୟୁରୋପର ଗୋଟେ କଣ୍ଟ୍ରି ହେଲା। ସେଇ ଏରିଆ ପାଖରେ ପାଖି ଅଛି, ୟୁରୋପରେ ଅଛି ସାଇପ୍ରସ୍, ଯୋଉଟାକି ଗୋଟେ ଆଇଲ୍ୟାଣ୍ଡ କଣ୍ଟ୍ରି। କ'ଣ ଆସିବ? ଗୋଟେ ଆଇଲ୍ୟାଣ୍ଡ କଣ୍ଟ୍ରି। ଆଉ ସାଇପ୍ରସର କ୍ୟାପିଟାଲ କ'ଣ? ସାଇପ୍ରସର କ୍ୟାପିଟାଲ ହେଉଛି ନିକୋସିଆ। କ'ଣ ତାର କ୍ୟାପିଟାଲ? ନିକୋସିଆ। ଏଇଟା ହେଉଛି ଗୋଟେ ଆଇଲ୍ୟାଣ୍ଡ କଣ୍ଟ୍ରି ହେଲା। ତ ୟାର ହେଡ୍ ଯିଏ ଅଛନ୍ତି, ପ୍ରେସିଡେଣ୍ଟ ବର୍ତ୍ତମାନ ଇ ନିକୋ, ସିଏ କ'ଣ କରିଛନ୍ତି? ଆମର ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦିଙ୍କୁ ବହୁତ ଭଲ ଲିଡରସିପ୍ ହିସାବରେ ସିଏ ଆମର ସାଇପ୍ରସର highest award Makarios III, Grand Cross of the Order Makarios III ସମ୍ମାନରେ ସମ୍ମାନିତ କରିଛନ୍ତି। ଇଣ୍ଡିଆର ଯେମିତି ଦ୍ରୌପଦୀ ମୁର୍ମୁ ରହିଲେ ପ୍ରେସିଡେଣ୍ଟ, ଆଉ ତୁମର ନରେନ୍ଦ୍ର ମୋଦି ଗ୍ଲୋବାଲ ଲିଡର, ତ ସେମାନଙ୍କୁ ବହୁତ ସାରା ଆୱାର୍ଡ ଦିଆଯାଉଛି ବହୁତ ସାରା କଣ୍ଟ୍ରିର। ଆଗକୁ ଯାଇକି ମଧ୍ୟ ଆମେ ଏଇସବୁ କିଛି ଦେଖିବା। ତ ଏତିକି କ୍ଲିୟର ହେଇଗଲା। ଆଗକୁ ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଦିଆହେଇଛି, who has been awarded, award ଗୋଟେ ପଚାରିଲା, ପ୍ରିତଜର ଆର୍କିଟେକ୍ଚର ପ୍ରାଇସ୍। ଦେଖ, ଗୋଟେ ୱାର୍ଡ ମନେ ରଖିବ, ତମକୁ ଯଦି ପ୍ରଥମ ପଚାରିଲେ କି ପ୍ରିତଜର ପ୍ରାଇସ୍, ଏକ୍ଜାମରେ ପଚାରିଲା, କରେଣ୍ଟ ସହିତ ଷ୍ଟାଟିକକୁ ଲିଙ୍କ କରି କରି ଚାଲ, ବହୁତ ବଢ଼ିଆ ହେବ ତମ ପାଇଁ। ତ ପ୍ରିଜର ପ୍ରାଇଜ୍ ଆମର କେଉଁ ଫିଲ୍ଡରେ ଦିଆଯାଏ? ଆର୍କିଟେକ୍ଚର ଫିଲ୍ଡରେ ଦିଆଯାଏ। ବାସ୍ତୁକଳା କ୍ଷେତ୍ରରେ କିଛି ଗୋଟେ ଜିନିଷ ତିଆରି କଲ, ମାନେ ବିଲ୍ଡିଂ, ମନୁମେଣ୍ଟ, ଏଇସବୁ କିଛି, ସେଇ କ୍ଷେତ୍ରରେ ଦିଆଯାଏ। ଆକୁ କ'ଣ କୁହାଯାଏ? Nobel prize of architecture. ଆର୍କିଟେକ୍ଚରର Nobel prize ବୋଲି କୁହାଯାଏ କାହାକୁ? ଏଇଟାକୁ ଆମର କୁହାଯାଏ ପ୍ରିଜର ପ୍ରାଇଜ୍କୁ କୁହାଯାଏ। ତ ଏଇ ଯେଉଁ ପ୍ରିଜର ପ୍ରାଇଜ୍ ରହିଲା, ଏଇଟା ଆମର କିଏ ଦେଇଥାଏ? ଏଇଟା ଆମର ସରି, ଏଟାକୁ ଆମେ କହିପାରିବା କୋଲମ୍ବିଆ। କ'ଣ ଆସିବ? କୋଲମ୍ବିଆ ୟୁନିଭର୍ସିଟି, ଯେଉଁଟାକି ଆମର ରହିଲା, କେଉଁ ଜାଗାରେ ଅଛି କୋଲମ୍ବିଆ ୟୁନିଭର୍ସିଟି? ଏଇଟା ଆମର ୟୁଏସ୍ଏରେ ଅଛି, ଆମେରିକା ନ୍ୟୁୟର୍କରେ ଅଛି। ତ ସେଇ ୟୁନିଭର୍ସିଟି ଦ୍ୱାରା ଆମର କ'ଣ ଦିଆଯାଏ? ପ୍ରିଜର ପ୍ରାଇଜ୍ ଦିଆଯାଏ ପ୍ରତ୍ୟେକ ବର୍ଷ। ତ ଆର୍କିଟେକ୍ଚର ଏଇଟା ହେଉଛି ଗୋଟେ ନୋବେଲ ପ୍ରାଇଜ୍। ଆଉ ଏଇଟା 2025ରେ ଆମର କାହାକୁ ମିଳିଛି? ସିଏ ହେଉଛନ୍ତି ଲିଉ ଜାଇକୁନ୍। ଲିଉ ଜାଇକୁନ୍ ଇଏ ଆମର କେଉଁ ଦେଶର? ଚାଇନାର। ତ ଲିଉ ଜାଇକୁନ୍କୁ ମିଳିଛି, ଯିଏକି ଚାଇନାର ତୃତୀୟ, ଥାର୍ଡ ଚାଇନିଜ ଲୋକ ଯାହାଙ୍କୁ କି ମିଳିଛି। ଆଉ ଇଏ ଯଦି ଆମେ ତାଙ୍କ ହିସାବରେ କହିବା, ଏଇଟା କେତେ ନମ୍ବର ମେଡାଲ? ତ ଏଇଟା ହେଉଛି 54th number ଆମର ପ୍ରାଇଜ୍। ତ ପ୍ରାଇଜ୍ ହିସାବରେ ପ୍ରିଜର ପ୍ରାଇଜ୍ କେତେ ନମ୍ବର ଦିଆହେଇଛି? 54th number ୟାଙ୍କୁ ଦିଆହେଇଛି, ଲିଉ ଜାଇକୁନକୁ। ଆଉ ଚାଇନିଜ ହିସାବରେ ଇଏ କେତେ ନମ୍ବର? 3 ନମ୍ବର ଯାହାଙ୍କୁ କି ଏଇ ପ୍ରାଇଜଟା ମିଳିଛି। ଏତିକି ବୁଝିପାରିଲ? ତ ଆର୍କିଟେକ୍ଚର ନୋବେଲ ପ୍ରାଇଜ୍ ହେଉଛି ଆମର କ'ଣ? ପ୍ରିଜର ପ୍ରାଇଜ୍। ଆଗକୁ ଯିବା ନେକ୍ସଟ। ନେକ୍ସଟ ଆମର କ'ଣ ଦିଆହେଇଛି? Who has been appointed as the, ଏଟା ବି ଆପଏଣ୍ଟମେଣ୍ଟ ହେଲା, ସ୍ପେସ୍ ସେକ୍ରେଟାରୀ। ଇଏ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ହେଲା, ଏଟାକୁ ମାର୍କ କରିକି ରଖିବ। Space secretary and the chairman of ISRO. ଇସ୍ରୋର chairman ତା ସହିତ ସ୍ପେସ୍ ସେକ୍ରେଟାରୀ ହିସାବରେ କାହାକୁ ଚୁଜ୍ କରାଯାଇଛି, ଯେଉଁଟାକି ଜାନୁଆରୀ 2025ରେ? ତ ବର୍ତ୍ତମାନ ଇସ୍ରୋର 11th chairman ହିସାବରେ ଆମର କିଏ ଅଛନ୍ତି? ସିଏ ଅଛନ୍ତି, ଯାହାଙ୍କ ନାଁ ହେଉଛି, ଏଠି ଫଟୋରେ ତମେ ଦେଖିପାରୁଥିବ, ସିଏ ହେଉଛନ୍ତି ଆମର ଭି ନାରାୟଣନ। ଭି ନାରାୟଣ ବର୍ତ୍ତମାନ ଆମର କ'ଣ ଅଛନ୍ତି? 11th ଆମର ଚେୟାରମ୍ୟାନ୍ ଅଛନ୍ତି। କାହାର? ଇସ୍ରୋର। ଇସ୍ରୋ ମାନେ କ'ଣ? ଇସ୍ରୋ ଯଦି ଆମେ କହିବା, Indian Space Research Organisation, ISRO, ଯେଉଁଟାକି ଆମର ବନା ହେଇଥିଲା କେବେ? 15 ଅଗଷ୍ଟ 1969ରେ ବନା ହେଇଥିଲା। ୟା ପୂର୍ବରୁ ତାର ନାଁ କ'ଣ ଥିଲା? ଇନକସ୍ପାର। କ'ଣ ଥିଲା ତାର ନାଁ? ଇନକସ୍ପାର ଥିଲା ତାର ନାଁ। ପରେ ପରେ ତାର ନାଁ ଚେଞ୍ଜ ହେଇକି ଇସ୍ରୋ ହେଲା। କେବେ? 15 ଅଗଷ୍ଟ 1969। ଆଉ ଇସ୍ରୋର ହେଡ଼କ୍ୱାର୍ଟର ବର୍ତ୍ତମାନ କେଉଁଠି ଅଛି? ବେଙ୍ଗାଲୁରୁ। କେଉଁଠି ଅଛି? ବେଙ୍ଗାଲୁରୁ, କର୍ଣ୍ଣାଟକରେ ଅଛି। ଏତିକି ବୁଝିହେଲା? ତ ଇସ୍ରୋର ଆମର ବର୍ତ୍ତମାନ ହେଡ୍ ଅଛନ୍ତି କେ ନାରାୟଣ। ଯଦି ମୁଁ କହିବି ଫାଷ୍ଟ ଚେୟାରମ୍ୟାନ୍ ଇସ୍ରୋର କିଏ, ତ ସିଏ ଆସିବେ ଆମର କିଏ? ବିକ୍ରମ ସାରାଭାଇ। କିଏ ଆସିବେ? ବିକ୍ରମ ସାରାଭାଇ, ଯାହାଙ୍କୁ ଅଲଗାରେ ଆମର ଫାଦର ଅଫ୍ ତମର ସ୍ପେସ୍ ପ୍ରୋଗ୍ରାମ ବୋଲି କୁହାଯାଏ, ବିକ୍ରମ ସାରାଭାଇ। ଯଦି ମୁଁ କହିବି ମ୍ୟାକ୍ସିମମ୍ ଟାଇମ୍ କିଏ ଚେୟାରମ୍ୟାନ୍ ଥିଲେ, ତ ସିଏ ଆସିବେ ଆମର କିଏ? ସତୀଶ ଧୱନ। ତମେ ଜାଣିଥିବ ସତୀଶ ଧୱନ ସ୍ପେସ୍ ସେଣ୍ଟର। ତ ସତୀଶ ଧୱନ ଥିଲେ ମ୍ୟାକ୍ସିମମ୍ ଟାଇମ୍ ଚେୟାରମ୍ୟାନ୍। ନେକ୍ସଟ ଯଦି ମୁଁ କହିବି ଆମର, ଦେଖ, ଭି ନାରାୟଣ ଇଏ ତ ବର୍ତ୍ତମାନ ଅଛନ୍ତି, ତା ପୂର୍ବରୁ କିଏ ଥିଲେ? ତା ପୂର୍ବରୁ ଥିଲେ ଏସ୍ ସୋମନାଥ। ତା ମାନେ ଇଏ ଆସିବେ 10th number, ଯାହାଙ୍କ ଟାଇମ୍ରେ ଚନ୍ଦ୍ରୟାନ 2, ତମର ଚନ୍ଦ୍ରୟାନ 3, ଏଇସବୁ କିଛି, ମାନେ ବେସିକାଲି ଚନ୍ଦ୍ରୟାନ 3 ଆମେ କହିପାରିବା, ଏଇଟା ତାଙ୍କ ଟାଇମ୍ରେ କାମରେ ଆସିଥିଲା, ମାନେ ସିଏ ସେଇ ଟାଇମ୍ରେ ଲିଡର ଥିଲେ। ନେକ୍ସଟ ଆସିବ, ତାଙ୍କ ପୂର୍ବରୁ ନାଇନ୍ଥ ନମ୍ବର କିଏ ଥିଲେ? କେ ଶିବନ। ତାଙ୍କ ଟାଇମ୍ରେ ଚନ୍ଦ୍ରୟାନ 2 ଲଞ୍ଚ ହେଇଥିଲା ସକ୍ସେସଫୁଲି ହେଲା, କିନ୍ତୁ ଲାଷ୍ଟ ଟାଇମ୍ରେ ଯେତେବେଳେ କମ୍ୟୁନିକେସନ୍ ହେଇପାରିଲାନି, ସେଟା ଆମର ଲସ୍ ହେଇଗଲା। ନେକ୍ସଟ ଆସିବ, ତାଙ୍କ ପୂର୍ବରୁ ଏଇଟ୍ ନମ୍ବର କିଏ ଥିଲେ? ଏସ୍ କିରଣ କୁମାର, ଯାହାଙ୍କ ଟାଇମ୍ରେ MOM mission, ଯେଉଁଟାକି ମାର୍ସ ମିଶନ ଯେଉଁଟା, ତା ସହିତ ଆମର କ'ଣ ହେଇଥିଲା? ଚନ୍ଦ୍ରୟାନ 1କୁ ଲଞ୍ଚ କରାହେଇଥିଲା। ତ ଏତିକି କିଛି ଆମେ ଜାଣିଦେଲେ କି କିଏ ଆମର ଇସ୍ରୋର କ'ଣ କ'ଣ ହେଡ୍ ଅଛନ୍ତି, ମ୍ୟାକ୍ସିମମ୍ କିଏ ଥିଲେ, କ'ଣ ଥିଲେ, ଏଇସବୁ କିଛି। ତ ଇଏ ହେଉଛନ୍ତି ଆମର କ୍ରାୟୋଜେନିକ୍ ଇଞ୍ଜିନ୍ର ତାଙ୍କର ସେସବୁ କିଛି ପଢ଼ିଛନ୍ତି। ତାକୁ ଛାଡ଼ିକି ଆମର ଗୋଟେ ରକେଟ୍ ଯେଉଁଟାକି କହିପାରିବା, ସେଇ ସବୁ କିଛି ଉପରେ ବି ତାଙ୍କର ବହୁତ ଅଭିଜ୍ଞତା ଅଛି। ଆଗକୁ ଯିବା। ନେକ୍ସଟ ଦିଆହେଇଛି, which city has been officially declared as the leopard capital recently? Leopard ଦେଖ, ଏଇଟା ଯେଉଁ ତମେ ଦେଖିପାରୁଥିବ, ତେନ୍ଦୁଆ ଯାହାକୁ କୁହାଯାଏ, ସିଏ ହେଲା ଲିଓପାର୍ଡ। ତ ଏଇଠି କହିଛି ଲିଓପାର୍ଡ କ୍ୟାପିଟାଲ ଅଫ୍ ଇଣ୍ଡିଆ କାହାକୁ ଆମର ଡିକ୍ଲେୟାର କରାହେଇଛି ବର୍ତ୍ତମାନ? ତ ଲିଓପାର୍ଡ କ୍ୟାପିଟାଲ ଅଫ୍ ଇଣ୍ଡିଆ କାହାକୁ ଡିକ୍ଲେୟାର କରାହେଇଛି? ଆମର ବେଙ୍ଗାଲୁରୁକୁ, ଯେଉଁଟା କର୍ଣ୍ଣାଟକରେ ଅଛି। ଆମର free ranging leopard ଯେଉଁଟାକି ମେଟ୍ରୋପଲିଟାନ ରିଜନରେ ଆମର ଯଦି କହିବା, ତ 80ରୁ 85ଟା ଲିଓପାର୍ଡ କେଉଁଠି ଦେଖାଯାଆନ୍ତି? ଆମର ବାଙ୍ଗାଲୁରୁରେ ବର୍ତ୍ତମାନ ଦେଖାଯାଉଛନ୍ତି। ଆଉ ଏଇଟା ଗୋଟେ ସର୍ଭେ କରାହେଇଛି। କ'ଣ କରାହେଇଛି? ଗୋଟେ ସର୍ଭେ, ଗୋଟେ ଆମର ଅର୍ଗାନାଇଜେସନ ଦ୍ୱାରା, ଯେଉଁଟାକି ଆମେ ଆଗରୁ ବି ପଢ଼ିଥିଲେ, ହୋଲେମତି Nature Foundation. କ'ଣ ଆସିବ? ହୋଲେମତି ନେଚର ଫାଉଣ୍ଡେସନ, HNF। ୟା ଦ୍ୱାରା ଏଇ ସର୍ଭେଟା କରାହେଇଛି, ଯେଉଁଥିରୁ କି ଆମେ ଜାଣିପାରିଲେ କି ଏଇ ରିଜନରେ 80ରୁ 85 ଆମର ଅଛନ୍ତି। ଆଉ ଇଏ କାହାକୁ ସରପାସ କରିଛି? ସରପାସ ମାନେ କାହାକୁ କ୍ରସ୍ କରିଛି? ମୁମ୍ବାଇକୁ, ଯେଉଁଥିରେ କି ବର୍ତ୍ତମାନ 54ଟା ଆମର ଲିଓପାର୍ଡ ଦେଖାଯାଉଛି। ତ ଲିଓପାର୍ଡ ସିଟି ହିସାବରେ ବର୍ତ୍ତମାନ କିଏ ଡିକ୍ଲେୟାର ହେଇଯାଇଛି? ବେଙ୍ଗାଲୁରୁ। ତ ଏଇଟାକୁ ଟିକେ ମନେ ରଖିବା। ବେଙ୍ଗାଲୁରୁର ଗୋଟେ ଜାଗା ଅଛି, ମାନେ କର୍ଣ୍ଣାଟକର ଗୋଟେ ରିଜନ, ଯାହାକୁ ଆମେ କହିପାରିବା ବେନରଘଟ୍ଟା ନ୍ୟାସନାଲ ପାର୍କ। ତ ଏଇ ବେନରଘଟ୍ଟା ନ୍ୟାସନାଲ ପାର୍କରେ ହିଁ ସବୁଠୁ ଅଧିକା ଆମର ଲିଓପାର୍ଡ ଦେଖାଯାଉଛି। ଏତିକି ବୁଝିହେଲା? ତ ଇଏ ଥିଲା ଆମର ଲିଓପାର୍ଡ ସିଟି ବୋଲି ୟାକୁ କୁହାଗଲା। ଆଗକୁ ଯିବା ନେକ୍ସଟ। ପୁଣି ଗୋଟେ ଆପଏଣ୍ଟମେଣ୍ଟ ପଚାରିଛି, who has recently been appointed as the 52nd Chief Justice, CJI? ଯାହାଙ୍କ ପାଇଁ ଆର୍ଟିକିଲ ଆମର କେତେ ଅଛି? ଆର୍ଟିକିଲ ନମ୍ବର ଆମର 125 ଅନୁସାରେ ତାଙ୍କର ଆପଏଣ୍ଟମେଣ୍ଟ ହୁଏ, ସୁପ୍ରିମକୋର୍ଟର ଯେଉଁ ଆର୍ଟିକିଲ ସବୁ ଆସେ। ତ CJI ଆମର ଯିଏ ରହିଲେ, ଇଣ୍ଡିଆର ଯିଏ ସବୁଠୁ ହେଡ୍, ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି, ବର୍ତ୍ତମାନ 52ତମ ବା ରିସେଣ୍ଟଲି କିଏ ଅଛନ୍ତି? ତ ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି ବର୍ତ୍ତମାନ କିଏ ଅଛନ୍ତି? ବି ଆର୍ ଗଭାଇ। ବି ଆର୍ ଗଭାଇ ବା ଆମେ କହିପାରିବା ଭୂଷଣ, ପଞ୍ଚାୟତ ବାଲା ଭୂଷଣ ହେଲା, ଭୂଷଣ ରାମକୃଷ୍ଣ ଗଭାଇ। ତାଙ୍କର ପୁରା ନାଁ ହେଉଛି ଭୂଷଣ ରାମକୃଷ୍ଣ ଗଭାଇ। ଆଉ ଇଏ କେତେ ନମ୍ବର ଅଛନ୍ତି? ଇଏ ଅଛନ୍ତି 52ତମ, 52nd Chief Justice of India। ତା ପୂର୍ବରୁ କିଏ ଥିଲେ? ତା ପୂର୍ବରୁ ଥିଲେ 51st, ଯାହାଙ୍କ ନାଁ ହେଉଛି ସଞ୍ଜୀବ ଖନ୍ନା। ଆଉ ତା ପୂର୍ବରୁ ଯଦି 50 ନମ୍ବର କହିବା, ଡି ୱାଇ ଚନ୍ଦ୍ରଚୂଡ଼, ୱାଇ ଭି ଚନ୍ଦ୍ରଚୂଡ଼ଙ୍କର ପୁଅ, ସିଏ ବି CJI ଥିଲେ। ଆଉ ଇଏ ଥିଲେ 49th number। 49 number ଆସିବେ ୟୁ ୟୁ ଲଳିତ, 48 number N V Ramana. ତା ପୂର୍ବରୁ 40 ଆମର 7 ନମ୍ବର ଆସିବେ ଏସ୍ ଏ ବୋବଡେ, 46 ନମ୍ବର ଆସିବେ ରଞ୍ଜନ ଗୋଗୋଇ। ଆଉ ତା ପୂର୍ବରୁ ଜଣେ ଆସିବେ ଦୀପକ ମିଶ୍ର, ଯିଏକି ଓଡ଼ିଶାର ଥିଲେ ହେଲା। ତ 45ରୁ 52 ପର୍ଯ୍ୟନ୍ତ ଆମେ ଏଇ ଜାଗାରେ ଡିସ୍କସନ୍ କରିଦେଲେ କି କିଏ କିଏ ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି ହିସାବରେ ଅଛନ୍ତି ଆଉ ତାଙ୍କୁ ଆପଏଣ୍ଟ କିଏ କରନ୍ତି। ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତିକୁ ଆମର ଆପଏଣ୍ଟ କିଏ କରନ୍ତି? ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ, ରାଷ୍ଟ୍ରପତି ତାଙ୍କୁ କ'ଣ କରିଥାନ୍ତି? ଆପଏଣ୍ଟ କରିଥାନ୍ତି, ଯିଏକି ଆମର ସୁପ୍ରିମ ବଡି ଜୁଡ଼ିସିଆରୀର ଆମର ସବୁଠୁ ହେଡ୍ ଆମେ କହିପାରିବା, ଯିଏକି ହେଲେ ଆମର ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ। ଆଗକୁ ଯିବା next question. Who has won the Pulitzer Prize for fiction in 2025? Pulitzer Prize, ଏବେ ଗୋଟେ ପୁଣି ନୂଆ ଜିନିଷ ଆସିଲା। ଆମେ ତ ପଢ଼ିଥିଲେ ପ୍ରିଜର, ଇଏ କ'ଣ? ଇଏ ହେଲା ପୁଲିତଜର। ତ ପୁଲିତଜର ପ୍ରାଇଜ୍ ଆମର କେଉଁ ଫିଲ୍ଡରେ ଦିଆଯାଏ? ଜର୍ଣ୍ଣାଲିଜିମ୍। ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଲା ଏଇଟା ଜର୍ଣ୍ଣାଲିଜିମ୍ ଫିଲ୍ଡରେ ଦିଆଯାଏ। ଆଉ କ'ଣ କହିପାରିବା? ମ୍ୟୁଜିକ୍ ଆଉ ଲିଟରେଚର। ଦେଖ, ସବୁଠୁ ଇମ୍ପୋର୍ଟାଣ୍ଟ ତ ଜର୍ଣ୍ଣାଲିଜିମ୍, ପ୍ରେସ୍, ମିଡ଼ିଆ ଏଇସବୁରେ ଦିଆଯାଏ, ନ୍ୟୁଜ୍ ପେପର। ତାକୁ ଛାଡ଼ିକି ମ୍ୟୁଜିକ୍ ଆଉ ଲିଟରେଚରରେ ମଧ୍ୟ ଆମର କ'ଣ ଦିଆଯାଏ? ଏଇ ପୁଲିଜର ପ୍ରାଇଜ୍ ଆମର ଦିଆଯାଏ। ଦେଖ, ଲେଖା ହେଇଛି ଫିକ୍ସନ୍। ଫିକ୍ସନ୍ ମାନେ ହେଉଛି ଏମିତି କିଛି ଷ୍ଟୋରି ଯେଉଁଟାକି ଇମାଜିନାରୀ ଥାଏ, ଇମାଜିନାରୀ କ୍ୟାରେକ୍ଟର, ଇମାଜିନାରୀ ଥିଙ୍ଗସ୍, ଏଇସବୁ କିଛି ଥାଏ, ତାକୁ ଫିକ୍ସନ୍ ବୋଲି କୁହାଯାଏ। ତ ପୁଲିଜର ପ୍ରାଇଜ୍ ଆମର 2025ରେ କାହାକୁ ମିଳିଛି? ତାଙ୍କର ନାଁ ହେଲା ପର୍ସିଭାଲ ଏଭରେଟ। ପର୍ସିଭାଲ ଏଭରେଟ, ଏଭରେଷ୍ଟ ନୁହେଁ, ପର୍ସିଭାଲ ଏଭରେଟ। ଆଉ ତାଙ୍କର ବହିର ନାଁ ଦେଖିପାରୁଥିବ ଜେମ୍ସ। ବହିର ନାଁ କ'ଣ? ଏଇଠି ଗୋଟେ କ୍ୟାରେକ୍ଟର ଅଛି ଜେମ୍ସ। ତ ଜେମ୍ସ ହେଉଛି ତାଙ୍କର ବୁକ୍ର ନାଁ ବା ଆମେ କହିପାରିବା ନୋଭେଲ, ଉପନ୍ୟାସର ନାଁ, ଯେଉଁଥିପାଇଁ କି ତାଙ୍କୁ କ'ଣ ମିଳିଛି? ପୁଲିତଜର ପ୍ରାଇଜ୍ ମିଳିଛି। ଆଉ ଏଇଟାକୁ ଆମେ କହିପାରିବା, ଏଇ ଯେଉଁ ପୁଲିତଜର ପ୍ରାଇଜ୍, ଏଇଟା ଜର୍ଣ୍ଣାଲିଜିମ୍ ଫିଲ୍ଡରେ ଆମର ଦିଆଯାଏ। କିଏ ଆକୁ ଷ୍ଟାର୍ଟ କରିଥିଲେ? ତାକୁ ଷ୍ଟାର୍ଟ କରିଥିଲେ ଜୋସେଫ ପୁଲିତଜର। କିଏ ଷ୍ଟାର୍ଟ କରିଥିଲେ? ଜୋସେଫ ପୁଲିତଜର ଆମର ଷ୍ଟାର୍ଟ କରିଥିଲେ। ତ ପର୍ସିଭାଲ ଏଭରେଟକୁ ଆମର ଦିଆହେଇଛି ଏଇ ବହିଟା ପାଇଁ। ଦେଖ, ଦିଆହେଇଛି Pulitzer Prize finalist James Percival Everett। ଏତିକି ବୁଝିହେଲା? ଆଗକୁ ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଆମର ଦିଆହେଇଛି, which state has become the second state after Mizoram? Mizoram ପରେ ଏମିତି କୋଉ ଗୋଟେ ରାଜ୍ୟ ଅଛି ଭାରତର to attain full functional literacy status? ସାକ୍ଷରତା ହାର କ'ଣ ଦିଆହେଇଛି? ସାକ୍ଷରତା ହାର ହିସାବରେ fully literate state, second fully literate state after Mizoram। ତାମାନେ ମିଜୋରାମର ହେଲା ଫାଷ୍ଟ ଫୁଲି ଲିଟରେଟ୍ ଷ୍ଟେଟ୍, ଯେଉଁଥିରେ କି ଏଇଟା ଆମେ ଲିଟରେଟ୍ ଷ୍ଟେଟ୍ ସେତେବେଳେ କହିପାରିବା ଯେତେବେଳେ 95%ରୁ ଅଧିକ ଲୋକମାନେ ସେଇଠି ଲିଟରେଟ୍ ଥିବେ, ତେବେ ତାକୁ ଫୁଲି ଲିଟରେଟ୍ ଷ୍ଟେଟ୍ ବା ଫୁଲି ସାକ୍ଷର ରାଜ୍ୟ ବୋଲି କହିପାରିବା, ସମସ୍ତେ ଲୋକମାନେ ପଢ଼ୁଥିବେ। ତାପରେ ବାକି ଯଦି ଆସିବା ଆମେ ସେକେଣ୍ଡ ହିସାବରେ ଆମର କେଉଁ ରାଜ୍ୟଟା ଅଛି? ତ ସେକେଣ୍ଡ ହିସାବରେ ଆମର ଅଛି ଗୋଆ।
ଗୋଆର ଯିଏକି ଚିଫ୍ ମିନିଷ୍ଟର ଦେଖିପାରୁଥିବ, ତାଙ୍କର ନାଁ ହେଲା ପ୍ରମୋଦ ସାୱନ୍ତ। ତ ସିଏ ଡିକ୍ଲେୟାର କରିଛନ୍ତି କି ଗୋଆ ଆମର ଫୁଲି ଲିଟରେଟ୍ ଷ୍ଟେଟ୍ ହେଇଯାଇଛି ଆଫ୍ଟର ମିଜୋରାମ। ସେକେଣ୍ଡ ଯଦି ମୁଁ କହିବି, 3 ନମ୍ବରରେ ବର୍ତ୍ତମାନ ପୁଣି କିଏ ଗୋଟେ ଆସିଗଲାଣି? ତ 3 ନମ୍ବରରେ ଆସିଗଲାଣି ତ୍ରିପୁରା। ବର୍ତ୍ତମାନ ତ୍ରିପୁରା ମଧ୍ୟ ଫୁଲି ଲିଟରେଟ୍ ଷ୍ଟେଟ୍ରେ 3 ନମ୍ବର କ୍ୟାଟେଗୋରୀରେ ଅଛି। ତ ଏଇସବୁକୁ ମନେ ରଖିବ କି 95%ରୁ ଅଧିକା ଯଦି ଲୋକମାନେ ସାକ୍ଷର ଥିବେ, ତାକୁ ଫୁଲି ଲିଟରେଟ୍ ଷ୍ଟେଟ୍ କୁହାଯିବ। ଯେଉଁଟାକି ଆମର ଗୋଟେ ସ୍କିମ୍ ଆସିଥିଲା ୟୁନିୟନ ଗଭର୍ଣ୍ଣମେଣ୍ଟର ଉଲ୍ଲାସ। ଉଲ୍ଲାସ ସ୍କିମ୍ ଅଣ୍ଡରରେ ଆମର ଯେଉଁଟାକୁ ଅଲଗାରେ ଆମର ନବ ଭାରତ ସାକ୍ଷରତା କାର୍ଯ୍ୟକ୍ରମ ବା ନ୍ୟୁ ଇଣ୍ଡିଆ ଲିଟରେସି ପ୍ରୋଗ୍ରାମ ବୋଲି କୁହାଯାଏ, ତା ଅଣ୍ଡରରେ ଯେଉଁଟାକି ଉଲ୍ଲାସ ସ୍କିମ୍ ବୋଲି କୁହାଯାଏ, ସେଇ ଅଣ୍ଡରରେ ଏଇ ରାଜ୍ୟମାନେ ଆମର ଲିଟରେଟ୍ ଷ୍ଟେଟ୍ ହିସାବରେ ମାନ୍ୟତା ପାଇଛନ୍ତି। ଏତିକି ବୁଝିହେଲା? ଆଗକୁ ଯିବା। ଇଏ ତ ଓଡ଼ିଶା ମାନେ ଇଣ୍ଡିଆର ଗୋଟେ ଷ୍ଟେଟ୍ ଗଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who has been appointed as the 26th Chief Election Commissioner? Chief Election Commissioner ମାନେ କ'ଣ? ଯିଏ ଇଲେକ୍ସନ୍ କରାଏ, ସେ ସୁପ୍ରିମ ବଡିକୁ ଇଲେକ୍ସନ୍ କମିଶନ ବୋଲି କୁହାଯାଏ। ତ ଇଲେକ୍ସନ୍ କମିଶନଟା ହେଉଛି ତିନିଟା ମେମ୍ବରର ବଡି, ତିନି ଜଣ ସଦସ୍ୟ ଥାଆନ୍ତି। ଗୋଟେ ହେଲେ ସିଇସି, ଯିଏକି ହେଉଛନ୍ତି ଚିଫ୍ ଇଲେକ୍ସନ୍ କମିଶନର। ତାଙ୍କ ସହିତ ଆମର କ'ଣ ଥାଆନ୍ତି? କ'ଣ ଥାଆନ୍ତି? ଆମର ଚିଫ୍ ଇଲେକ୍ସନ୍ କମିଶନର ଥାଆନ୍ତି। ଆଉ ତାଙ୍କ ସହିତ ଆମର ଥାଆନ୍ତି, ଗୋଟେ ମିନିଟ୍, ତାଙ୍କ ସହିତ ଥାଆନ୍ତି ଦୁଇ ଜଣ ଇଲେକ୍ସନ୍ କମିଶନ। କିଏ ଥାଆନ୍ତି? ଦୁଇ ଜଣ ଇଲେକ୍ସନ୍ କମିଶନର। ତ ଟୋଟାଲ ତିନି ଜଣ ମେମ୍ବରର ଗୋଟେ ବଡି ଥାଏ। ଗୋଟେ ଥାଆନ୍ତି ପ୍ରଥମତଃ ସିଇସି, ଚିଫ୍ ଇଲେକ୍ସନ୍ କମିଶନର, ତାକୁ ଛାଡ଼ିକି ଦୁଇ ଜଣ ଇଲେକ୍ସନ୍ କମିଶନର ଥାଆନ୍ତି। ତିନିଟା ମେମ୍ବର ଏଇଟା ଗୋଟେ ବଡି। ତ ବର୍ତ୍ତମାନ 26ତମ, 26 number chief election commissioner ହିସାବରେ କିଏ ହେଇଛନ୍ତି? ତାଙ୍କର ନାଁ ହେଉଛି ଜ୍ଞାନେଶ କୁମାର। ତାଙ୍କର ନାଁ କ'ଣ? ତାଙ୍କର ନାଁ ହେଉଛି ଜ୍ଞାନେଶ କୁମାର। ତ ଜ୍ଞାନେଶ କୁମାର କ'ଣ ଥିଲେ? ଇଏ ଆଗରୁ ଇସି ଥିଲେ, ମାନେ ଇଲେକ୍ସନ୍ କମିଶନର ଥିଲେ। ଯେତେବେଳେ ରାଜୀବ କୁମାର 25th number ଆଗରୁ ଚିଫ୍ ଇଲେକ୍ସନ୍ କମିଶନର ଥିଲେ, ସେଇ ଟାଇମ୍ରେ ଆମର ଜ୍ଞାନେଶ କୁମାର ଆଉ ସୁଖବୀର ସିଂ ସନ୍ଧୁ ତାଙ୍କୁ ଦୁଇ ଜଣ ହେଲ୍ପ କରିବା ପାଇଁ ଥିଲେ, ଯେଉଁମାନେ କି ଦୁଇ ଜଣ ଇଲେକ୍ସନ୍ କମିଶନ ଥିଲେ। ତାପରେ ଯେତେବେଳେ ୟାଙ୍କର ଟେନ୍ୟୁର ସରିଗଲା, ୟାଙ୍କର ଟେନ୍ୟୁର ସରିବା ପରେ କ'ଣ କରାଗଲା? ଏଇ ଦୁଇ ଜଣଙ୍କ ଭିତରୁ ୟାଙ୍କୁ କ'ଣ କରିଦିଆଗଲା? ଜ୍ଞାନେଶ କୁମାରକୁ ଚିଫ୍ ଇଲେକ୍ସନ୍ କମିଶନର କରିଦିଆଗଲା। ସେଇ ସୁଖବୀର ସିଂ ସନ୍ଧୁ ତ ରହିଲେ ରହିଲେ, ଆଉ ବର୍ତ୍ତମାନ ଏକ୍ସଟ୍ରା ଆଉ ଜଣେ କିଏ ଅଛନ୍ତି? ବିବେକ ଯୋଶୀ ଅଛନ୍ତି। ତ ଚିଫ୍ ଇଲେକ୍ସନ୍ କମିଶନର ହେଉଛନ୍ତି ଜ୍ଞାନେଶ କୁମାର, ଆଉ ସୁଖବୀର ସିଂ ସନ୍ଧୁ ଆଉ ବିବେକ ଯୋଶୀ ହେଉଛନ୍ତି ଇଲେକ୍ସନ୍ କମିଶନର। ତ ଏଇଟା ମନେ ରଖିବ, ୟାଙ୍କର ଚିଫ୍ ଇଲେକ୍ସନ୍ କମିଶନର ଯଦି ଆମେ ଦେଖିବା, ଜ୍ଞାନେଶ କୁମାର 26 ନମ୍ବର, 25 ନମ୍ବର ଥିଲେ ରାଜୀବ କୁମାର। ଇଲେକ୍ସନ୍ କମିଶନ କେବେ ଏଷ୍ଟାବ୍ଲିଶ ହେଇଥିଲା ଯଦି ଆମେ କହିବା, ତ ତମର କେବେ ହେଇଥିଲା? 25th of January, 25 ଜାନୁଆରୀ ଆମର ଯେଉଁଟାକି ଆସିବ 25 ଜାନୁଆରୀ 1950, ଏଇ ଦିନ ହିଁ ଆମର ବନା ହେଇଥିଲା ଇଲେକ୍ସନ୍ କମିଶନ। ତ ଏଇଟାକୁ ମନେ ରଖିବ। ଇଏ ତ ଗଲା। ତାପରେ ନେକ୍ସଟ ପଏଣ୍ଟ ଯଦି ଆମେ କହିବା, ଆଉ କ'ଣ ଆସିବ? ତ ଏଠି ଇମ୍ପୋର୍ଟାଣ୍ଟ ପଏଣ୍ଟ ଭିତରେ ଆସିବ ଇଲେକ୍ସନ୍ କମିଶନର, ଇଏ ସବୁ ତ କ୍ଲିୟର ହେଇଗଲା। ଇଏ ନୂଆ ମେମ୍ବର ଅଛନ୍ତି, ୟାଙ୍କ ନାଁଟାକୁ ଟିକେ ମନେ ରଖିବ, ହେଲା। ଆଗକୁ ଯିବା, ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଆମର ଦିଆହେଇଛି Asia's vertical lift bridge. Lift ମାନେ କ'ଣ? ଉଠେଇବ, ଗୋଟେ ଜିନିଷଟାକୁ ଉଠେଇବ, ଲିଫ୍ଟ କରିବା। ଭର୍ଟିକାଲ ମାନେ ଦେଖ ଏଇ ଡିରେକ୍ସନଟା, ମାନେ ଏମିତି କରିକି ସେ ଉପରକୁ ଉଠେଇବ। ଏଇ ଜିନିଷଟାକୁ ଏମିତି ଏମିତି କରିକି ଧୀରେ ଧୀରେ ଉପରକୁ ଉଠେଇବ, ତାକୁ କୁହାଯାଏ ଭର୍ଟିକାଲ ଡିରେକ୍ସନରେ ଉଠେଇବ। ଯେଉଁଟାର ନାଁ, ଗୋଟେ ବ୍ରିଜ୍ର ନାଁ ଦିଆହେଇଛି ପମ୍ବନ ବ୍ରିଜ୍। ପମ୍ବନ ବ୍ରିଜ୍ ତାର ନାଁ ଅଛି। ଆଗରୁ ଆକ୍ଚୁଆଲି ପମ୍ବନ ବ୍ରିଜ୍ ଥିଲା, ଏବେ ବର୍ତ୍ତମାନ ତାକୁ ନ୍ୟୁ ପମ୍ବନ ବ୍ରିଜ୍ ବୋଲି କୁହାହେଉଛି। ତ ଏଇଟା ଏସିଆର, ଭାରତର କେବଳ ନୁହେଁ, ଏସିଆର ଭର୍ଟିକାଲ ଲିଫ୍ଟ ବ୍ରିଜ୍, ମାନେ ଭର୍ଟିକାଲି ସେ ଗୋଟେ ଜିନିଷଟାକୁ, ବ୍ରିଜଟାକୁ ଉଠେଇ ଦେଉଛି। ଆଉ କେତେ ମିଟର ଉଠେଇ ଦେଉଛି? 17 ମିଟର ଉଠେଇ ଦେଉଛି। ମାନେ ଏଇଟା ଯେଉଁଟା ଦେଖୁଛ ନା, ଏଇଟା ଗୋଟେ ରେଲୱେ ଲାଇନଟା। ଏଇଟା ହେଉଛି ଗୋଟେ କ'ଣ? ରେଲୱେ ଲାଇନଟା, ଯେଉଁଟାକି ଗୋଟେ ସି ବ୍ରିଜ୍, ସମୁଦ୍ର ଉପରେ ଗୋଟେ ରେଲୱେ ବ୍ରିଜ୍ ବନା ହେଇଛି। ଏଇଟା ଯେଉଁ ଦେଖିପାରୁଥିବ, ଏପଟେ ଟ୍ରେନ୍ ଲାଇନ୍ ଅଛି, ଏପଟେ ଟ୍ରେନ୍ ଲାଇନ୍ ଅଛି, ଏଇ ମଝିରେ ସମୁଦ୍ର ଉପରେ କ'ଣ ଅଛି? ସେଇ ଟ୍ରେନ୍ ଲାଇନ୍ଟା ଜଏଣ୍ଟ କରାହେଇଛି। ଆଗରୁ କ'ଣ ଥିଲା? ଏମିତି ଟାଇପ୍ର, ମାନେ ଯେମିତି ଚେକ୍ ଗେଟ୍ ଥାଏ, ସେମିତି ଏମିତି ଖୋଲୁଥିଲା, ତଳ ଦେଇକି ଜାହାଜ ସବୁ ଆସୁଥିଲେ। କିନ୍ତୁ ବର୍ତ୍ତମାନ ସିଏ ଆଉ ଏମିତି ଖୋଲୁନି। ସେଟା କ'ଣ ହେଉଛି? ସେ ଉଠୁଛି, ଏମିତି ଲିଫ୍ଟ ହେଉଛି। ତ ଏଇଟା ଟୋଟାଲ ଆମର କ'ଣ ଅଛି? 2.07 କିଲୋମିଟର ଅଛି, ଯେଉଁଟାକି ଲିଫ୍ଟ କରୁଛି। ଇଣ୍ଡିଆର ପ୍ରଥମ vertical lift railway sea bridge, ରେଲୱେର ଗୋଟେ ବ୍ରିଜ୍ ଯେଉଁଟାକି ସମୁଦ୍ର ଉପରେ କରାହେଇଛି। ଏଇଟା ଏମିତି ଉପରକୁ ଉଠିଲେ ତା ତଳ ଦେଇକି ଏମିତି କ'ଣ ହେବ? ଜାହାଜ ଆସିବ। ତ ଏଇ ଯେଉଁ ଜିନିଷଟା ଆମର ବନା ହେଇଛି, ଏଇଟା ଆମର ପମ୍ବନ ଆଇଲ୍ୟାଣ୍ଡରେ ବନା ହେଇଛି। ପମ୍ବନ ଆଇଲ୍ୟାଣ୍ଡରୁ ଆମର ରାମେଶ୍ୱରମ ଭିତରେ, ଏଇ ଭିତରେ ଆମର ଜାଗାରେ, ତାମିଲନାଡ଼ୁରୁ ଷ୍ଟାର୍ଟ ହେଇକି ଆଇଲ୍ୟାଣ୍ଡ ଗୋଟେ ଜାଗା ଅଛି, ସେତିକି ଭିତରେ ଆମର ଏଇଟା ଆମର କ'ଣ ବନା ହେଇଛି? ବନା ହେଇଛି, ଯେଉଁଟାକି ପମ୍ବନ ଆମର ବ୍ରିଜ୍ ହେଲା।
ଏତିକି କ୍ଲିୟର ହେଇଗଲା। ତ 17 ମିଟର ଲିଫ୍ଟ କରୁଛି, 2.07 କିଲୋମିଟର ଟୋଟାଲ ତାର ଟ୍ରାକ୍ଟା ଅଛି। ତ ଏଇଟା ଆମର କେଉଁଠି ବନା ହେଇଛି? ତାମିଲନାଡ଼ୁରେ, ତାମିଲନାଡ଼ୁର କୋଷ୍ଟରେ ଆମର ଏଣ୍ଡରେ ବନା ହେଇଛି। ଆଗକୁ ଯିବା, ନେକ୍ସଟ କ୍ୱେଶ୍ଚିନ୍। ଆଉ ଏଟାକୁ ନରେନ୍ଦ୍ର ମୋଦି ଇନାଗୁରେଟ୍ କରିଛନ୍ତି, ଏଇଟା ବି ତମେ ଜାଣିଥିବ। ଆଗକୁ ଯିବା। ଆଗକୁ ଯିବା ପୂର୍ବରୁ ପିଲାମାନେ ଦେଖ, ଯଦି ତମେ RI ପାଇଁ ପ୍ରିପେୟାର ହେଉଛ କିମ୍ବା SI ପାଇଁ ପ୍ରିପେୟାର ହେଉଛ, ତ ତମମାନଙ୍କ ପାଇଁ ସବୁଠୁ ବେଷ୍ଟ ଗୋଟେ ବେଚ୍ ଅଛି, ସିଏ ହେଲା ଚୟନ ବେଚ୍। ଏଠି RIର ପ୍ରି, ମେନ୍ସ, ତା ସହିତ SIର ପ୍ରାକ୍ଟିସ୍, ସବୁ କିଛିର ଗୋଟେ କମ୍ବାଇନ୍ଡ ଗୋଟେ ବେଚ୍ ଅଛି, ପ୍ରାକ୍ଟିସ୍ ବେଚ୍। ସିଏ ରହିଲା ଆମର କ'ଣ? ଚୟନ ବେଚ୍। ତ ୟାର ପ୍ରାଇସ୍ କିଛି ସମଥିଙ୍ଗ ଏବେ ଟିକେ ବଢ଼ିଯାଇଛି, ଯେହେତୁ SI ବି ଇନକ୍ଲୁଡ଼ କରାଯାଇଛି। ଏବେ RI pre ପଢ଼ା ହେଉଛି, ପରେ ପରେ RI mens ମଧ୍ୟ ପଢ଼ାଯିବ। ତ ଏଇଟା ହେଉଛି ଗୋଟେ କମ୍ପ୍ଲିଟ୍ ବେଚ୍। ୟାର ପ୍ରାଇସ୍ ଆମର କିଛି ତମର 799 କି 699 ଏମିତି କିଛି ଡିସକାଉଣ୍ଟ ହେଇକି ଅଛି। ତ ଏତିକି କିଛି ୟାର ପ୍ରାଇସ୍ ରହିଛି। ଚୟନ ବେଚ୍, ଏଟାକୁ ତୁମେ ପରଚେସ୍ କରିପାରିବ ଯଦି ତୁମେ ସବୁକିଛି ଏକ୍ଜାମ୍ ପାଇଁ ପ୍ରିପେୟାର ହେବା ପାଇଁ ଚାହୁଁଛ। ନେକ୍ସଟ ଦେଖ, ପୁଣି ଆସିବ ଗୋଟେ କ୍ୱେଶ୍ଚିନ୍ ନରେନ୍ଦ୍ର ମୋଦିଙ୍କ ଆୱାର୍ଡ ବିଷୟରେ। ତ କହିଛି, which country recently honoured Prime Minister Narendra Modi with its highest civilian award, Mitra Vibhushan? ତ କହିଛି, ଆମର ଯେମିତି ଥାଏ ପଦ୍ମ ବିଭୂଷଣ, ତାଙ୍କର କ'ଣ ଅଛି? ମିତ୍ର ବିଭୂଷଣ। ତ ନରେନ୍ଦ୍ର ମୋଦିକୁ କେଉଁ କଣ୍ଟ୍ରି ମିତ୍ର ବିଭୂଷଣ ଆୱାର୍ଡ ଦେଇଛି? ତ ମିତ୍ର ବିଭୂଷଣ ଏଇଟା ଆମର କିଏ ଦେଇଛି? ଆମର ମିତ୍ର ଦେଶ, ଯାହାର ନାଁ ହେଲା ଶ୍ରୀଲଙ୍କା। ଶ୍ରୀଲଙ୍କାର ହେଉଛି, ଇଏ ହେଉଛି ହାଇଏଷ୍ଟ ଆୱାର୍ଡ। ଶ୍ରୀଲଙ୍କାର ହାଇଏଷ୍ଟ ଆୱାର୍ଡ, ସିଭିଲିଆନ ଆୱାର୍ଡର ନାଁ ହେଉଛି ଆମର କ'ଣ? ଯେମିତି ଆମର ଭାରତ ରତ୍ନ, ତାଙ୍କର ସେମିତି ହେଲା ମିତ୍ର ବିଭୂଷଣ। ତ ମିତ୍ର ବିଭୂଷଣ ଏଟାକୁ ଆମେ କେମିତି ମନେ ରଖିବା? ଆମର ଇଣ୍ଡିଆ ଆଉ ଶ୍ରୀଲଙ୍କା ଭିତରେ କ'ଣ ହୁଏ? ଇଣ୍ଡିଆ ଆଉ ଶ୍ରୀଲଙ୍କା ଭିତରେ ଗୋଟେ ମିଲିଟାରୀ ଏକ୍ସରସାଇଜ ହୁଏ, ଯାହାର ନାଁ ହେଉଛି ମିତ୍ର ଶକ୍ତି। କ'ଣ ତା ନାଁ? ମିତ୍ର ଶକ୍ତି। ତ ଏଇଠୁ ଆମେ ମନେ ରଖିପାରିବା କି ମିତ୍ର ବିଭୂଷଣ ଶ୍ରୀଲଙ୍କା ଗଭର୍ଣ୍ଣମେଣ୍ଟର ହାଇଏଷ୍ଟ ଆୱାର୍ଡ, ଯେଉଁଟାକି ବର୍ତ୍ତମାନ କାହାକୁ ଦିଆହେଇଛି? ନରେନ୍ଦ୍ର ମୋଦିଙ୍କୁ ଦିଆହେଇଛି। ଏତିକି କ୍ଲିଅର ହେଇଗଲା। ତ ଇଏ ଶ୍ରୀଲଙ୍କା ଗଭର୍ଣ୍ଣମେଣ୍ଟର ହାଇଏଷ୍ଟ ଆୱାର୍ଡ। ଆଉ ଏଇଟାକୁ କିଏ ଦେଇଛନ୍ତି? ତାଙ୍କର ପ୍ରେସିଡେଣ୍ଟ, ଯାହାଙ୍କ ନାଁ ହେଲା ଅନୁରା କୁମାରା ଦିସାନାୟକେ। ତାଙ୍କର ନାଁ କ'ଣ? ପ୍ରେସିଡେଣ୍ଟ ଶ୍ରୀଲଙ୍କାର ଅନୁରା କୁମାରା ଦିସାନାୟକେ। ତ ସିଏ ତାଙ୍କୁ, ଆମ ନରେନ୍ଦ୍ର ମୋଦିଙ୍କୁ ଏଇ ଆୱାର୍ଡଟା ଦେଇଛନ୍ତି। ଆଗକୁ ଯିବା ନେକ୍ସଟ। ନେକ୍ସଟ କ୍ୱେଶ୍ଚିନ୍ ଆମର କ'ଣ ଦିଆହେଇଛି? Who won the women's single title in the Australian Open 2025? Australian Open ଦେଖ, ମେଲ୍ କ୍ୟାଟାଗୋରୀରେ ଜିତିଛନ୍ତି ଜାନିକ୍ ସିନର, ଯିଏକି ଆମର ଜଣେ ପ୍ଲେୟର, ବହୁତ ଭଲ ପ୍ଲେୟର ସିଏ ମେଲ୍ କ୍ୟାଟାଗୋରୀରେ। ଆଉ ମ୍ୟାଡିସନ୍ କିଜ୍ ତାଙ୍କର ପ୍ରଥମ ଟାଇଟଲ୍ ଜିତିଛନ୍ତି, ଯେଉଁଟାକି ଆମର କେଉଁ କ୍ୟାଟାଗୋରୀରେ? ଫିମେଲ୍ କ୍ୟାଟାଗୋରୀରେ, ଓମେନ୍ସ କ୍ୟାଟାଗୋରୀରେ ଇଏ ଆମର ଏଇ ଟାଇଟଲ୍ଟାକୁ ପ୍ରଥମ ଜିତିଛନ୍ତି। ତ ଅଷ୍ଟ୍ରେଲିଆନ୍ ଓପନ୍ରେ ଆମର ଆରିଆଙ୍କା ସାବାଲେଙ୍କାକୁ ହରେଇକି ମ୍ୟାଡିସନ୍ କି, ଯିଏକି ଆମର ଆମେରିକାରୁ ବିଲଙ୍ଗ କରନ୍ତି, କେଉଁ ଜାଗାରୁ? ଆମେରିକାରୁ ବିଲଙ୍ଗ କରନ୍ତି, ସିଏ ଆମର କ'ଣ କରିଛନ୍ତି? ସିଏ ହରେଇଛନ୍ତି କାହାକୁ? ଆରିଆନା ସାବାଲେଙ୍କା, ଯିଏକି ଆମର ବେଲାରୁସର ଜଣେ ପ୍ଲେୟର ହେଲା, ଜଣେ ଫିମେଲ୍ ପ୍ଲେୟର। ତାଙ୍କୁ ହରେଇକି ଆମେରିକାର ମ୍ୟାଡିସନ୍ କିଜ୍ ତାଙ୍କର ପ୍ରଥମ ମେଡେନ୍ ଟାଇଟଲ୍ ଜିତି ଯାଇଛନ୍ତି। ଆଚ୍ଛା, ଏଇଠି ଆମେ ଜାଣିବା କି ଅଷ୍ଟ୍ରେଲିଆନ୍ ଓପନ୍ କ'ଣ। ନିଓମି ଓସାକା, ଇଏ ଆମର କେଉଁ ଜାଗାରୁ? ଇଏ ହେଲେ ଜାପାନର ଜଣେ ପ୍ଲେୟର ହେଲା। ଆଉ ଇଗା ସ୍ୱେତେକ, ଇଏ ଆମର କେଉଁ ଜାଗାର? ଇଏ ହେଲେ ପୋଲାଣ୍ଡର। ଏବେ ଆମେ ଜାଣିବା କି ଅଷ୍ଟ୍ରେଲିଆନ୍ ଓପନ୍ କ'ଣ। ତ ତମେ ଜାଣିଥିବ କି ଯେଉଁ ଓପନ୍ ରହିଲା, ଏଗୁଡ଼ା ଆମର କେଉଁ ଜାଗାରେ ଥାଏ? ଇଏ ସବୁ ଆମର ଥାଏ ଟେନିସ୍ରେ। କେଉଁ ଜାଗାରେ ଥାଏ? ଟେନିସ୍ରେ। ବର୍ଷରେ ଆମର ଚାରିଟା ଓପନ୍ ହୁଏ, ଯେଉଁଟାକି ଗୋଟେ ଇଣ୍ଟରନ୍ୟାସନାଲ୍ ଓପନ୍, ଚାରିଟା ଇଣ୍ଟରନ୍ୟାସନାଲ୍ ଇଭେଣ୍ଟ, ଯାହାକୁ ଆମେ ପ୍ରଥମେ କହିପାରିବା, ସବୁଠୁ ପ୍ରଥମେ ଜାନୁଆରୀ ଫେବୃଆରୀରେ ହୁଏ, ଅଷ୍ଟ୍ରେଲିଆନ୍ ଓପନ୍ ହୁଏ ହେଲା। ଅଷ୍ଟ୍ରେଲିଆନ୍ ଓପନ୍ ଯେଉଁଟାକି ଆମର ତମର ହାର୍ଡ଼ କୋର୍ଟରେ ଖେଳାଯାଏ। ନେକ୍ସଟ ଆସିବ ଆମର ତାପରେ ପରେ ମାର୍ଚ୍ଚ ଏପ୍ରିଲ ଆଡ଼କୁ ଗୋଟେ ଖେଳ ହୁଏ, ଯାହାକୁ ଆମର ଫ୍ରେଞ୍ଚ ଓପନ୍ ବୋଲି କୁହାଯାଏ। ଫ୍ରେଞ୍ଚ ଓପନ୍ ବା ରୋଲାଣ୍ଡ ଗ୍ୟାରୋସ୍ ବୋଲି କୁହାଯାଏ। ଏଇଟା କ୍ଲେ କୋର୍ଟରେ ଖେଳାଯାଏ। ନେକ୍ସଟ ଆସିବ ୱିମ୍ବଲେଡନ୍। ୱିମ୍ବଲେଡନ୍, ଯାହାକୁ UK open ବୋଲି କୁହାଯାଏ, ଏଟା ଆମର ପ୍ୟାରିସ୍ ଫ୍ରାନ୍ସରେ ଖେଳାଯାଏ। ଏଟା ମେଲବର୍ଣ୍ଣ ଅଷ୍ଟ୍ରେଲିଆରେ। ଆଉ ୱିମ୍ବଲେଡନ୍ ଆମର ଲଣ୍ଡନ ୟୁକେରେ ଖେଳାଯାଏ। ଏଟା ହେଉଛି ସବୁଠୁ ଓଲ୍ଡେଷ୍ଟ ୱିମ୍ବଲେଡନ୍ ବା UK open. ଆଉ ସବୁଠୁ ଲାଷ୍ଟରେ ଆସିବ US open. US open ସବୁଠୁ ଲାଷ୍ଟ ଇଭେଣ୍ଟ, ଯେଉଁଟାକି ଡିସେମ୍ବର ପାଖାପାଖି ହୁଏ। ଇଏ ଆମର କିଛି ମେ ଜୁନ୍, ଇଏ ଜୁନ୍ ଏଣ୍ଡ ଜୁଲାଇ ପାଖାପାଖି, ଇଏ ଆମର ଅକ୍ଟୋବର ନଭେମ୍ବରରେ ହୁଏ। ତ ଚାରିଟା ଓପନ୍ ଆମର ବର୍ଷରେ ହୁଏ, ଯେଉଁଟାକି ଟେନିସ୍ର, ଯେଉଁଥିରେ କି men category, women category, mixed category, doubles category, ବହୁତ ସାରା ଖେଳାଯାଏ। ତ ସିଙ୍ଗଲ କ୍ୟାଟାଗୋରୀରେ, ଓମେନ୍ସ କ୍ୟାଟାଗୋରୀରେ ଆମର କିଏ ଜିତିଛନ୍ତି? ମ୍ୟାଡିସନ୍ କି। କାହାକୁ ହରେଇକି? ଆରିଆନା ସାବାଲେଙ୍କା। ଆଉ ତମର ମେଲ୍ କ୍ୟାଟାଗୋରୀରେ କିଏ ଜିତିଛନ୍ତି? ଜାନିକ୍ ସିନର। ଏତିକି କ୍ଲିୟର ହେଇଗଲା। ଆଗକୁ ଯିବା। ପ୍ରଥମ ଅଷ୍ଟ୍ରେଲିଆନ୍ ଓପନ୍ ଏଇଠି ସରିଗଲା ହେଲା। ଆଗକୁ ଯିବା ନେକ୍ସଟ।
ଦିଆହେଇଛି, who was recently appointed as the CEO of UIDAI? UIDAI ଏଇଟା ହେଉଛି କ'ଣ? Unique Identification ଦିଏ ହେଲା ତମକୁ, Unique Identification Authority of India। ଇଏ ହେଲା ଆମର ତାର ଫୁଲ୍ ଫର୍ମ UIDAI। ତ UIDAI ର କାମ କ'ଣ? ଇଏ ଆଧାର କାର୍ଡ଼ ଇସ୍ୟୁ କରିଥାଏ। କ'ଣ କରେ? ଯେତିକି ବି ତମେ ଆଧାର କାର୍ଡ଼ ଦେଖୁଛ, 12ଟା ଡିଜିଟ୍ର ନମ୍ବରର ଯେଉଁ ଆଧାର କାର୍ଡ଼ ଦେଖୁଛ, ଆଧାର କାର୍ଡ଼ ଇସ୍ୟୁ କିଏ କରିଥାଏ? UIDAI। ତ UIDAI ର ପ୍ରଥମ ଏବେ ବର୍ତ୍ତମାନ CEO ହିସାବରେ କିଏ ଆପଏଣ୍ଟ ହେଇଛନ୍ତି ରିସେଣ୍ଟଲି? ତାଙ୍କର ନାଁ ହେଉଛି କ'ଣ? ଭୁବନେଶ କୁମାର। ତାଙ୍କର ନାଁ କ'ଣ? ଭୁବନେଶ କୁମାର। ବାକି ଯଦି କହିବା ଏଇ ଦୁଇ ଜଣ, ବି ଆର୍ ସୁବ୍ରମଣ୍ୟମ, ଇଏ ବର୍ତ୍ତମାନ CEO ଅଛନ୍ତି କାହାର? ନୀତି ଆୟୋଗର। କ'ଣ ଅଛନ୍ତି? ନୀତି ଆୟୋଗର CEO ଅଛନ୍ତି। ସେମିତି ନନ୍ଦନ ନିଲକାନି, ଇଏ ହେଉଛନ୍ତି କୋ ଫାଉଣ୍ଡର ବା ଆମେ କହିପାରିବା ତୁମର ଜଣେ ଲିଡର କାହାର? ଇନଫୋସିସ୍ର। ଇନଫୋସିସ୍ର କୋ ଫାଉଣ୍ଡର ହେଉଛନ୍ତି ଆମର ଇଏ ନନ୍ଦନ ନିଲକେନି। ଆଉ ଅମିତାଭ କାନ୍ତ କି ଇଏ ବି ନୀତି ଆୟୋଗ ସହିତ ରିଲେଟେଡ୍, ସେ ଆଗରୁ ନୀତି ଆୟୋଗର CEO ଥିଲେ। ଏତିକି କ୍ଲିୟର ହେଇଗଲା। ଆଗକୁ ଯିବା ନେକ୍ସଟ କ୍ୱେଶ୍ଚିନ୍। ଆପଏଣ୍ଟମେଣ୍ଟ ପରେ ପୁଣି ଆମର ଦେଇଛି ଗୋଟେ ବୁକ୍ସ ଆଣ୍ଡ ଅଥର ବିଷୟରେ ଦେଇଛି ହେଲା, ବା ଆମେ କହିପାରିବା ଏୱାର୍ଡସ୍ ବିଷୟରେ କହିପାରିବା। ଏୱାର୍ଡସ୍ କହିଛି ଇଣ୍ଟରନ୍ୟାସନାଲ ବୁକର ପ୍ରାଇଜ୍, ଯାହାକୁ ଅଲଗାରେ ଆମେ ମେନ୍ ବୁକର ପ୍ରାଇଜ୍ ବୋଲି କହିଥାଉ। ଆଗରୁ ଆମେ କହୁଥିଲେ ଇଣ୍ଟରନ୍ୟାସନାଲ ବୁକର ପ୍ରାଇଜ୍, ବର୍ତ୍ତମାନ ତାକୁ ମେନ୍ ବୁକର ପ୍ରାଇଜ୍ କହୁଛେ। କ'ଣ ପାଇଁ? କ'ଣ ପାଇଁ ନା ମେନ୍ ଫାଉଣ୍ଡେସନ ଦ୍ୱାରା ତାକୁ କିଣା ହେଇଯାଇଛି, ତ ମେନ୍ ବୁକର ପ୍ରାଇଜ୍ ବୋଲି ଆମେ କହୁଛେ। 2025ରେ ମନେ ରଖିଥିବ, ଇଏ ହେଲା ଲିଟରେଚରର, ସାହିତ୍ୟର ସବୁଠୁ ବଡ଼ ହାଇଏଷ୍ଟ ଅନର। ସାହିତ୍ୟର ସବୁଠୁ ହାଇଏଷ୍ଟ ଅନରର ନାଁ ହେଉଛି ଆମର କ'ଣ? ତାର ନାଁ ହେଉଛି ଆମର ତମର ଇଣ୍ଟରନ୍ୟାସନାଲ ବୁକର ପ୍ରାଇଜ୍ ବା ମେନ୍ ବୁକର ପ୍ରାଇଜ୍, ଯେଉଁଟାକି ୟୁକେରୁ ପ୍ରତ୍ୟେକ ବର୍ଷ ଦିଆଯାଏ। ଏମିତି କିଛି ବହି ଯେଉଁଟାକି ଇଂଲିଶରେ ଲେଖା ହେଇଥିବ, ଓନ୍ଲି ଇଂଲିଶରେ ଲେଖା ହେଇଥିବ କିମ୍ବା ଇଂଲିଶରେ ଟ୍ରାନ୍ସଲେଟ୍ ହେଇଥିବ, କେଉଁ ଜାଗାରେ ପବ୍ଲିଶ କରାହେଇଥିବ? ୟୁକେ ଆଉ ଆୟାରଲାଣ୍ଡରେ ପବ୍ଲିଶ କରାଯାଇଥିବ, ଇଂଲିଶରେ ଲେଖା ହେଇଥିବ କିମ୍ବା ଅଲଗା କିଛି ବହିକୁ ଇଂଲିଶରେ ଟ୍ରାନ୍ସଲେଟ୍ ହେଇଥିବ ଆଉ ପବ୍ଲିଶ ହେଇଥିବ ୟୁକେ ଆଉ ଆୟାରଲାଣ୍ଡରେ। ତ ଏଇଠି ଆମର ୟୁକେ ଗଭର୍ଣ୍ଣମେଣ୍ଟ ଦ୍ୱାରା ପ୍ରତ୍ୟେକ ବର୍ଷ ଦିଆଯାଏ ଇଣ୍ଟରନ୍ୟାସନାଲ ବୁକର ପ୍ରାଇଜ୍। ବର୍ତ୍ତମାନ ଆମର 2025ରେ ଜଣକୁ ଦିଆହେଇଛି, ଜଣେ ରାଇଟର ଯିଏକି ହିନ୍ଦୀ ଭାଷାରେ ଲେଖିଥିଲେ, ତାକୁ ଇଂଲିଶର ଟ୍ରାନ୍ସଲେଟ୍ କରାହେଇଛି। ସେ ବହିର ନାଁ ହେଉଛି ହାର୍ଟ ଲ୍ୟାମ୍ପ। ହାର୍ଟ ଲ୍ୟାମ୍ପ ତାଙ୍କ ପାଖକୁ ଯେଉଁମାନେ ସାହାଯ୍ୟ ମାଗିବା ପାଇଁ ଆସନ୍ତି, ତାଙ୍କ ଉପରେ ବେସ୍ କରିକି, ତାଙ୍କ ଦୁଃଖ କଷ୍ଟ ଉପରେ ବେସ୍ କରିକି ଏଇ ବହିଟାକୁ ସିଏ ଲେଖିଛନ୍ତି। ଦେଖ, ଏଇଟା ହେଲା ବୁକର ପ୍ରାଇଜ୍ର ଚିତ୍ର। ତ ତାଙ୍କର ନାଁ କ'ଣ? ଇଏ ହେଉଛନ୍ତି ଆମର ବାନୁ ମୁସ୍ତାକ। ତାଙ୍କର ନାଁ କ'ଣ? ବାନୁ ମୁସ୍ତାକ। ବହିର ନାଁ କ'ଣ? ହାର୍ଟ ଲ୍ୟାମ୍ପ। ତ ଏଇଟା ମନେ ରଖିଥିବ। ନେକ୍ସଟ ଯଦି କହିବା ଅରୁନ୍ଧତୀ ରୟ, ଇଏ ହେଉଛନ୍ତି ପ୍ରଥମ ଭାରତୀୟ ଯାହାଙ୍କୁ 1997ରେ ବୁକର ପ୍ରାଇଜ୍ ମିଳିଛି। ପ୍ରଥମ ଭାରତୀୟ କ'ଣ ପାଇଁ? ତାଙ୍କର ଗୋଟେ ବହି ଅଛି ଗଡ୍ ଅଫ୍ ସ୍ମଲ୍ ଥିଙ୍ଗସ୍। ଏଇଟା ଏକ୍ଜାମରେ ବହୁତ ଥର ପଚାରେ। ଗଡ୍ ଅଫ୍ ସ୍ମଲ୍ ଥିଙ୍ଗସ୍, ଏଇ ବହି ପାଇଁ ତାଙ୍କୁ କ'ଣ ମିଳିଛି? ବୁକର ପ୍ରାଇଜ୍ ମିଳିଛି। ଆଗକୁ ଯିବା ନେକ୍ସଟ କ୍ୱେଶ୍ଚିନ୍। ଇଏ ଗୋଟେ ଆୱାର୍ଡ ଗଲା, ବୁକ୍ସ ଗଲା। ଆଗକୁ ଯିବା ନେକ୍ସଟ କ୍ୱେଶ୍ଚିନ୍। ଏବେ ଗୋଟେ ପଚାରିଲା ସମିଟ୍, କନଫରେନ୍ସ ସମିଟ୍ ବିଷୟରେ ପଚାରିଲା। Where was the 2025 World Hydrogen Summit held? World Hydrogen Summit। ଏବେ ତମେ ଜାଣିଥିବ, ଇଣ୍ଡିଆ ଧୀରେ ଧୀରେ ଆମର ସଷ୍ଟେନେବଲ୍ ଏନର୍ଜି ଆଡ଼କୁ ଗତି କରୁଛି, ତା ସହିତ ରିନ୍ୟୁଏବଲ୍ ଏନର୍ଜି ଆଡ଼କୁ ଗତି କରୁଛି। ତ ରିନ୍ୟୁଏବଲ୍ ଏନର୍ଜିର ଗୋଟେ ସୋର୍ସ ହେଉଛି ହାଇଡ୍ରୋଜେନ୍। CNG ଚାଲୁଥିଲା, ବର୍ତ୍ତମାନ ହାଇଡ୍ରୋଜେନ୍ ଉପରେ ଆସିଲାଣି। Hydrogen train, hydrogen bus, hydrogen auto, ଏଇସବୁ କିଛି। ତ ହାଇଡ୍ରୋଜେନ୍ର କେମିତି ଆଗକୁ ଯାଇକି ରିନ୍ୟୁଏବଲ୍ ଏନର୍ଜିରେ କନଭର୍ଟ କରିହେବ, ତାର ମାନେ ଯେମିତିକି ସଷ୍ଟେନେବଲ୍ ଡେଭଲପମେଣ୍ଟ ହେଇପାରିବ, ସେଥିପାଇଁ ହାଇଡ୍ରୋଜେନ୍ର ପାୱାରକୁ ଆଉ କେମିତି ବଢ଼ାଯିବ, କ'ଣ କ'ଣ କରାଯିବ, ସେସବୁ ଉପରେ ଚର୍ଚ୍ଚା ଚାଲିଥିଲା ହାଇଡ୍ରୋଜେନ୍ ଉପରେ ବେସ୍ କରିକି। ତ ସେଇଟା ଆମର କେଉଁ ଜାଗାରେ ହେଇଥିଲା? ସେଇଟା ବର୍ତ୍ତମାନ ହେଇଛି ରୋଟରଡ୍ୟାମ୍, ନେଦରଲ୍ୟାଣ୍ଡ। ନେଦରଲ୍ୟାଣ୍ଡ କଣ୍ଟ୍ରିର ଗୋଟେ ଜାଗା ଯାହାର ନାଁ ହେଲା ରୋଟରଡ୍ୟାମ୍। ଏଇ ଜାଗାରେ ଆମର ଏଇ କନଫରେନ୍ସଟା ହେଇଛି। ଏଇଟାକୁ ଟିକେ ମନେ ରଖିଥିବ। ଆଗକୁ ଯିବା। ନେକ୍ସଟ ଦିଆହେଇଛି, who has recently become the chairman of 23rd Law Commission? 23rd Law Commission, ଯେଉଁଟାକି 2024ରୁ ଷ୍ଟାର୍ଟ ହେଇକି 3 ବର୍ଷ କାଳ 2027 ପର୍ଯ୍ୟନ୍ତ ରହିବ, 3 ଇୟର୍ସ ଆମର ରହିବ। ଆଉ ଏଇ ଲ କମିଶନ ରିଲେଟେଡ୍ କୋଶ୍ଚିନ୍ CGL, CHSL, Odisha ଗଭର୍ଣ୍ଣମେଣ୍ଟର ପଚାରେ ହେଲା। ତ 23rd ଲ କମିଶନ ବର୍ତ୍ତମାନ ଚାଲିଛି, 2024ରୁ ଷ୍ଟାର୍ଟ ହେଇକି 27ରେ ସରିବ। ତ ତାର ବର୍ତ୍ତମାନ ହେଡ୍ ହିସାବରେ ଜଣେ ସୁପ୍ରିମକୋର୍ଟର ଜଜ୍କୁ, ରିଟାୟାର୍ଡ ଜଜ୍କୁ ଆପଏଣ୍ଟ କରାଯାଇଛି, ଯାହାଙ୍କ ନାଁ ହେଉଛି କ'ଣ? ଦିନେଶ ମହେଶ୍ୱରୀ। ତାଙ୍କର ନାଁ କ'ଣ? ଦିନେଶ ମହେଶ୍ୱରୀ। ସେ ସୁପ୍ରିମକୋର୍ଟର ଜଜ୍ ହିସାବରେ ଆଗରୁ କାମ କରିଥିଲେ, ଯିଏକି ବର୍ତ୍ତମାନ ଲ କମିଶନର ବା ଆଇନ କମିଶନର ଚେୟାରମ୍ୟାନ୍ ଅଛନ୍ତି। ଆଗକୁ ଯିବା ନେକ୍ସଟ। ନେକ୍ସଟ ଗୋଟେ ଆମର ଡିଫେନ୍ସ ରିଲେଟେଡ୍ ବା ସ୍ପେସ୍ ଉପରେ ଆମର ଗୋଟେ କ୍ୱେଶ୍ଚିନ୍ ଦିଆହେଇଛି। Who has Become the second Indian, ଏଇ ଟର୍ମଟା ମନେ ରଖିଥିବ, second Indian to go to space. ସ୍ପେସ୍କୁ, ମହାକାଶକୁ ଯାଇଥିବା ଭାରତୀୟ, ଦ୍ୱିତୀୟ ଭାରତୀୟ ସିଏ। ପ୍ରଥମ କିଏ ଥିଲେ? ପ୍ରଥମ 1984ରେ ରାକେଶ ଶର୍ମା ଯାଇଥିଲେ। କିଏ ଯାଇଥିଲେ? ରାକେଶ ଶର୍ମା ଯାଇଥିଲେ 1984ରେ। ପରେ ପରେ ସେକେଣ୍ଡ ଇଣ୍ଡିଆନ୍ ହିସାବରେ 2025ରେ କିଏ ଯାଇଛନ୍ତି? ଯାହାଙ୍କ ନାଁ ଏଇଠି ଫଟୋରେ ତମେ ଦେଖିପାରୁଥିବ, ଉତ୍ତରପ୍ରଦେଶର ଜଣେ, ଯିଏକି ଆର୍ମିରେ ଆମର, ସରି, ଏୟାରଫୋର୍ସରେ ଆମର ପାଇଲଟ ହିସାବରେ କାମ କରୁଥିଲେ। ତା ସହିତ ସିଏ ଆମର ଜଣେ ସାଇଣ୍ଟିଷ୍ଟ ମଧ୍ୟ, ରକେଟ୍ ସାଇଣ୍ଟିଷ୍ଟ ମଧ୍ୟ। ତ ଇଏ ଯେଉଁ ସାଇଣ୍ଟିଷ୍ଟ ରହିଲେ ତାଙ୍କୁ ଆମର, ସରି, ସାଇଣ୍ଟିଷ୍ଟ ମୁଁ କହୁଛି, ଇଏ ହେଉଛନ୍ତି ଆମର ଜଣେ ଆଷ୍ଟ୍ରୋନଟ୍, ମହାକାଶଚାରୀ, ଯିଆଙ୍କ ନାଁ ହେଉଛି ଶୁଭାଂଶୁ ଶୁକ୍ଲା। ତ ଶୁଭାଂଶୁ ଶୁକ୍ଲା ଉତ୍ତରପ୍ରଦେଶରୁ ବିଲଙ୍ଗ କରନ୍ତି। ବାକି ତିନି ଜଣ କ୍ରୁ ମେମ୍ବରମାନଙ୍କ ସହିତ ସେ ଯାଇଥିଲେ କେଉଁଠି? ଏଠି ତମେ ଦେଖିପାରୁଥିବ, "Shubhanshu lift off, India smiles." ତ ଇଣ୍ଡିଆର ଇଏ ଜଣେ ଆଷ୍ଟ୍ରୋନଟ୍, ମହାକାଶଚାରୀ। ଇଏ ହେଉଛନ୍ତି ଫାଷ୍ଟ ଇଣ୍ଡିଆନ୍ ଆଷ୍ଟ୍ରୋନଟ୍, ପ୍ରଥମ ଭାରତୀୟ ମହାକାଶଚାରୀ ଯିଏକି to go to ISS, International Space Station. ତମେ ଯାଇକି ଯେମିତି ରେଲୱେର ଗୋଟେ ଷ୍ଟେସନରେ ଅଟକୁଛ, ସେମିତି ମହାକାଶରେ ବି ରହିବାର ଗୋଟେ ଜାଗା ଅଛି। ଯେତିକି ଲୋକ ଗଲେ ମାନେ ସେଇଠି ରୁହନ୍ତି। ତ ତାକୁ କୁହାଯାଏ ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନ। ସେଇ ଜାଗାରେ ଯାଇକି ସିଏ ପହଞ୍ଚିଥିଲେ, ପ୍ରଥମ ଭାରତୀୟ। ଆଉ ସ୍ପେସ୍କୁ ଯାଇଥିବା ସେକେଣ୍ଡ ଭାରତୀୟ ଯଦି ଆମେ କହିବା, ସ୍ପେସ୍କୁ, ମହାକାଶକୁ ଯାଇଥିବା, ତେବେ ଇଏ ହେଲେ ସେକେଣ୍ଡ ଶୁଭାଂଶୁ ଶୁକ୍ଲା, ପ୍ରଥମ ହେଲେ ରାକେଶ ଶର୍ମା। ଆଉ ଆଇଏସ୍ଏସ୍କୁ, ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନକୁ ଯାଇଥିବା ପ୍ରଥମ ବ୍ୟକ୍ତି କିଏ ଭାରତୀୟ? ସିଏ ହେଲେ ଆମର ଶୁଭାଂଶୁ ଶୁକ୍ଲା। ଏତିକି ଜାଣିପାରୁଥିବ, ଇଏ ଉତ୍ତରପ୍ରଦେଶରୁ ଆମର ବିଲଙ୍ଗ କରନ୍ତି। ଯଦି ଆମେ କହିବା ସୁନିତା ୱିଲିୟମ, ଇଏ ବି ଜଣେ ଭାରତୀୟ। ଆଉ ଆଚ୍ଛା, ଇଏ କେଉଁ ମିଶନରେ ଯାଇଥିଲେ? ପ୍ରଥମେ ଏଇଟା ପଢ଼ିଦେବା ଟିକେ, ଏଇଟା ଇମ୍ପୋର୍ଟାଣ୍ଟ। ତ ଆମେ ଏଇଟା ଜାଣିବା କି କେନେଡି ସ୍ପେସ୍ ଆମର ସେଣ୍ଟର ଗୋଟେ ଅଛି। କେନେଡି ସ୍ପେସ୍ ସେଣ୍ଟର ଆମର କେଉଁ ଜାଗାରେ ଅଛି? ଇଏ ଆମର ଫ୍ଲୋରିଡା, ଆମେରିକାରେ ଅଛି। ଏ ପଏଣ୍ଟ ଗୁଡ଼ା ସବୁ ଇମ୍ପୋର୍ଟାଣ୍ଟ। ଫ୍ଲୋରିଡା, ଆମେରିକାରେ ଅଛି କେନେଡି ସ୍ପେସ୍ ସେଣ୍ଟର। ଏଇ ଜାଗାରୁ ଏଇଟାକୁ ଲଞ୍ଚ କରାହେଇଥିଲା ରକେଟକୁ। ରକେଟର ନାଁ କ'ଣ ଥିଲା? ମିଶନର ନାଁ ଥିଲା ଏକ୍ସିୟମ୍ 4 ମିଶନ। କ'ଣ ଥିଲା? ଏକ୍ସିୟମ୍ 4 ମିଶନ। ଆଉ ଯଦି ଆମେ କହିବା ରକେଟର ନାଁ କ'ଣ ଥିଲା? ଫାଲକନ୍ 9। କ'ଣ ଥିଲା ତାର ନାଁ? ଫାଲକନ୍ 9। ଏଇ ସବୁ ପଏଣ୍ଟ ଇମ୍ପୋର୍ଟାଣ୍ଟ। କେତେ ଜଣ ଯାଇଥିଲେ? ଟୋଟାଲ ଚାରି ଜଣ ଯାଇଥିଲେ। ତ ଏଇଠି ଜଣେ ଭାରତୀୟ ଥିଲେ। ଆଉ ଏଇଟା ଲଞ୍ଚ କରିଥିଲା କିଏ? ଏଇଟା ଗୋଟେ ପ୍ରାଇଭେଟ ମିଶନ, ଲଞ୍ଚ କରିଥିଲା ଆମର ନାସା, ଆମେରିକାର ସ୍ପେସ୍ ଏଜେନ୍ସି ନାସା ଆମର ଲଞ୍ଚ କରିଥିଲା, ହେଲା। ଏତିକି ଜାଣିଥିବ। ତ ଇଏ ଗୋଟେ ପ୍ରାଇଭେଟ ଆମର ଥିଲା। ଯଦି ଆମେ କହିବା ସୁନିତା ୱିଲିୟମ ଯିଏ ଥିଲେ, ସୁନିତା ୱିଲିୟମ ହେଉଛି ଏମିତି ମ୍ୟାକ୍ସିମମ୍ ଟାଇମ୍ ଯିଏକି ସ୍ପେସ୍ରେ ତାଙ୍କର ସମୟ ବିତେଇଛନ୍ତି, ମ୍ୟାକ୍ସିମମ୍ ଟାଇମ୍, ସିଏ ହେଲେ ସୁନିତା ୱିଲିୟମ। ଇଏ ବି ଜଣେ ଭାରତୀୟ, ହେଲା। ଆଗକୁ ଯିବା ନେକ୍ସଟ। ନେକ୍ସଟ ଆମର ଆସିବା, who will be awarded the 59th, ଇଏ ପୁଣି ଆୱାର୍ଡ ଗୋଟେ ପଚାରିଲା ବହି ଉପରେ, 59th Jnanpith award. ଯେମିତି ଇଣ୍ଟରନ୍ୟାସନାଲ ଲିଟରାରୀ ଆୱାର୍ଡ ହେଉଛି ସବୁଠୁ ବଡ଼ ଆମର କ'ଣ, ସେ ହେଉଛି ମେନ୍ ବୁକର ପ୍ରାଇଜ୍। ସେମିତି ଆମର ଇଣ୍ଡିଆର ହାଇଏଷ୍ଟ ଲିଟରାରୀ ଆୱାର୍ଡର ନାଁ କ'ଣ? ଜ୍ଞାନପୀଠ ଆୱାର୍ଡ। ହାଇଏଷ୍ଟ ଲିଟରାରୀ ଆୱାର୍ଡର ଆମର ନାଁ କ'ଣ? ଜ୍ଞାନପୀଠ ଆୱାର୍ଡ। ଜ୍ଞାନପୀଠ ଆୱାର୍ଡରେ ବାଗଦେବୀ ସରସ୍ୱତୀଙ୍କର ଚିତ୍ର ଥାଏ, ଯେଉଁଥିରେ କି ଆମର 11 ଲକ୍ଷ ଟଙ୍କା ପ୍ରାଇଜ୍ ଦିଆଯାଏ, 11 ଲାଖ୍ର କ୍ୟାଶ୍ ପ୍ରାଇଜ୍ ଦିଆଯାଏ। ତା ସହିତ ଗୋଟେ ଆମର ମୂର୍ତ୍ତି ଦିଆଯାଏ, ବ୍ରୋଞ୍ଜର ଗୋଟେ ରେପ୍ଲିକା ଦିଆଯାଏ, ଯେଉଁଥିରେ କି ଜ୍ଞାନପୀଠ, ଭାରତୀୟ ଜ୍ଞାନପୀଠ ଲେଖା ହେଇଥିବ ଏକାଡେମୀର ନାଁ, ତା ସହିତ ସରସ୍ୱତୀ ଦେବୀଙ୍କର ଗୋଟେ ବ୍ରୋଞ୍ଜ ଇମେଜ୍ ଥାଏ, ହେଲା। ତ ଏଇଟା ମନେ ରଖିବ। ତ ଇଏ କାହାକୁ ଦିଆଯାଇଛି 59ତମ ଜ୍ଞାନପୀଠ ଆୱାର୍ଡ? ତାଙ୍କର ନାଁ ହେଉଛି ବିନୋଦ କୁମାର ଶୁକ୍ଲା, ଯିଏକି ଛତିଶଗଡ଼ରୁ ବିଲଙ୍ଗ କରନ୍ତି। ହିନ୍ଦୀ ଭାଷାରେ, ହିନ୍ଦୀ ଲାଙ୍ଗୁଏଜ ପାଇଁ ତାଙ୍କୁ ଦିଆହେଇଛି। ଜ୍ଞାନପୀଠ ଆୱାର୍ଡ ସବୁଠୁ ଅଧିକା ହିନ୍ଦୀ ଭାଷା ପାଇଁ ଦିଆହେଇଛି। ତ ସବୁଠୁ ପ୍ରଥମ ଆମର ଯିଏକି ଛତିଶଗଡ଼ର ବ୍ୟକ୍ତି ଯାହାଙ୍କୁ ଜ୍ଞାନପୀଠ ଆୱାର୍ଡ ମିଳିଛି, ସିଏ ହେଲେ ବିନୋଦ କୁମାର ଶୁକ୍ଲା। ତ ଆମେ ଯଦି ତାଙ୍କର କିଛିଟା ବହି ଦେଖିବା, ଗୋଟେ ଦୁଇଟା ବହି ଯେଉଁଟା ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ, ନକର କି କମିଜ। ନକର ମାନେ ହେଉଛି ଚାକର। ନକର କି କମିଜ, କମିଜ ମାନେ ହେଉଛି ତାର ସର୍ଟ, କୁର୍ତ୍ତା କିଛି ବି କହିପାରିବ। ତାପରେ ଆଉ ଗୋଟେ ହର ଘର ମେ, ଯଦି ଆମେ କହିବା, "हर घर में एक खिड़की रहती", ଏମିତି କିଛି ଗୋଟେ କହିକି ତାଙ୍କର ଗୋଟେ ବହି ଅଛି। हर घर में नहीं, "घर में एक खिड़की रहती थी", ଏମିତି ଗୋଟେ କିଛି ଗୋଟେ କହିକି ତାଙ୍କର ବହି ଅଛି। ତ ଏଇ ଗୋଟେ ଦୁଇଟା ବହି ଅଛି ଯେଉଁଟାକି ବହୁତ ବହୁତ ଇମ୍ପୋର୍ଟାଣ୍ଟ ତାଙ୍କର ବୁକ୍ର ନାଁ। ଇଏ ହେଉଛନ୍ତି ବିନୋଦ କୁମାର ଶୁକ୍ଲା। ତାଙ୍କୁ ମିଳିଛି ଆମର 59th Jnanpith award, ଯେଉଁଟାକି ହିନ୍ଦୀ ଲିଟରେଚରରେ, ହିନ୍ଦୀ ଭାଷାରେ ତାଙ୍କୁ ମିଳିଛି। ସବୁଠୁ ଷ୍ଟାର୍ଟ ହେଇଥିଲା ଆମର ପ୍ରଥମେ କେବେ? 1961ରେ। କାହାକୁ ମିଳିଥିଲା? ଜି ଶଙ୍କର କୁରୁପ। କାହାକୁ ମିଳିଥିଲା? ଜି ଶଙ୍କର କୁରୁପ। ମାଲାୟାଲମ ଲାଙ୍ଗୁଏଜରେ ମିଳିଥିଲା। ଇଏ ହେଉଛନ୍ତି ପ୍ରଥମ ବ୍ୟକ୍ତି ଯାହାଙ୍କୁ ଆମର ମାଲାୟାଲମ ଭାଷାରେ ଆମର ମିଳିଥିଲା ଜ୍ଞାନପୀଠ ଆୱାର୍ଡ। ଆଉ ଷ୍ଟାର୍ଟ ହେଇଥିଲା ଜ୍ଞାନପୀଠ ଆୱାର୍ଡ କେବେ? 1961ରେ ଷ୍ଟାର୍ଟ ହେଇଥିଲା। ଏତିକି ବୁଝିଗଲା। ସାହିତ୍ୟ କ୍ଷେତ୍ରରେ ଏଇ ଆୱାର୍ଡଟା ଦିଆଯାଏ। ନେକ୍ସଟ ଆଗକୁ ଯିବା।
ଏବେ ବି ଗୋଟେ ଆୱାର୍ଡ଼ ଉପରେ ପଚାରିଛି, World Food Prize 2025। World Food Prize ତମେ ଜାଣିଥିବ, father of green revolution, father of green revolution ଆମର ୱାର୍ଲଡରେ ଯଦି ଗ୍ରୀନ୍ ରିଭଲ୍ୟୁସନର ମୁଁ ଫାଦର କହିବି, ହରିତ କ୍ରାନ୍ତି ବା ସବୁଜ କ୍ରାନ୍ତିର ଜନକ କହିବି ୱାର୍ଲଡରେ, ତାଙ୍କର ନାଁ ଆସିବ ନୋରମାନ ବୋରଲୋ। କ'ଣ ଆସିବ ତାଙ୍କ ନାଁ? ନୋରମାନ ବୋରଲୋ। ତ ନୋରମାନ ବୋରଲୋ କ'ଣ କରିଥିଲେ? ଏଇ ଆୱାର୍ଡ଼ଟାକୁ ଷ୍ଟାର୍ଟ କରିଥିଲେ। ତ ଏଇଟା ଏବେ 2025 ମସିହାରେ କାହାକୁ ମିଳିଛି? ବ୍ରାଜିଲର, କେଉଁ ଦେଶର? ବ୍ରାଜିଲର ଜଣେ ମହିଳା, ଯାହାଙ୍କ ନାଁ ହେଉଛି ଡକ୍ଟର ମାରିଏଞ୍ଜେଲା ହଙ୍ଗରିଆ। ଦେଖ, ହଙ୍ଗାରିଆ ଲେଖା ହେଇଛି, ତାମାନେ ହଙ୍ଗରିରୁ ବିଲଙ୍ଗ କରନ୍ତିନି। ସେ କେଉଁ ଜାଗାରୁ ବିଲଙ୍ଗ କରନ୍ତି? ସିଏ ଆମର ବିଲଙ୍ଗ କରନ୍ତି ବ୍ରାଜିଲରୁ। ଆଉ ଇଏ ହେଉଛନ୍ତି ଜଣେ ମାଇକ୍ରୋବାୟୋଲୋଜିଷ୍ଟ। ତାଙ୍କର ସିଏ ହେଉଛନ୍ତି ପେଶାରେ ଜଣେ ମାଇକ୍ରୋବାୟୋଲୋଜିଷ୍ଟ। ମାଇକ୍ରୋବାୟୋଲୋଜିଷ୍ଟ ରହିଲେ। ଆଉ ଆମେ ଯେଉଁ ପଢ଼ିଛେ କି ରାଇଜୋବିୟମ୍, କ'ଣ ପଢ଼ିଛେ? ରାଇଜୋବିୟମ୍, ଯେଉଁଟାକି ଆମର ଯବକ୍ଷାରଜାନ ବିବନ୍ଧନ କରିଥାଏ, ନାଇଟ୍ରୋଜେନ୍ ଫିକ୍ସେସନ୍ କରିଥାଏ ଗୋଟେ ବ୍ୟାକ୍ଟେରିଆ। ଆମେ କେମିକାଲ ସାର ସବୁ ୟୁଜ୍ ନ କରିକି କେମିତି, ସ୍ପେଶାଲି ସୋୟାବିନ୍ ଗଛକୁ ନିଆହେଇଛି, ତ କେମିକାଲ ୟୁଜ୍ ନ କରିକି କେମିତି ରାଇଜୋବିୟମ୍ ବ୍ୟାକ୍ଟେରିଆ ଥ୍ରୋରେ ଆମେ ନାଇଟ୍ରୋଜେନ୍ ଫିକ୍ସେସନ୍କୁ ନେଚୁରାଲି କରିପାରିବା ଆଉ ବହୁତ ଭଲ ପ୍ରଡକ୍ସନ୍ କରିପାରିବା, ସେଇ ଉପରେ ବେସ୍ କରିକି ସେ ତାଙ୍କର ରିସର୍ଚ୍ଚ କରିଥିଲେ। ଆଉ ଫୁଡ଼୍ ଆଉ ଏଗ୍ରିକଲଚରରେ କିଛି ବି ତୁମେ ଯଦି ଭଲ କାମ କଲ, ତୁମକୁ ଏଇ ପ୍ରାଇଜ୍ଟା ମିଳିବ, ଯାହାକୁ କୁହାଯାଏ ୱାର୍ଲଡ ଫୁଡ୍ ପ୍ରାଇଜ୍। ଗୋଟେ ଅର୍ଗାନାଇଜେସନ୍ ମଧ୍ୟ ଅଛି, ୱାର୍ଲଡ ଫୁଡ୍ ଅର୍ଗାନାଇଜେସନ୍, ଯାହାର କି ହେଡ଼କ୍ୱାର୍ଟର କେଉଁ ଜାଗାରେ ଅଛି? ରୋମ୍, ଇଟାଲୀରେ ଅଛି। କେଉଁ ଜାଗାରେ ଅଛି? ରୋମ୍, ଇଟାଲୀରେ ଅଛି। ଏତିକି ହେଇଗଲା। ଆଗକୁ ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଆମର ଦିଆହେଇଛି, ଏବେ ଆମର ସ୍ପୋର୍ଟସ ଉପରେ ଆସିବ, ହେଲା। ସ୍ପୋର୍ଟସ ଉପରେ, which country has won the BWF Badminton World Federation BWF Sudirman Cup? ତ BWF Sudirman Cup ମାନେ ଆମେ ଜାଣିପାରିଲେ ଏଇଟା କେଉଁ ଖେଳ ସହିତ related? Badminton. Badminton world federation ଦ୍ୱାରା ଏଇ ଖେଳଟା ଖେଳାଯାଏ, ସୁଧିରମେନ୍ କପ୍, ଯେଉଁଟାକି 2025ରେ for the fourth consecutive term, ଲଗାତାର ଭାବରେ ଚାରିଥର ହିସାବରେ କିଏ ଆମର ୱିନର ହେଇଛି? ତ ଦେଖିପାରୁଥିବ, ଏଇଠି ଦେଖ କେଉଁ କେଉଁ ଟାଇପ୍ର ଭାଷା ଲେଖା ହେଇଛି। ତ ଏଇଟା କେଉଁ ଦେଶର ଲୋକମାନେ? ଏମାନେ ରହିଲେ ଆମର କେଉଁ ଜାଗାର? ଚାଇନା। ଚାଇନା ଚାରିଥର ହେଲାଣି ଟପ୍ରେ, କନଜିକ୍ୟୁଟିଭଲି ଟପ୍ରେ, ମାନେ ଲଗାତାର ଟପ୍ରେ ରହିଲାଣି। ତାମାନେ 25, 24, 23, 22, ଚାରିଥର ଟପ୍ରେ ରହିଲାଣି। ଏଇଟା ହେଉଛି କେତେ ନମ୍ବର ଏଡିସନ୍? 19th number, 19ତମ ଏଡିସନ୍ ହେଉଛି ଏଇଟା। 19ତମ ଏଡିସନ୍ରୁ ଟୋଟାଲ 14ଟା ଟାଇଟଲ୍ ଆମର ଜିତିଛି କିଏ? ଚାଇନା। 14ଟା ଟାଇଟଲ୍ ତ ଖାଲି ଚାଇନା ଜିତିଛି। ତ ଏଇଟା ଦେଖ କେଉଁ ଜାଗାରେ ହେଇଛି? ଇଏ ଆମର ହେଇଛି ଜିଆମେନ୍, ଚାଇନାରେ ଆମର ହେଇଛି ଏଇ ମ୍ୟାଚ୍ଟା। ଚାଇନା ହୋଷ୍ଟ ମଧ୍ୟ କରିଥିଲା ଆଉ ଚାଇନା ୱିନର ମଧ୍ୟ ହେଇଛି। 14ଟା ଟାଇଟଲ୍ ତ ଖାଲି ସିଏ ହିଁ ନେଇଛି ସୁଧିରମେନ୍ କପ୍, ଯେଉଁଟାକି ବ୍ୟାଡମିଣ୍ଟନ ୱାର୍ଲଡ ଫେଡେରେସନ୍ BWF ଦ୍ୱାରା କରାଯାଇଥିଲା। ଆଉ ବ୍ୟାଡମିଣ୍ଟନ ୱାର୍ଲଡ ଫେଡେରେସନର ହେଡ଼କ୍ୱାର୍ଟର କେଉଁଠି ଅଛି? Kuala Lumpur, Malaysia. Kuala Lumpur, Malaysia. Kuala Lumpur, Malaysia. ତ କୁଆଲାଲମ୍ପୁର ମ୍ୟାଲେସିଆରେ ଆମର BWF ର ହେଡ଼କ୍ୱାର୍ଟର ଅଛି। ସୁଧିରମେନ୍ କପ୍ କାହା ସହିତ ରିଲେଟେଡ୍? ଆମର ବ୍ୟାଡମିଣ୍ଟନ ସହିତ ରିଲେଟେଡ୍। ଆଗକୁ ଯିବା next. Who won the women single title at French Open 2025? ଦେଖ, ଆମେ ପଢ଼ିଲେ କି ପ୍ରଥମ ଅଷ୍ଟ୍ରେଲିଆନ ଓପନ୍ ହୁଏ, ତାପରେ ଫ୍ରେଞ୍ଚ ଓପନ୍, ଯେଉଁଟା କ୍ଲେ କୋର୍ଟରେ ଖେଳାଯାଏ। ତ ଫ୍ରେଞ୍ଚ ଓପନ୍ ଯେଉଁ ହୁଏ, ଫ୍ରେଞ୍ଚ ଓପନ୍ରେ ଆମର ବର୍ତ୍ତମାନ କିଏ ଜିତିଛି ବୋଲି କହୁଛନ୍ତି। ତ ଓମେନ୍ସ କ୍ୟାଟାଗୋରୀରେ ଇଏ ଆମର ଜିତିଛନ୍ତି, ଯାହାଙ୍କ ନାଁ ହେଲା କୋକୋ ଗଫ୍। କିଏ ଜିତିଛନ୍ତି? କୋକୋ ଗଫ୍। ଇଏ ବି ଆମର ଜଣେ ଆମେରିକାନ ପ୍ଲେୟର। କ'ଣ ହେଲେ? American player. ଆଉ ଇଏ କାହାକୁ ହରେଇଛନ୍ତି? ସିଏ ହରେଇଛନ୍ତି ସେଇ ଆରିଆନା ସାବାଲେଙ୍କାକୁ, ଯିଏକି ବେଲାରୁସର ଜଣେ ପ୍ଲେୟର, ବହୁତ ଭଲ ପ୍ଲେୟର। ତାଙ୍କୁ ଆମର ହରେଇକି ସିଏ ଆମର ଜିତି ଯାଇଛନ୍ତି। ତ ଅଷ୍ଟ୍ରେଲିଆନ ଓପନ୍ କିଏ ଜିତିଲେ? ମ୍ୟାଡିସନ୍ କିସ୍। ଆଉ ତମର ଫ୍ରେଞ୍ଚ ଓପନ୍ କିଏ ଜିତିଲେ? କୋକୋ ଗଫ୍ ଜିତିଲେ। ତ ଏତିକି କ୍ଲିୟର ହେଇଗଲା। ଆଉ ଫ୍ରେଞ୍ଚ ଓପନ୍କୁ ଅଲଗାରେ ଆମର କ'ଣ କୁହାଯାଏ? ରୋନାଲ୍ଡ ଗ୍ୟାରୋସ୍ ବୋଲି କୁହାଯାଏ। କ'ଣ କୁହାଯାଏ? ରୋନାଲ୍ଡ ଗ୍ୟାରୋସ୍ ବୋଲି କୁହାଯାଏ, ଯେଉଁ ଜାଗାରେ ଏଇଟା ଖେଳାଯାଏ, ହେଲା। ତ ପ୍ୟାରିସ୍, ଫ୍ରାନ୍ସରେ ଖେଳାଯାଏ ଫ୍ରେଞ୍ଚ ଓପନ୍। ଏଇଟା ସେକେଣ୍ଡ ଇଭେଣ୍ଟ, ଯେଉଁଟାକି ଆମର ଓପନ୍, ଚାରିଟା ଓପନ୍ ଭିତରୁ ଗୋଟେ ହୁଏ। ଆଉ ଇଏ ଆମର ରହିଲେ ଯାହାଙ୍କ ନାଁ ହେଉଛି, ୟାଙ୍କ ନାଁ ହେଉଛି ଆମର କାର୍ଲୋସ୍ ଆଲକାରାଜ। କାର୍ଲୋସ୍ ଆଲକାରାଜ ବୋଧେ ୟାଙ୍କର କିଛି ନାଁ, ମୋତେ ଯେତିକି ଦୂର ମନେ ପଡ଼ୁଛି। ତ ୟାଙ୍କର ନାଁଟା ଟିକେ ଦେଖିବ, ମୋତେ ଏଇଟା କମେଣ୍ଟ ସେକ୍ସନରେ ଟିକେ ବତେଇବ, ହେଲା। ବର୍ତ୍ତମାନ ଆମର ଯଦି କହିବା ଫ୍ରେଞ୍ଚ ଓପନ୍ରେ, ମୁଁ ତ ଓମେନ୍ସ କ୍ୟାଟାଗୋରୀ କହିଥିଲି, ସେଠି ଜାନିକ୍ ସିନର ପଡ଼ିଥିଲେ। ଏଠି ତମେ ମୋତେ କମେଣ୍ଟ ସେକ୍ସନରେ ବତେଇବ। ଇଏ ହେଉଛନ୍ତି ସର୍ବିଆର ଜଣେ ପ୍ଲେୟର, ହେଲା। କଣ୍ଟ୍ରି ହେଉଛି ସର୍ବିଆ, ସର୍ବିଆର ଜଣେ ପ୍ଲେୟର। ତ ଏଇଟାକୁ ତମେ ମୋତେ କମେଣ୍ଟ ସେକ୍ସନରେ ବତେଇବ କି କିଏ ଯିଏକି ଆମର ଫ୍ରେଞ୍ଚ ଓପନ୍ର ଟାଇଟଲ୍ ଜିତିଛନ୍ତି। ଏଇଟା ତମମାନଙ୍କ ପାଇଁ କ୍ୱେଶ୍ଚିନ୍ ରହିଲା। ଆଗକୁ ଯିବା next question. How many players were honoured with Khel Ratna Awards 2025? Khel Ratna Awards, ପ୍ରଥମେ ୟାକୁ ରାଜୀବ ଗାନ୍ଧୀ ଖେଲ ରତ୍ନ ଆୱାର୍ଡସ୍ ବୋଲି କୁହାହେଉଥିଲା, ରାଜୀବ ଗାନ୍ଧୀ ଖେଲ ରତ୍ନ ଆୱାର୍ଡସ୍। କିନ୍ତୁ 2021ରେ ନରେନ୍ଦ୍ର ମୋଦି ୟାର ନାଁଟାକୁ ଚେଞ୍ଜ କରିଦେଲେ। ଆଉ କ'ଣ କରିଦେଲେ?
ମେଜର ଧ୍ୟାନଚାନ୍ଦ। କ'ଣ କହିଦେଲେ? ମେଜର ଧ୍ୟାନଚାନ୍ଦ ଖେଲ ରତ୍ନ ଏୱାର୍ଡ ବୋଲି ୟାର ନାଁଟାକୁ କରିଦେଲେ। ତ ଏଇଟା ହେଉଛି ଆମର କ'ଣ ସ୍ପୋର୍ଟସ କ୍ଷେତ୍ରରେ highest sporting honour, highest honour, highest sporting honour ମାନେ ଖେଳ କ୍ଷେତ୍ରରେ ଏଇଟା ହେଉଛି ହାଇଏଷ୍ଟ ଏୱାର୍ଡ, ଯେଉଁଟାକି ଭାରତୀୟ ଗଭର୍ଣ୍ଣମେଣ୍ଟ ଦ୍ୱାରା ଦିଆଯାଏ। ତ ଏଠି ଆମର ବର୍ତ୍ତମାନ କେତେ ଜଣଙ୍କୁ ସିଲେକ୍ଟ କରାହେଇଛି 2025ରେ? ଚାରି ଜଣଙ୍କୁ ସିଲେକ୍ଟ କରାହେଇଛି। ୟାଙ୍କର ନାଁ ବି ମୁଁ ଲେଖିଦେଉଛି। ପ୍ରଥମେ ଆସିବେ ଆମର କିଏ? ମନୁ ଭାକର। କ'ଣ ଆସିବେ? ମନୁ ଭାକର। ତମେ ଜାଣିଥିବ, ଇଏ ସୁଟିଂ କ୍ଷେତ୍ରରେ ବର୍ତ୍ତମାନ ଯେଉଁ ଅଲିମ୍ପିକ୍ସ ଗେମ୍ ହେଇଥିଲା ପ୍ୟାରିସରେ, ବହୁତ ସାରା ମେଡାଲ ଜିତିଛନ୍ତି। ତ ମନୁ ଭାକର ଯିଏକି ଜଣେ ସୁଟିଂ ସହିତ ରିଲେଟେଡ୍ ଜଣେ ଖେଳାଳି। ନେକ୍ସଟ ଆସିବେ ଡି ଗୁକେଶ। କ'ଣ ଆସିବେ? ଡି ଗୁକେଶ, ଯିଏକି ଆମର ଚେସ୍ ଗ୍ରାଣ୍ଡ ମାଷ୍ଟର ହିସାବରେ, ୱାର୍ଲଡର ଆମର ଚେସ୍ ଚାମ୍ପିୟନ ହିସାବରେ ଆମର ହେଇଛନ୍ତି। ତ ଇଏ ଆସିବେ। ନେକ୍ସଟ ଆସିବେ ଆମର ଇଏ, ଯାହାଙ୍କ ନାଁ ହେଉଛି ହରମନପ୍ରୀତ ସିଂ। କ'ଣ ଆସିବେ? ହରମନପ୍ରୀତ ସିଂ ଆସିବେ, ହେଲା। ହରମନପ୍ରୀତ ସିଂ ଆସିବେ, ଯିଏକି ଆମର ହକି ସହିତ ରିଲେଟେଡ୍, ହକିର ଆମର କ୍ୟାପ୍ଟେନ୍ ମଧ୍ୟ ବହୁତ ସାରା ଥିଲେ। ଆଉ ଇଏ ଜଣେ ବ୍ୟକ୍ତି ରହିଲେ, ଯିଏକି ଆମର ପାରା ଆଥଲେଟ୍, ହାଇ ଜମ୍ପ ସହିତ ରିଲେଟେଡ୍, ଆମର ପାରା ଆଥଲେଟ୍ କିଛି ତାଙ୍କ ନାଁ ପ୍ରବୀଣ କୁମାର କହିକି ଅଛି, ହେଲା। ଇଏ ରହିଲେ ଚାରି ଜଣ ବ୍ୟକ୍ତିଙ୍କୁ ଆମର କ'ଣ ଦିଆହେଇଛି? ରାଜୀବ ଗାନ୍ଧୀ ଖେଲ ରତ୍ନ ଏୱାର୍ଡ ଦିଆହେଇଛି। ତ ପ୍ରତ୍ୟେକ ବର୍ଷ ଜଣ ଜଣଙ୍କୁ ଦିଆଯାଏ, ଯେଉଁମାନେ କି 4 ବର୍ଷ ଆମର ଯେମିତିକି ଏସିଆନ୍ ଗେମ୍, ତମର ଅଲିମ୍ପିକ୍ସ ଗେମ୍, ତମର କମନୱେଲ୍ଥ ଗେମ୍, ଏଇସବୁ ଗେମ୍ରେ ଯେଉଁମାନେ ବହୁତ ଭଲ କାମ କରିଥିବେ, 4 ବର୍ଷ ହେଲା ରେଗୁଲାରଲି ଖେଳରେ ଆମର ବହୁତ ଭଲ ମେଡ଼ାଲ ଆଣିଥିବେ, ନାଁ କରିଥିବେ, ତାଙ୍କୁ ହିଁ ଆମର ଏଇଟା ଦିଆଯାଏ। ନେକ୍ସଟ ଗୋଟେ ଆପଏଣ୍ଟମେଣ୍ଟ ଦେଖିବା ସ୍ପୋର୍ଟସର। Who has been appointed as the new president of Asian Cricket Council, ACC, ଯାହାର କି ହେଡକ୍ୱାର୍ଟର କୋଉଠି ଅଛି? ଦୁବାଇ। ଦେଖ, ICC ର ବି ହେଡକ୍ୱାର୍ଟର ଅଛି ଦୁବାଇରେ ଇଣ୍ଟରନ୍ୟାସନାଲ, ଆଉ ତମର ACC, ଏସିଆର ଯେଉଁ କ୍ରିକେଟ କାଉନସିଲ, ତାର ବି ହେଡକ୍ୱାର୍ଟର କୋଉଠି ଅଛି? ଦୁବାଇ, UAE। UAE ରେ ୟାର ହେଡକ୍ୱାର୍ଟର ଅଛି। ତ ବର୍ତ୍ତମାନ ପାକିସ୍ତାନ କ୍ରିକେଟ ବୋର୍ଡ, ପାକିସ୍ତାନ କ୍ରିକେଟ ବୋର୍ଡର ଯିଏ ଚେୟାରମ୍ୟାନ୍ ଅଛନ୍ତି, ତାଙ୍କୁ ଆମର କ'ଣ କରାହେଇଛି? ଆମର କରାହେଇଛି ପ୍ରେସିଡେଣ୍ଟ ACCର। ତାଙ୍କର ନାଁ କ'ଣ? ତାଙ୍କର ନାଁ ହେଉଛି ମୋହସିନ ନକଭି। ତ ମୋହସିନ ନକଭି ବର୍ତ୍ତମାନ ପାକିସ୍ତାନ କ୍ରିକେଟ ବୋର୍ଡର ଚେୟାରମ୍ୟାନ୍ ଅଛନ୍ତି। ତାକୁ ଛାଡ଼ିକି ତାଙ୍କୁ ଆମର ACCର ଚେୟାରମ୍ୟାନ୍ ହିସାବରେ ଆପଏଣ୍ଟ କରାହେଇଛି। ତାଙ୍କ ପୂର୍ବରୁ କିଏ ଥିଲେ? ସାମି ସିଲଭା ଥିଲେ। ଆଉ ତାଙ୍କ ପୂର୍ବରୁ କିଏ ଥିଲେ? ଅମିତ ଶାହଙ୍କ ପୁଅ, ଯାହାଙ୍କ ନାଁ ହେଲା ଜୟ ଶାହ। ଜୟ ଶାହ ପ୍ରଥମେ BCCର ଚେୟାରମ୍ୟାନ୍ ଥିଲେ, BCCIର, ତାପରେ ACCକୁ ଗଲେ, ACCରୁ ବର୍ତ୍ତମାନ ICCରେ ସିଏ ଅଛନ୍ତି। ଆଗକୁ ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଦିଆହେଇଛି, where was the sixth, ଏଇଟା ଗୋଟେ ସମିଟ୍ ବିଷୟରେ କହିଛି, ହେଲା, sixth BIMSTEC Summit 2025 held? BIMSTEC ପ୍ରଥମେ ଜାଣିଦେବା ବିମଷ୍ଟେକ୍ କ'ଣ? ବେ ଅଫ୍ ବେଙ୍ଗଲ, ଏଇଟା ଗୋଟେ ଇଣ୍ଟରନ୍ୟାସନାଲ ଅର୍ଗାନାଇଜେସନ। ୟାର ଫୁଲ୍ ଫର୍ମ କ'ଣ? Bay of Bengal Initiative for Multi Sectoral, କ'ଣ ଆସିବ? Multi Sectoral Technical and Economic Cooperation। କ'ଣ ଆସିବ? Economic cooperation. ତ ଏଇଟା ହେଉଛି ତାର ଫୁଲ୍ ଫର୍ମ। ବେ ଅଫ୍ ବେଙ୍ଗଲ ଉପରେ ଯେଉଁମାନେ ଡିପେଣ୍ଡ କରିକି ଅଛନ୍ତି, ସେଇ ସବୁ କଣ୍ଟ୍ରି ମାନେ ୟାର ମେମ୍ବର ଅଛନ୍ତି। ଟୋଟାଲ ମେମ୍ବର ସଂଖ୍ୟା କେତେ? ସାତ ଜଣ, ସାତ ଜଣ। ୟାର ହେଡ଼କ୍ୱାର୍ଟର କେଉଁଠି ଅଛି? ଢାକା, ବାଂଲାଦେଶ। କେଉଁ ଜାଗାରେ ଅଛି? ଢାକା, ବାଂଲାଦେଶରେ ୟାର ହେଡ଼କ୍ୱାର୍ଟର ଅଛି। ସାତ ଜଣ ମେମ୍ବର ଭିତରେ ଇଣ୍ଡିଆ ବି ମେମ୍ବର ଅଛି। ତ ଆମେ ଦେଖିଦେବା କେଉଁ କେଉଁ ମେମ୍ବର ମାନେ ଅଛନ୍ତି। ଏଠି ଅଛି 6 ନମ୍ବର ସମିଟଟା କେଉଁଠି ହେଇଛି? 6 ନମ୍ବର ସମିଟଟା କେଉଁଠି ହେଇଛି? ଥାଇଲାଣ୍ଡର କ୍ୟାପିଟାଲ ବ୍ୟାଙ୍କକ୍। ଥାଇଲାଣ୍ଡର କ୍ୟାପିଟାଲ ବ୍ୟାଙ୍କକରେ ଦେଖିପାରୁଥିବ, ବ୍ୟାଙ୍କକ୍, ଥାଇଲାଣ୍ଡ, ଏଇ ଜାଗାରେ ହେଇଛି। ଇଣ୍ଡିଆ ତରଫରୁ ପାର୍ଟିସିପେଟ୍ କରିଛନ୍ତି ଆମର ପ୍ରାଇମ୍ ମିନିଷ୍ଟର ଶ୍ରୀ ନରେନ୍ଦ୍ର ମୋଦି। ତ ଏଇଠି ଆମର ମେମ୍ବର କେତେ ଜଣ ଅଛନ୍ତି? ପ୍ରଥମେ ଉପରୁ ଷ୍ଟାର୍ଟ କରିବା, ନେପାଳ ଆଉ ଭୁଟାନ। ଦେଖ, ନେପାଳ ଆଉ ଭୁଟାନର ବାଉଣ୍ଡ୍ରି ଲାଗୁନି, କିନ୍ତୁ ସେମାନେ ଡିପେଣ୍ଡ ହେଇକି ଅଛନ୍ତି। ତ ନେପାଳ ଆଉ ଭୁଟାନ। ନେକ୍ସଟ ଆସିବ ଇଣ୍ଡିଆ, ଶ୍ରୀଲଙ୍କା। ଇଣ୍ଡିଆ ଆଉ ଶ୍ରୀଲଙ୍କାର ବର୍ଡର ଲାଗୁଛି ବେ ଅଫ୍ ବେଙ୍ଗଲ ସହିତ। ନେକ୍ସଟ ଆସିବ ମିଆଁମାର। ଇଣ୍ଡିଆ, ଶ୍ରୀଲଙ୍କା, ମିଆଁମାର ଆସିବ। ତାପରେ ଆସିବ ବାଂଲାଦେଶ ଆସିବ। ବାଂଲାଦେଶ ପରେ ଆମର କେତେଟା ହେଲା? ଏକ, ଦୁଇ, ତିନି, ଚାରି, ପାଞ୍ଚ, ଛଅ। ଆଉ ଗୋଟେ ଆସିବ ଥାଇଲାଣ୍ଡ। କ'ଣ ଆସିବ? ଆଉ ଗୋଟେ ଆସିବ ଥାଇଲାଣ୍ଡ। ଏଇ ସାତଟା କଣ୍ଟ୍ରି ଆମର ମେମ୍ବର ଅଛନ୍ତି। କାହାର? ବିମଷ୍ଟେକ୍ର ମେମ୍ବର ଅଛନ୍ତି। ତ ବିମଷ୍ଟେକ୍ର 6 ନମ୍ବର ମିଟିଂ ହେଇଥିଲା ଆମର କେଉଁ ଜାଗାରେ? ଏଟା ହେଇଥିଲା ଆମର ବ୍ୟାଙ୍କକ୍, ଥାଇଲାଣ୍ଡରେ। ଏତିକି ବୁଝିପାରିଲ? ଆଗକୁ ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଆମର ଦିଆହେଇଛି, recently who has been appointed as the next Director General, DG, Director General of ICAR, Indian Council of Agricultural Research, ଯାହାର କି ହେଡକ୍ୱାର୍ଟର ଅଛି ନ୍ୟୁ ଦିଲ୍ଲୀରେ। Agricultural Research, Indian Council of Agricultural Research, ଯେଉଁଟାକି ଆମର କେଉଁ ଅଣ୍ଡରରେ ଆସେ? Ministry of Agriculture and Farmer Welfare, Ministry of Agriculture and Farmers Welfare। ଏଇ ମିନିଷ୍ଟ୍ରି ଅଣ୍ଡରରେ ଆମର କ'ଣ ଆସେ, ଯାହାର କି ମିନିଷ୍ଟର ମଧ୍ୟ ହେଡ୍ ଥାନ୍ତି ICAR। ତ ICAR ତମର DG ହିସାବରେ, ଡାଇରେକ୍ଟର ଜେନେରାଲ ହିସାବରେ ଆମର କାହାକୁ ଆପଏଣ୍ଟ କରାଯାଇଛି? ଦେଖିପାରୁଥିବ ତାଙ୍କ ଫଟୋ। ଇଏ ରହିଲେ ଆମର କିଏ? ମାଙ୍ଗିଲାଲ ଜାଟ, ଡକ୍ଟର ମାଙ୍ଗିଲାଲ ଜାଟ। ତାଙ୍କୁ ଆମର ଆପଏଣ୍ଟ କରାହେଇଛି ଆମର କ'ଣ DG ହିସାବରେ, ଡାଇରେକ୍ଟର ଜେନେରାଲ ହିସାବରେ ICAR। ଆଗକୁ ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଆମର କ'ଣ ଦିଆଯାଇଛି? ନେକ୍ସଟ କ୍ୱେଶ୍ଚିନ୍କୁ ଯିବା ପୂର୍ବରୁ ପିଲାମାନେ ଦେଖ, ଇଏ ରହିଲା ଆମର ସୈନିକ ବେଚ୍। ଯେଉଁ ଯେଉଁ ପିଲାମାନେ କେବଳ ଡିଫେନ୍ସ ରିଲେଟେଡ୍ ଜବ୍ ପାଇଁ ପ୍ରିପେୟାର ହେଉଛନ୍ତି, ସେମାନଙ୍କ ପାଇଁ ଗୋଟେ ବେଷ୍ଟ ବେଚ୍ ଅଛି, ଯେଉଁଟାକି ଓଡ଼ିଶାରେ ସବୁଠୁ ବେଷ୍ଟ ବେଚ୍। ସିଏ ରହିଲା ଆମର ସୈନିକ ବେଚ୍। ଏଇ ସୈନିକ ବେଚ୍ରେ ତୁମକୁ ଥିଓରି ମିଳିବ, ଥିଓରି ସହିତ ଆମର କ'ଣ ମିଳିବ? ମକ୍ ଟେଷ୍ଟ ମିଳିବ। ମକ୍ ଟେଷ୍ଟ ସହିତ ଆମର କ'ଣ ମିଳିବ? ପ୍ରାକ୍ଟିସ୍ ବେଚ୍ ମଧ୍ୟ ମିଳିବ। ଆଉ ଗୋଟେ ଏକ୍ସଟ୍ରା ଜିନିଷ ମିଳିବ, ଯେଉଁଟାକି PYQ, previous year question। ଏଇ ସବୁ କିଛି ଗୋଟେ ହିଁ ବେଚ୍ରେ ମିଳିବ, ଯେଉଁଟାକି ରହିଲା ସୈନିକ ବେଚ୍। ଯଦି ଡିଫେନ୍ସ ରିଲେଟେଡ୍ ତୁମେ ଜବ୍ ପାଇଁ ପ୍ରିପେୟାର ହେଉଛ କିମ୍ବା ଅଲଗା ତା ପାଖାପାଖି କିଛି ଗ୍ରୁପ୍ ଡି ଲେଭେଲର ଜବ୍ ପାଇଁ ବି ପ୍ରିପେୟାର ହେଉଛ, ଏଇଟା ହେଉଛି ତୁମମାନଙ୍କ ପାଇଁ ବେଷ୍ଟ ବେଚ୍। ପୁରା ଫାଉଣ୍ଡେସନରୁ ବେସ୍ କରିକି କ୍ଲାସ୍ ହେଉଛି, ଲାଇଭ୍ ପ୍ଲସ୍ ରେକର୍ଡେଡ଼। ଆମେ 7 ଦିନ ମେଗା ୱିକ୍ ମଧ୍ୟ ରଖିଥିଲୁ, ଯେଉଁ ଯେଉଁ ପିଲାମାନେ ଦେଖିଲେ। ତ ଏଇଟା ରହୁଛି ବେଚ୍ ଆମର। ପିଲାମାନେ ଜଲ୍ଦି ଜଲ୍ଦି ଯାଇକି ଏନରୋଲ୍ କରିପାରିବ। ତମେ ଦେଖିପାରୁଥିବ, ଏଇଠି ଏତିକି ସାରା ଫେକଲ୍ଟି ଅଛନ୍ତି ଯେଉଁମାନେ କ୍ଲାସେସ୍ କରୁଛନ୍ତି। ଜିକେର ଆମର ନିକି ମ୍ୟାମ୍ ଅଛନ୍ତି, ମୁଁ ଅଛି, ରୋହିତ ସାର୍ ଅଛନ୍ତି, ଇଂଲିଶର ବିକାଶ ସାର୍, ସନ୍ନ୍ୟାସୀ ସାର୍, ମ୍ୟାଥର ଚନ୍ଦନ ସାର୍, ଆମର ପୋଖରାଜ ସାର୍, ରିଜନିଂର ଆମର ଅଛନ୍ତି ସନ୍ଦୀପ ସାର୍, ନରେଶ ସାର୍ କମ୍ପ୍ୟୁଟର, ଓଡ଼ିଆର ସୀମା ମ୍ୟାମ୍, ସମୀର ସାର୍ ଆଉ ସନ୍ନ୍ୟାସୀ ସାର୍ ମଧ୍ୟ ଆମର ଇଂଲିଶରେ ଅଛନ୍ତି। ତ ଏତେ ସାରା ଫେକଲ୍ଟି କେବଳ ଗୋଟେ ବେଚ୍ରେ ପଢ଼ାଉଛନ୍ତି, ସିଏ ରହିଲା ଆପଣଙ୍କର ସୈନିକ ବେଚ୍। ଆଉ ୟାର ପ୍ରାଇସ୍ କେବଳ 599 ଅଛି। କିଛି ଇଣ୍ଟରନେଟ୍ ଚାର୍ଜେସ୍ ମିଶେଇକି 600 କେତେ ଟଙ୍କାରେ ଏଇ ବେଚ୍ ଆପଣଙ୍କୁ ମିଳିଯିବ। ଟୋଟାଲ୍ 2 ଇୟର୍ସର ଭ୍ୟାଲିଡ଼ିଟି ରହିଛି, 2 ବର୍ଷର। ଆଉ ବହୁତ ଭଲ ଭଲ କଣ୍ଟେଣ୍ଟ ଦିଆଯାଇଛି, ସବୁକିଛି ବହୁତ ବେଷ୍ଟ ୱେରେ ଫେକଲ୍ଟି ମାନେ ପଢ଼ାଉଛନ୍ତି। ମକ୍ ଆମେ ନିଜେ ନିଜେ ଡିଜାଇନ୍ କରୁଛୁ। ତ ତମେ ଏଇ ବେଚ୍କୁ ନେଇପାରିବ। ଏଇଟା ତମମାନଙ୍କ ପାଇଁ ବେଷ୍ଟ ବେଚ୍ ରହିବ। ଯେହେତୁ ଆଗକୁ ଏକ୍ଜାମ୍ ବାହାରିବାର ଅଛି, ଏବେଠାରୁ ପଢ଼ିବା ଷ୍ଟାର୍ଟ କରିଦିଅ, ହେଲା। ଆଗକୁ ଯିବା ନେକ୍ସଟ। ନେକ୍ସଟ ପୁଣି ଦିଆହେଇଛି ଗୋଟେ ଆପଏଣ୍ଟମେଣ୍ଟ। ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ହେଲା। ଦିଆହେଇଛି, who has been elected as the president of International Big Cat Alliances? International Big Cat Alliances ବା ଆମେ କହିପାରିବା IBCA। International Big Cat Alliance କ'ଣ ଏବେ ପଚାରିବେ, ଏଇଟା କ'ଣ ପିଲାମାନେ? ତ ଏଇଟା ଦେଖ, ଆମର ଯେଉଁ ବିଗ୍ କ୍ୟାଟ୍ ସ୍ପେସିସ୍ ରହିଲା, ବିଗ୍ କ୍ୟାଟ୍ ମାନେ ବିଲେଇ ଭଳିଆ କିନ୍ତୁ ବହୁତ ବଡ଼ ବଡ଼। ତ ସେଇ ଭିତରେ ଆମର କ'ଣ ଆସିବ? ଟାଇଗର, ଯାହାକୁ ଇନକ୍ଲୁଡ୍ କରାଯାଇଛି, ସାତଟା ସ୍ପେସିସ୍ ଇନକ୍ଲୁଡ୍ କରାଯାଇଛି। ଟାଇଗର ଆସିବ, ଲାୟନ୍ ଆସିବ, ଲିଓପାର୍ଡ ଆସିବ, ଚିତା ଆସିବ, ତାପରେ ଆମର ଆସିବ ପୁମା। ପୁମା ଯେଉଁ ବ୍ରାଣ୍ଡ ପିନ୍ଧୁଛୁ ହେଲା, ପୁମା ଆସିବ, ଜାଗୁଆର, ଯେଉଁଟାକି ଆମର ସବୁ ତମର କ'ଣ ଆସିବ, ପାଇପ୍ ଇଏ ସିଏ ଯେଉଁ ନଳ ଫଳ ସେସବୁର କମ୍ପାନୀ, ମାର୍ବଲ ଫାର୍ବଲ ସେସବୁର ଜାଗୁଆର। ତାପରେ ନେକ୍ସଟ ଯଦି ଆମେ କହିବା ସ୍ନୋ ଲିଓପାର୍ଡ ଆସିବ। କ'ଣ ଆସିବ? ସ୍ନୋ ଲିଓପାର୍ଡ ଆସିବ। ତ ଏଇ ସବୁ କିଛି ଆମର 1, 2, 3, 4, 5, 6, 7, ଏଇ ସାତଟା ଆମର ବିଗ୍ କ୍ୟାଟ୍ ସ୍ପେସିସ୍କୁ କ'ଣ ରଖାହେଇଛି? ଏଇ ଅଣ୍ଡରରେ ରଖାହେଇଛି, ତାଙ୍କୁ କନଜର୍ଭ କରାଯିବ। ଆଉ ଏଇଟା ଆମର କେଉଁ ଅର୍ଗାନାଇଜେସନ୍? ଏଇଟା ହେଉଛି ଇଣ୍ଡିଆର ଗୋଟେ ଅର୍ଗାନାଇଜେସନ୍। ଏଟା ଯେ ବନା ହେଇଥିଲା କେବେ? ଏଟା ବନା ହେଇଥିଲା ଯେତେବେଳେ 50 ବର୍ଷ ପୁରିଗଲା, 50 ଇୟର୍ସ ଆମର କମ୍ପ୍ଲିଟ୍ ହେଇଗଲା। କାହାର? Project tiger. କ'ଣ? Project tiger. Project tiger ଆମର କେବେ ଲଞ୍ଚ ହେଇଥିଲା? 1973। ତା ସହିତ 50 ବର୍ଷ ମାନେ 2023। ତ 2023ରେ 50 ବର୍ଷ ପୂର୍ତ୍ତି ଅବସରରେ ଆମର International Big Cat Alliance start କରିଥିଲା କନଜର୍ଭ କରିବା ପାଇଁ ସାତଟା ବିଗ୍ କ୍ୟାଟ୍ ସ୍ପେସିସ୍, ଯେଉଁଟାକି IBCA। ତ IBCA ଯେଉଁ ରହିଲା, ବର୍ତ୍ତମାନ ତାର ପ୍ରେସିଡେଣ୍ଟ ଚୁଜ୍ କରାହେଇଛି। ତ IBCAର ବର୍ତ୍ତମାନ ପ୍ରେସିଡେଣ୍ଟ କିଏ ହେଇଛନ୍ତି? ସିଏ ହେଇଛନ୍ତି ଆମର ଭୂପେନ୍ଦ୍ର ଯାଦବ। କିଏ ହେଇଛନ୍ତି? ଭୂପେନ୍ଦ୍ର ଯାଦବ। ଭୂପେନ୍ଦ୍ର ଯାଦବ, ଯିଏକି ଆମର ଯେଉଁ ନେଚର, ୱାଇଲ୍ଡ ଲାଇଫ୍ ଏଇସବୁର ଯେଉଁ ଆମର ମିନିଷ୍ଟ୍ରି ରହିଲେ, ସେ ରହିଲେ ଆମର ଭୂପେନ୍ଦ୍ର ଯାଦବ। ତ ତାଙ୍କୁ ଆମର କ'ଣ କରାହେଇଛି? ତାଙ୍କୁ ଆମର ପ୍ରେସିଡେଣ୍ଟ ହିସାବରେ ଚୁଜ୍ କରାହେଇଛି। ଆଉ ଜଣେ ଅଛନ୍ତି SP Yadav. SP ଯାଦବକୁ ଆମର କ'ଣ କରାହେଇଛି? ଡାଇରେକ୍ଟର ଜେନେରାଲ, DG ହିସାବରେ ଆପଏଣ୍ଟ କରାହେଇଛି। ଆଉ ମିନିଷ୍ଟ୍ରି ଆମର ଯେଉଁ ନେଚୁରାଲ ମିନିଷ୍ଟ୍ରି ଅଛି, ନେଚର ଆଉ ୱାଇଲ୍ଡ ଲାଇଫ୍ ଏଇସବୁର ଯେଉଁ ମିନିଷ୍ଟ୍ରି ଅଛି, ସେଇଟାକୁ ଆମର କ'ଣ କରାହେଇଛି? କ୍ଲାଇମେଟ୍ ଚେଞ୍ଜ ଏଇସବୁର ମିନିଷ୍ଟ୍ରି, ତାର ଯେଉଁ ମିନିଷ୍ଟର ଅଛନ୍ତି, ସେଣ୍ଟ୍ରାଲ ମିନିଷ୍ଟର ଭୂପେନ୍ଦ୍ର ଯାଦବକୁ କ'ଣ କରାହେଇଛି? ପ୍ରେସିଡେଣ୍ଟ ହିସାବରେ ଚୁଜ୍ କରାହେଇଛି। ଏଇଟା ମନେ ରହିଲା। ଆଗକୁ ଯିବା ନେକ୍ସଟ। ନେକ୍ସଟ କ୍ୱେଶ୍ଚିନ୍ ଦିଆହେଇଛି, which country has officially joined the BRICS? ଦେଖ, ପୁଣି ଅର୍ଗାନାଇଜେସନ ଉପରେ ଗୋଟେ କ୍ୱେଶ୍ଚିନ୍ ଆସିଲା। BRICS as a fully member in January 2025। ଜାନୁଆରୀ 2025ରେ ଗୋଟେ ଫୁଲି ମେମ୍ବର ହିସାବରେ, ନୂଆ ଗୋଟେ ମେମ୍ବର ହିସାବରେ ବ୍ରିକ୍ସରେ କିଏ ଜଏନ୍ ହେଇଛି? ତ ପ୍ରଥମେ ଏଇଟା କ'ଣ ଥିଲା? ପ୍ରଥମେ ଏଇଟା ବ୍ରିକ୍ ଥିଲା। କ'ଣ ଥିଲା? ବ୍ରିକ୍। B ଫୋର୍ ଆସିବ ବ୍ରାଜିଲ, ଏଇ ଫୁଲ୍ ଫର୍ମଟା ପଚାରେ ହେଲା। R ଫୋର୍ ଆସିବ ରଷିଆ, ନେକ୍ସଟ I four ଆସିବ ଆମର ଇଣ୍ଡିଆ, ଆଉ C4 ଆସିବ ଚାଇନା। ଏଠି ଆମର 2010ରେ ଗୋଟେ ମେମ୍ବର ଏଡ୍ ହେଲା, ଯେଉଁଟାକି ଥିଲା S, S for South Africa। ଆଉ ଏଇଟା ବର୍ତ୍ତମାନ ଚେଞ୍ଜ ହେଇକି କ'ଣ ହେଇଗଲା? ଏଇଟା ଏକ୍ରୋନିମ୍ ହେଇଗଲା ବ୍ରିକ୍ସ। କ'ଣ ହେଇଗଲା? ବ୍ରିକ୍ସ। ବ୍ରିକ୍ସ ହେଲା ଆମର କେତେ? ପାଞ୍ଚଟା ମେମ୍ବରର ଗୋଟେ ବଡି। କିନ୍ତୁ ବର୍ତ୍ତମାନ ସେଠି ମେମ୍ବର ସଂଖ୍ୟା କେତେ ଅଛନ୍ତି? 11ଟା, 11 ଜଣ ମେମ୍ବର। ତ ଚାରିଟା ମେମ୍ବର ଆମେ ଆଗରୁ ଦେଖିଦେବା, ଯେଉଁଟାକି ଥିଲା ଇରାନ। ତାପରେ ଦେଖ, AEIOU ରେ ମନେ ରଖିବ ହେଲା, I four Iran ଆସିବ। ନେକ୍ସଟ E4 ଆସିବ ଇଜିପ୍ଟ, ଇଜିପ୍ଟ ଆସିବ, ଇଥିଓପିଆ ଆସିବ, ଆଉ ଗୋଟେ ଆମର କ'ଣ ଆସିବ? You four ଆସିବ UAE। ଏବେ ପୁଣି ଆଉ ଗୋଟେ I ବାଲା ମେମ୍ବର ଏଡ୍ ହେଇଛି। ଏଠି କେତେଟା ହେଲା? ପାଞ୍ଚ, ପାଞ୍ଚ ଚାରି ଆମର ନଅଟା ପାଖାପାଖି। କେତେଟା ହେଲା? 1, 2, 3, 4, 5, ପାଞ୍ଚଟା ହେଲା। ଏଠି ଏକ, ଦୁଇ, ତିନି, ଚାରି, ଆଉ ଗୋଟେ ଏକ୍ସଟ୍ରା ମେମ୍ବର। ଆକ୍ଚୁଆଲି 10ଟା ମେମ୍ବର ହେଇଗଲେ, 11ଟା ନୁହେଁ, 10ଟା। ତ ଏଇଠି ଆଉ ଗୋଟେ ଏକ୍ସଟ୍ରା ମେମ୍ବର ଏଡ୍ ହେଲା, ଯେଉଁଟାକି ହେଉଛି ଆମର କ'ଣ? ଇଣ୍ଡୋନେସିଆ। I ଫୋର୍ରେ ଆସିବ ଇଣ୍ଡୋନେସିଆ। ତ ଟୋଟାଲ ଆମର କେତେଟା ମେମ୍ବର ଏଡ୍ ହେଲେ? 10ଟା ହେଇଗଲେ ବର୍ତ୍ତମାନ ତାର ମେମ୍ବର। ତ ଏଇଟାକୁ ଟିକେ ମନେ ରଖିବ। ଇଏ ହେଲା BRICS, Brazil, Russia, India, China, South Africa। ଆଗକୁ ଯିବା ନେକ୍ସଟ। ନେକ୍ସଟ ଆମର ଦିଆହେଇଛି। ଆଚ୍ଛା, ଏଇଠି ଗୋଟେ ଦେଖ, ମୁଁ ଗୋଟେ କ୍ୱେଶ୍ଚିନ୍ ପଚାରୁଛି। ଏଇଠି ଯଦି ଦେଖ, ଇଏ ହେଉଛନ୍ତି ଇଣ୍ଡୋନେସିଆର ବର୍ତ୍ତମାନ ପ୍ରେସିଡେଣ୍ଟ। ଇଣ୍ଡୋନେସିଆର ବର୍ତ୍ତମାନ ପ୍ରେସିଡେଣ୍ଟ ହେଉଛନ୍ତି ଇଏ, ଯିଏକି ଆମର 2025ରେ ଯେତେବେଳେ ଆମର ଜାନୁଆରୀ 26 ହେଇଥିଲା, ରିପବ୍ଲିକ୍ ଡେ ହେଇଥିଲା, ସେତେବେଳେ ଇଣ୍ଡିଆର ଗେଷ୍ଟ ହିସାବରେ ୟାଙ୍କୁ ଡକା ହେଇଥିଲା। ତ ଏଇ ବ୍ୟକ୍ତିଙ୍କର ନାଁ ମୋତେ ଟିକେ କମେଣ୍ଟ ସେକ୍ସନରେ ବତେଇବ କି କିଏ ଏମିତି ଅଛନ୍ତି ଯାହାଙ୍କୁ ଆମର ଡକା ହେଇଛି ହେଲା, ଯାହାଙ୍କୁ ଡକା ହେଇଥିଲା। ଆଗକୁ ଯିବା next. Who has been appointed as the Comptroller and Auditor General? ଇଏ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ହେଲା। ଚିଫ୍ ଜଷ୍ଟିସ୍ ହେଲା, କ୍ୟାଗ୍ ହେଲା, ଲ କମିଶନ ହେଲା, ତମର CJI ହେଲା, ସେଇ ସବୁ ଗୁଡ଼ା ବହୁତ ଇମ୍ପୋର୍ଟାଣ୍ଟ। CEC ହେଲା। ତ ଏଇଠି ଦିଆହେଇଛି CAG, Comptroller Auditor General of India। Comptroller and Auditor General ମାନେ କ'ଣ? ଇଏ ହେଉଛନ୍ତି ଚିଫ୍ ଅଡିଟର। ଚିଫ୍ ଅଡିଟର ସବୁ ଜିନିଷକୁ ଅଡିଟ୍ କରନ୍ତି। କାହାର? ବୋଥ୍ ସେଣ୍ଟ୍ରାଲ ଆଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର। ବୋଥ୍ ସେଣ୍ଟ୍ରାଲ ଆଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଇଏ ହେଉଛନ୍ତି ଚିଫ୍ ଅଡିଟର, ଯାହାଙ୍କ ନାଁ ହେଉଛି CAG। ସେ ପୋଷ୍ଟଟା ହେଉଛି CAG, CAG, Comptroller ନା ଅଡିଟର ଜେନେରାଲ। ସେ ଅଡିଟ୍ କରନ୍ତି। ତାଙ୍କୁ ଆପଏଣ୍ଟ କିଏ କରନ୍ତି? ପ୍ରେସିଡେଣ୍ଟ, ଆମ ଦେଶର ରାଷ୍ଟ୍ରପତି ତାଙ୍କୁ ଆପଏଣ୍ଟ କରନ୍ତି। ଯିଏକି ବର୍ତ୍ତମାନ କ୍ୟାଗ୍ ହେଇଛନ୍ତି, ତାଙ୍କର ନାଁ କ'ଣ? ତାଙ୍କର ନାଁ ହେଉଛି କେ ସଞ୍ଜୟ ମୂର୍ତ୍ତି। କେ ସଞ୍ଜୟ ମୂର୍ତ୍ତି ବର୍ତ୍ତମାନ କ'ଣ ହେଇଛନ୍ତି? କ୍ୟାଗ୍ ହେଇଛନ୍ତି। ତାଙ୍କ ପୂର୍ବରୁ କିଏ ଥିଲେ? ତାଙ୍କ ପୂର୍ବରୁ ଥିଲେ ଗିରିଶ ଚନ୍ଦ୍ର ମୁର୍ମୁ, ଜିସି ମୁର୍ମୁ ଥିଲେ। ବର୍ତ୍ତମାନ କିଏ ହେଇଛନ୍ତି? କେ ସଞ୍ଜୟ ମୂର୍ତ୍ତି, ଯାହାଙ୍କ ପାଇଁ ଆର୍ଟିକିଲ, କ୍ୟାଗ୍ ପାଇଁ ଆର୍ଟିକିଲ ଅଛି 148ରୁ 151। 148 ଆର୍ଟିକିଲ କାହା ବିଷୟରେ ବତାଏ? କ୍ୟାଗ୍ ଗୋଟେ ପୋଷ୍ଟ ରହିବ ବୋଲି ବତାଏ। ଆଉ କ୍ୟାଗ୍ ଯିଏ ରହିଲେ, ଇଏ ହେଉଛନ୍ତି ଆମର ଫ୍ରେଣ୍ଡ। କ'ଣ ହେଉଛନ୍ତି? ସାଙ୍ଗ, ଫ୍ରେଣ୍ଡ, ଫିଲୋସଫର, ଏଇସବୁ କିଛି। କାହାର? ଗୋଟେ କମିଟିର। କାହାର? ପବ୍ଲିକ ଆକାଉଣ୍ଟ କମିଟିର, ଯାହାଙ୍କର କି ଟେନ୍ୟୁଅର କେତେ ବର୍ଷ ଥାଏ? 6 ବର୍ଷ କିମ୍ବା 65 years of age, 65 years of age। 6 ବର୍ଷ କିମ୍ବା 65 ବର୍ଷ ବୟସର, ଯେଉଁଟା ଆଗେ, which ever is completed. ତ ସେଇ ଅନୁସାରେ ସିଏ ଆମର ହେବେ କ୍ୟାଗ୍। ଆଗକୁ ଯିବା next question. Which Indian American singer, ଭାରତୀୟ କିନ୍ତୁ ଆମେରିକାରେ ସେ ରହୁଛନ୍ତି, Indian American singer won the 67th Grammy Award? Grammy Award କେଉଁ ଫିଲ୍ଡରେ ଦିଆଯାଏ? ମ୍ୟୁଜିକ୍। ମ୍ୟୁଜିକ୍ର ବହୁତ ସାରା କ୍ୟାଟାଗୋରୀ ଥାଏ, ସେଇ କ୍ୟାଟାଗୋରୀରେ ଦିଆଯାଏ ଗ୍ରାମି ଆୱାର୍ଡ଼। ଦେଖିପାରୁଥିବ, ଏଇଟା ଗୋଟେ ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟ। ଏଇଟା ଦେଖ, ଏଇ ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟ ଏଇଟା ହେଉଛି ଆୱାର୍ଡ଼ ତାର ଯେଉଁଟାକି ଦିଆଯାଏ। ତ ଗ୍ରାମି ଆୱାର୍ଡ଼ ଗୋଟେ ଆଲବମ୍ ପାଇଁ ଦିଆହେଇଛି, ତ୍ରିବେଣୀ। ସେ ଆଲବମ୍ର ନାଁ କ'ଣ? ତ୍ରିବେଣୀ। କାହାଙ୍କୁ ଦିଆହେଇଛି? ଯେଉଁଟାକି ଚାଣ୍ଟ, ଏମ୍ବିଏଣ୍ଟ, ନ୍ୟୁ ଜେନର, ଏଇ କେସ୍ରେ ତାଙ୍କୁ ଦିଆହେଇଛି, ଏଇ କ୍ୟାଟାଗୋରୀରେ। ଚାଣ୍ଟ ମାନେ ମନ୍ତ୍ର। ଏଠି ଆକ୍ଚୁଆଲି ମନ୍ତ୍ର ହିଁ ଅଛି। ଇଣ୍ଡିଆନ୍ ଯେତିକି ବି ମନ୍ତ୍ର ଗୁଡ଼ା ରହିଲା, ସେ ମନ୍ତ୍ର ସବୁ ଏଇଠି ଅଛି। ସିଏ ଆମର ଆଉ ଦୁଇ ଜଣଙ୍କ ସହିତ ମିଶିକି, ସେଲୋ ଗୋଟେ ଇନଷ୍ଟ୍ରୁମେଣ୍ଟ, ତାପରେ ଗୋଟେ ଫ୍ଲୁଟ୍, ଏଇ ଦୁଇ ଜଣଙ୍କ ସହିତ ମିଶିକି, ଲୋକମାନଙ୍କ, ଦୁଇ ଜଣ ଲୋକ ଯେଉଁମାନେ କି ଇନଷ୍ଟ୍ରୁମେଣ୍ଟ ବଜାନ୍ତି, ତାଙ୍କ ସହିତ ମିଶିକି ଏଇ ଗୀତଟାକୁ ସେ ବନେଇଥିଲେ, ଯାହାର ନାଁ ହେଉଛି ତ୍ରିବେଣୀ, ଯେଉଁଥିରେ କି ମନ୍ତ୍ର ଅଛି। ଆଉ ଇଏ ହେଉଛନ୍ତି ଆମର କିଏ? ଚନ୍ଦ୍ରିକା ଟଣ୍ଡନ। ତାଙ୍କର ନାଁ କ'ଣ? ଚନ୍ଦ୍ରିକା ଟଣ୍ଡନ। ତ୍ରିବେଣୀ ପାଇଁ ତାଙ୍କୁ ବର୍ତ୍ତମାନର ଗ୍ରାମି ଆୱାର୍ଡ଼ ମିଳିଛି, ଯେଉଁଟାକି 67। ଇଏ ହେଉଛନ୍ତି ଜଣେ Indian American vocalist, Indian American vocalist। ଏତିକି କ୍ଲିୟର ହେଇଗଲା। ଆଗକୁ ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଆମର ଦିଆହେଇଛି, ହୁ ହ୍ୟାଜ୍ ଟପ୍ଡ, ଇଏ ଗୋଟେ ଏବେ ସ୍ପୋର୍ଟସ୍ ଉପରେ ଆସିଲା ହେଲା, who has topped the medal tally? Medal ଟାଲିରେ ଟପ୍ରେ କିଏ ଅଛି, ପ୍ରଥମରେ କିଏ ଅଛି in the 38 National Game 2025? 2025ରେ ଆମର ପ୍ରତ୍ୟେକ ବର୍ଷ ନ୍ୟାସନାଲ୍ ଗେମ୍ ହୁଏ, ଜାତୀୟ ଖେଳ। ତ ନ୍ୟାସନାଲ୍ ଗେମ୍, 38ତମ ନ୍ୟାସନାଲ୍ ଗେମ୍ ହେଉଥିଲା ବର୍ତ୍ତମାନ କେଉଁ ଜାଗାରେ? ହୋଷ୍ଟ କରୁଥିଲା ଉତ୍ତରାଖଣ୍ଡ। ଏଇଟା ଇମ୍ପୋର୍ଟାଣ୍ଟ ହେଲା।
ହୋଷ୍ଟ କରୁଥିଲା କି? ଉତ୍ତରାଖଣ୍ଡ। ତ ଉତ୍ତରାଖଣ୍ଡ ହୋଷ୍ଟ କରୁଥିଲା 38 ନ୍ୟାସନାଲ୍ ଗେମ୍। ଏଇ ନ୍ୟାସନାଲ୍ ଗେମ୍ରେ ମେଡାଲ ଟାଲିରେ ଟପ୍ରେ କିଏ ଅଛି? ମୁଁ ଜାଣିନି ଏଇ ଜିନିଷଟା ତୁମକୁ ଦେଖାହେଉଛି କି ନାହିଁ। ଏଠି ଦେଖ, ଲେଖା ହେଇଛି ସର୍ଭିସେସ୍। ତ ସର୍ଭିସେସ୍ ଆମର ଟପ୍ରେ ଅଛି, ତାପରେ ମହାରାଷ୍ଟ୍ର, ତାପରେ ନେକ୍ସଟ ହରିୟାଣା। ହରିୟାଣା ଏଠି ଭଲସେ ଆକ୍ଚୁଆଲି କିଛି ଦେଖାଯାଉନି। ତ ପ୍ରଥମେ ସର୍ଭିସେସ୍ ଇଏ ପ୍ରଥମରେ ଅଛି, ସେକେଣ୍ଡରେ ଆସିବ ମହାରାଷ୍ଟ୍ର, ଥର୍ଡ଼ରେ ଆସିବ ଆମର କ'ଣ? ହରିୟାଣା। ତ ଏଇ ତିନି ଜଣ ମେଡାଲ ଟାଲିରେ ଟପ୍ରେ ଅଛନ୍ତି। କେଉଁଟାରେ? 38 ନ୍ୟାସନାଲ୍ ଗେମ୍, ଯେଉଁଟାକି ଉତ୍ତରାଖଣ୍ଡରେ ଆମର ହେଉଥିଲା। ଉତ୍ତରାଖଣ୍ଡର ବହୁତ ସାରା ଜାଗାରେ ଏଇଟା ଆମର ଯେମିତି ଡେରାଡୁନ, ଋଷିକେଶ, ଏଇସବୁ ଜାଗାରେ ଆମର ହେଉଥିଲା। ଆଗକୁ ଯିବା। ନେକ୍ସଟ ଦିଆହେଇଛି, who became the 86 Indian chess Grand Master? ମନେ ରଖିଥିବ, ଗ୍ରାଣ୍ଡ ମାଷ୍ଟର ଏଇ ଟର୍ମଟା କାହା ସହିତ ରିଲେଟେଡ୍? ଚେସ୍। ଚେସ୍ରେ ଯିଏ ଇଣ୍ଟରନ୍ୟାସନାଲ ଆୱାର୍ଡ଼ ଜିତିଲା, ତାକୁ ଗ୍ରାଣ୍ଡ ମାଷ୍ଟର ବୋଲି କୁହାଯାଏ। ତ ଇଣ୍ଡିଆର ବର୍ତ୍ତମାନ 19 ବର୍ଷ ବୟସୀୟ ଜଣେ ପିଲା ଅଛନ୍ତି, ଯାହାଙ୍କ ନାଁ ହେଉଛି ଶ୍ରୀହରି ଏଲ୍ଆର୍। ତାଙ୍କର ନାଁ କ'ଣ? ଶ୍ରୀହରି ଏଲ୍ଆର୍, ଯିଏକି ଚେନ୍ନାଇ ତାମିଲନାଡ଼ୁରୁ ବିଲଙ୍ଗ କରନ୍ତି। ମ୍ୟାକ୍ସିମମ୍ ଚେସ୍ ପ୍ଲେୟର ଆକ୍ଚୁଆଲି ଥାଆନ୍ତି ତାମିଲନାଡ଼ୁରୁ, ତାପରେ ଆନ୍ଧ୍ରପ୍ରଦେଶ, ୱେଷ୍ଟବେଙ୍ଗଲ, ମହାରାଷ୍ଟ୍ର, ଓଡ଼ିଶା ଏଇସବୁର ଥାଆନ୍ତି, କିନ୍ତୁ ମ୍ୟାକ୍ସିମମ୍ ତାମିଲନାଡ଼ୁର ଥାଆନ୍ତି। ତ ତାମିଲନାଡ଼ୁ ଚେନ୍ନାଇରୁ ବିଲଙ୍ଗ କରନ୍ତି 19 ବର୍ଷର ଜଣେ, ମାନେ କ'ଣ କହିପାରିବା, ଜଣେ ଆମେ କହିପାରିବା ଚେସ୍ ପ୍ଲେୟର, ଯାହାଙ୍କ ନାଁ ହେଉଛି ଆମର କ'ଣ? ଶ୍ରୀହରି ଏଲ୍ଆର୍। ଆଉ ଶ୍ରୀହରି ଏଲ୍ଆର୍ ପରେ ଇଏ ତ ଥିଲେ 86ତମ, ତାପରେ 87ତମ ଆମର ବି ହେଇଛନ୍ତି, 88 ବି ହେଇଛନ୍ତି। ତ 87th number ହେଇଛନ୍ତି ରାଗ ହରିକୃଷ୍ଣ, ଯିଏକି ବି ଆମର ସେଇ ଚେନ୍ନାଇ ତାମିଲନାଡ଼ୁରୁ ବିଲଙ୍ଗ କରନ୍ତି। ଆଉ ଦିବ୍ୟା ଦେଶମୁଖ, ଇଏ ମହାରାଷ୍ଟ୍ରରୁ ବିଲଙ୍ଗ କରନ୍ତି। ଇଏ 88th number ଆମର ଗ୍ରାଣ୍ଡ ମାଷ୍ଟର ହେଇଛନ୍ତି। ତ ବର୍ତ୍ତମାନ ଆମର 88 ଜଣ ଗ୍ରାଣ୍ଡ ମାଷ୍ଟର ହେଇଯାଇଛନ୍ତି। ସବୁଠୁ ପ୍ରଥମ ଗ୍ରାଣ୍ଡ ମାଷ୍ଟର ଆମ ଇଣ୍ଡିଆର କିଏ ଥିଲେ? ସବୁଠୁ ପ୍ରଥମ ଗ୍ରାଣ୍ଡ ମାଷ୍ଟର ଆମେ ଯଦି କହିବା, ସିଏ ଥିଲେ ବିଶ୍ୱନାଥନ ଆନନ୍ଦ। କିଏ ଥିଲେ? ବିଶ୍ୱନାଥନ ଆନନ୍ଦ। ଆଉ ୟାଙ୍କୁ ହିଁ ପ୍ରଥମେ କ'ଣ ମିଳିଥିଲା? ରାଜୀବ ଗାନ୍ଧୀ ଖେଲ ରତ୍ନ ଆୱାର୍ଡ଼ ବା ମେଜର ଧ୍ୟାନଚାନ୍ଦ ଖେଲ ରତ୍ନ ଆୱାର୍ଡ଼। ଯାହାଙ୍କ ଇଏ ହେଉଛନ୍ତି ଶ୍ରୀହରି ଏଲ୍ଆର୍। ତାଙ୍କ ପରେ 87, 88 ମଧ୍ୟ ହେଇସାରିଲେଣି। ପି ପ୍ରଜ୍ଞାନନ୍ଦ ବା ଆର୍ ପ୍ରଜ୍ଞାନନ୍ଦ, ଇଏ ଥିଲେ 52ତମ, 52ndତମ। ଆଉ ଡି ଗୁକେଶ ଯଦି ଆମେ କହିବା, ଯିଏକି ୱାର୍ଲଡର ଗ୍ରାଣ୍ଡ ମାଷ୍ଟର ବର୍ତ୍ତମାନ ହେଇଯାଇଛନ୍ତି, ୱାର୍ଲଡ ଚେସ୍ ଚାମ୍ପିୟନ, ସିଏ ଆମର 60th number ଥିଲେ, 60ତମ ଗ୍ରାଣ୍ଡ ମାଷ୍ଟର ଥିଲେ ଇଣ୍ଡିଆର। ଏତିକି କ୍ଲିଅର ହେଇଗଲା। ଆଗକୁ ଯିବା। ନେକ୍ସଟ ଦିଆହେଇଛି, who authored the book? ଗୋଟେ ବୁକ୍ ବିଷୟରେ ଦିଆହେଇଛି, ଇନ୍ଦିରା ଗାନ୍ଧୀ। ଇନ୍ଦିରା ଗାନ୍ଧୀଙ୍କ ବିଷୟରେ ଦିଆହେଇଛି, ଇଣ୍ଡିଆର first women prime minister, lady, ଆମର ଆଇରନ୍ ଲେଡି ବୋଲି କୁହାଯାଏ, ହେଲା। ବିଶ୍ୱର ସେକେଣ୍ଡ ଫିମେଲ ପ୍ରାଇମ୍ ମିନିଷ୍ଟର, ଇଣ୍ଡିଆର first Indira Gandhi and the Years That Transform India, ଯାହାକି ଇଣ୍ଡିଆକୁ ଟ୍ରାନ୍ସଫର୍ମ କରିଥିଲା, ଇଣ୍ଡିଆକୁ ସମୃଦ୍ଧ କରିଥିଲା। ତ ସେଇ ବହିଟା ଆମର କିଏ ଲେଖିଛନ୍ତି? ତାକୁ ଲେଖିଛନ୍ତି ଶ୍ରୀନାଥ ରାଘବନ। ଏ ବହିଟାକୁ କିଏ ଲେଖିଛନ୍ତି? ଶ୍ରୀନାଥ ରାଘବନ। ଇଏ ହେଲା ଆମର ବହି Indira Gandhi and the Years That Transform India। ଜଣେ ଇତିହାସକାର ଇଏ ହେଉଛନ୍ତି ଶ୍ରୀନାଥ ରାଘବନ, ଇଏ ଏଇଟାକୁ ଲେଖିଛନ୍ତି, ହେଲା। ଇନ୍ଦିରା ଗାନ୍ଧୀଙ୍କ ଟାଇମ୍ରେ ତମେ ଜାଣିଥିବ, 1984ରେ କ'ଣ ହେଇଥିଲା? Operation blue star. କ'ଣ ହେଇଥିଲା? ଅପରେସନ୍ ବ୍ଲୁ ଷ୍ଟାର, ଯେଉଁଟାକି ଅମୃତସର ଟେମ୍ପଲରେ ହେଇଥିଲା। ଆମର ଭିଣ୍ଡରୱାଲା ସେଇଠି ଲୁଚିକି ଥିଲା, ଯେଉଁଥିପାଇଁ କି ସେ ପ୍ରୋଟେଷ୍ଟ କରୁଥିଲା, ଖାଲିସ୍ତାନର ଡିମାଣ୍ଡ କରୁଥିଲା। ତ ଇନ୍ଦିରା ଗାନ୍ଧୀ ଆମର ବ୍ଲାକ୍ ହ୍ୟାଟ୍ କମାଣ୍ଡୋମାନଙ୍କୁ ସେଇଠିକି ପଠେଇଥିଲେ, ଯେଉଁଥିରେ ସ୍ୱର୍ଣ୍ଣ ମନ୍ଦିର ଟିକେ ଟିକେ କ୍ଷତିଗ୍ରସ୍ତ ହେଇଯାଇଥିଲା, ଯେଉଁଥିପାଇଁ କି ଶିଖ ଧର୍ମର ଲୋକମାନେ ରାଗିକି ଥିଲେ କି ମନ୍ଦିର ଭିତରେ ଏମିତି ଲାଶ ପଡ଼ିଲା, ଏମିତି ଯୁଦ୍ଧ ହେଲା, ଇଏ ସେ କିଛି ଅପରେସନ୍ ହେଲା। ତାପରେ ଇନ୍ଦିରା ଗାନ୍ଧୀଙ୍କୁ ତାଙ୍କର ନିଜର ବଡ଼ିଗାର୍ଡ଼ ଗୋଟେ ଆମର ହତ୍ୟା କରିଦେଇଥିଲା ୟାର 2 ମାସ ପରେ, 1984ରେ। ଆଉ 1971ରେ ୟାଙ୍କର ଶାସନ କାଳ ଟାଇମ୍ରେ ଆମର କ'ଣ ହେଇଥିଲା? ଇଣ୍ଡୋ ପାକ୍ ୱାର୍ ହେଇଥିଲା, ଇଣ୍ଡିଆ ପାକିସ୍ତାନ ୱାର୍ ହେଇଥିଲା, ଯେଉଁ ଟାଇମ୍ରେ ଆମର ଆର୍ମିର ଚିଫ୍ ଥିଲେ କିଏ? ସାମ୍ ମାନେକଶ, ସାମ୍ ବାହାଦୁର ବୋଲି ଆମେ ଯାହାକୁ କହିଛେ। ତାଙ୍କ ଉପରେ ମୁଭି ବି ବାହାରିଛି, ସାମ୍ ବାହାଦୁର। ନେକ୍ସଟ ୟାଙ୍କ ଟାଇମ୍ରେ 1975ରେ କ'ଣ ହେଇଥିଲା? ଏମର୍ଜେନ୍ସି ଲାଗିଥିଲା। ଇଣ୍ଟରନାଲ ଡିଷ୍ଟର୍ବାନ୍ସେସକୁ ଦେଖେଇକି ଇନ୍ଦିରା ଗାନ୍ଧୀ କ'ଣ କରିଥିଲେ? ଏମର୍ଜେନ୍ସି ଲଗେଇଥିଲେ, ଜାତୀୟ ଜରୁରୀକାଳୀନ ପରିସ୍ଥିତି। ଆଗକୁ ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ପୁଣି ଗୋଟେ ଆୱାର୍ଡ ଉପରେ ପଚାରିଛି। Who has been awarded Fiji, Fiji ହେଉଛି ଗୋଟେ କଣ୍ଟ୍ରି, ହେଲା, Fiji's highest honour, Companion of the Order of Fiji? Companion of the Order of the Fiji, ଏଇଟା ହେଉଛି ଫିଜିର ହାଇଏଷ୍ଟ ଆୱାର୍ଡ, ଫିଜିର ହାଇଏଷ୍ଟ ଆୱାର୍ଡ। ତ ଏଇଟା ହେଉଛି ଆମର ଫିଜିର ହାଇଏଷ୍ଟ ଆୱାର୍ଡ। ଆଉ ଏଇଟା କାହାକୁ ମିଳିଛି? ଏଇଟା ବର୍ତ୍ତମାନ ଜଣେ ଭାରତୀୟଙ୍କୁ ମିଳିଛି, ଯିଏକି ଫିଜିରେ ରହୁଛନ୍ତି। ତାଙ୍କର ନାଁ କ'ଣ? ସାଇ। ୟାଙ୍କର ନାଁ କ'ଣ? ମଧୁସୂଦନ ସାଇ। କ'ଣ ତାଙ୍କ ନାଁ? ମଧୁସୂଦନ ସାଇ, ଯିଏକି ଜଣେ ସ୍ପିରିଚୁଆଲ ଲିଡର, ତା ସହିତ ଜଣେ ହ୍ୟୁମାନିଟାରିଆନ ଲିଡର, ଯିଏକି ଲୋକମାନଙ୍କ ପାଇଁ କାମ କରନ୍ତି। ଆଉ ତାଙ୍କର ବହୁତ ସାରା ଇନଷ୍ଟିଚ୍ୟୁଟ୍ ମଧ୍ୟ ଅଛି। ସେବା କ୍ଷେତ୍ରରେ, ମେଡ଼ିକାଲ କ୍ଷେତ୍ରରେ ସେ ବହୁତ ଭଲ କାମ କରିଛନ୍ତି। ଯାହାଙ୍କର ଗୋଟେ ଆମର ଇନଷ୍ଟିଚ୍ୟୁଟ୍ ବି ଅଛି, ଶ୍ରୀ ସତ୍ୟ ସାଇ ତାଙ୍କର ଇନଷ୍ଟିଚ୍ୟୁଟ୍ର ନାଁ, ଯେଉଁଟାକି ଫିଜିରେ ଅଛି, ଶ୍ରୀ ସତ୍ୟ ସାଇ ସଞ୍ଜୀବନୀ, ଶ୍ରୀ ସତ୍ୟ ସାଇ ସଞ୍ଜୀବନୀ ଆମର ଚିଲଡ୍ରେନ୍ସ ହେଲ୍ଥ କେୟାର ସେଣ୍ଟର ବା ଚିଲଡ୍ରେନ୍ସ ମେଡିକାଲ ଆମେ କହିପାରିବା, ଏଇଟା ତାଙ୍କର ଅଛି ଶ୍ରୀ ସତ୍ୟ ସାଇ ସଞ୍ଜୀବନୀ ହେଲା। ଏଇଥିପାଇଁ ବହୁତ ଭଲ କାମ କରିଛନ୍ତି ବୋଲି ଫିଜିର ହାଇଏଷ୍ଟ ଆୱାର୍ଡ଼ ତାଙ୍କୁ ମିଳିଛି। ଆଗକୁ ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଦିଆହେଇଛି, Daniel Noboa has been re-elected. Re-elected ମାନେ ଆଉ ଥରେ ତାଙ୍କୁ ଚୟନ କରାଯାଇଛି, ଇଲେକ୍ଟ କରାଯାଇଛି as the president of which country? ଇଏ ହେଉଛନ୍ତି ଡାନିଏଲ ନୋବୋଆ। ଆଉ ତାଙ୍କୁ ବର୍ତ୍ତମାନ ପ୍ରେସିଡେଣ୍ଟ ହିସାବରେ କାହାକୁ, କେଉଁ ଜାଗାରେ ଚୁଜ୍ କରାଯାଇଛି? ଇକ୍ୱାଡୋର। ଇକ୍ୱାଡୋର ଯେଉଁଟାକି ସାଉଥ ଆମେରିକାର ଗୋଟେ କଣ୍ଟ୍ରି ହେଲା, ଏଇ ଜାଗାର ଆମର ପ୍ରେସିଡେଣ୍ଟ ହିସାବରେ ସେକେଣ୍ଡ ଥର ପାଇଁ ତାଙ୍କୁ ଚୁଜ୍ କରାଯାଇଛି। ଆଗକୁ ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଦିଆହେଇଛି, who has become the president of Badminton World Federation? ଦେଖ, ଏଇଟା ଆମେ ପଢୁଥିଲେ BWF, ଯାହାର କି ହେଡକ୍ୱାର୍ଟର କୁଆଲାଲମ୍ପୁର ମାଲେସିଆରେ ଅଛି। କେଉଁ ଜାଗାରେ ଅଛି? କୁଆଲାଲମ୍ପୁର ମାଲେସିଆରେ ୟାର ହେଡକ୍ୱାର୍ଟର ଅଛି ଆମର। ତ ଏଇଠି କହିଛି କି BWF ର ବର୍ତ୍ତମାନ ହେଡ୍ ହିସାବରେ, ଯାହାର କି ସୁଧୀରମ୍ୟାନ୍ କପ୍ ହେଇଥିଲା, ଚାଇନା ଜିତିଥିଲା, ସେଇ BWF ର ହେଡ୍ ହିସାବରେ ଆମର ଜଣକୁ ଚୁଜ୍ କରାଯାଇଛି, ଯିଏକି ବହୁତ ସୁନ୍ଦର ଜଣେ ନାରୀ, ତୁମେ ଦେଖିପାରୁଥିବ। ତାଙ୍କର ନାଁ ହେଉଛି କେ ପଟାମା ବା ଖୁନିଙ୍ଗ ପତାମା। ଇଏ ଆମର ଜଣେ ଲେଡି। ଆଉ ଆମର କେଉଁ ଜାଗାରୁ ବିଲଙ୍ଗ କରନ୍ତି? ଥାଇଲାଣ୍ଡରୁ। ଇଏ ଜଣେ ଲେଡି ଆମର ପ୍ରେସିଡେଣ୍ଟ ହିସାବରେ ଚୁଜ୍ ହେଇଛନ୍ତି ବ୍ୟାଡମିଣ୍ଟନ ୱାର୍ଲଡ ଫେଡେରେସନର। ତାଙ୍କର ନାଁ ହେଲା କେ ପତାମା, ଯିଏକି ଥାଇଲାଣ୍ଡରୁ ବିଲଙ୍ଗ କରନ୍ତି। ନେକ୍ସଟ ଆସିବା, ଏବେ କିଛିଟା ଆମେ ଦେଖିଦେବା ଯେଉଁଟାକି ଆମେ କହିପାରିବା କି ତୁମର ଏକ୍ସପେକ୍ଟେସନ୍ ଯେଉଁଟାକି ଦିଆହେଇଛି କି କାହାର କେତେ succession growth rate financial year, ଏଇସବୁ ବିଷୟରେ ଦିଆହେଇଛି, ର୍ୟାଙ୍କ ଇଣ୍ଡେକ୍ସ ଦିଆହେଇଛି, ସେଗୁଡ଼ା ଟିକେ ଦେଖିବା ହେଲା। ତ ଦିଆହେଇଛି, according to World Bank, World Bank expect କରିଛି, ପ୍ରେଡିକ୍ଟ କରିଛି, what is the projected economic growth, ଇଣ୍ଡିଆର economic growth of India for financial year, FY ମାନେ financial year, financial year 2025ରୁ 26, 2025ରୁ 26 ଭିତରେ ଇଣ୍ଡିଆର ଇକୋନୋମିକ୍ ଗ୍ରୋଥ୍ କେତେ ପରସେଣ୍ଟ ବଢ଼ିବ ବୋଲି କୁହାଯାଇଛି। ତ ଇଣ୍ଡିଆର ଇକୋନୋମିକ୍ ଗ୍ରୋଥ୍ ଯେଉଁଟାକି ଆମେ କହିବା ଆମର କେତେ ବଢ଼ିବ? ଇଏ ଆମର ବଢ଼ିବ 6.3%। କେତେ ହେବ? 6.3% ଆମର ଇନକ୍ରିଜ୍ ହେଇଛି ବୋଲି କହିଛି। ଆଉ ଏବେ ଏଇଟା ହେଉଛି ସବୁଠୁ ଅଧିକା ଯେଉଁଟାକି ଇକୋନୋମି ଆମର ଗ୍ରୋଥ୍ ହିସାବରେ ସବୁଠୁ ବଡ଼ କଣ୍ଟ୍ରି ହିସାବରେ ଆମର କିଏ ଅଛି? ସେ ଇଣ୍ଡିଆ ଅଛି। ତମେ ଜାଣିଥିବ, ଯଦି ଇକୋନୋମିକ୍ ଗ୍ରୋଥ୍ ହିସାବରେ ଦେଖିବା, ସବୁଠୁ ପ୍ରଥମେ କିଏ ଆସିବ? USA ଆସିବ, ଯାହାର କି ଇକୋନୋମି ବହୁତ ବଡ଼ ଅଛି, ୱାର୍ଲଡର ଲାର୍ଜେଷ୍ଟ ଇକୋନୋମି। ତାପରେ ଆସିବ ଚାଇନା। ଚାଇନା ପରେ କିଏ ଆସିବ? ଜର୍ମାନୀ। 3 ନମ୍ବରରେ ଜର୍ମାନୀ ଅଛି। 4 ନମ୍ବରରେ ଥିଲା ଜାପାନ, କିନ୍ତୁ ଜାପାନକୁ ବର୍ତ୍ତମାନ କ୍ରସ୍ କରିକି ଇଣ୍ଡିଆ 4 ନମ୍ବରରେ ଅଛି ଆଉ ଜାପାନ ଆମର 5 ନମ୍ବରରେ ହେଇଯାଇଛି। ଆଉ ଜଣାପଡ଼ୁଛି କି 2030 ସୁଦ୍ଧା ଇଣ୍ଡିଆ 3 ନମ୍ବରକୁ ବି କ୍ରସ୍ କରିଦେବ ଆଉ 3 ନମ୍ବରରେ ଜର୍ମାନୀକୁ କାଟିକି ସିଏ ଆମର ରହିବ ବୋଲି କୁହାଯାଇଛି। ତ ୱାର୍ଲଡ ବ୍ୟାଙ୍କ ଏଇଟା ପ୍ରେଡିକ୍ଟ କରିଛି କି 6.3% ଆମର କ'ଣ ରହିବ? ପ୍ରୋଜେକ୍ଟେଡ୍ ଇକୋନୋମିକ୍ ଗ୍ରୋଥ୍ ରେଟ୍ ଆମର ରହିବ। ଆଗକୁ ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା, what will be the fiscal deficit? Fiscal deficit ମାନେ କ'ଣ? ଇଣ୍ଡିଆର କେତେ ରେଭେନ୍ୟୁ କଲେକ୍ଟ ହେଲା, ତା ସହିତ କେତେ ଏକ୍ସପେଣ୍ଡିଚର ହେଲା, ତା ଭିତରେ ରେଭେନ୍ୟୁ ଆଉ ଏକ୍ସପେଣ୍ଡିଚର ଭିତରେ ଆମର ଯେଉଁ ରେଭେନ୍ୟୁ ଆଉ ଏକ୍ସପେଣ୍ଡିଚର ଭିତରେ ଆମର ଯେଉଁ ଡିଫରେନ୍ସ ରହିଲା, ତାକୁ କୁହାଯାଏ ଫିସ୍କାଲ ଡେଫିସିଟ୍। ତ 2025-26 ଅନୁସାରେ ଆମର ଯେଉଁ ବଜେଟ୍ ପ୍ରସ୍ତୁତ ହେଇଛି, ସେଇ ଅନୁସାରେ ଆମେ 2025ର ଯଦି ବଜେଟ୍ ଦେଖିବା, ତ ଇଣ୍ଡିଆର ଫିସ୍କାଲ ଡେଫିସିଟ୍ ପର GDP ଆମର କେତେ ରହିବ? ତ ଇଏ ରହିବ 4.4% ରହିବ। ତ ବଜେଟ୍ ଅନୁସାରେ ଏଇଟା ଆମର ଆକଳନ କରାହେଇଛି। ଆଗକୁ ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଦିଆହେଇଛି, who has been recently appointed as the first woman, ପ୍ରଥମ ମହିଳା, ଆଣ୍ଡ ଫାର୍ଷ୍ଟ ଆଫ୍ରିକାନ ପ୍ରେସିଡେଣ୍ଟ, ପ୍ରଥମ ମହିଳା ଆଉ ଇଏ କେଉଁ କଣ୍ଟ୍ରିରୁ ବିଲଙ୍ଗ କରନ୍ତି? ଆଫ୍ରିକା। ପ୍ରଥମ African president of International Olympic Committee, IOC, International Olympic କମିଟିର ପ୍ରଥମ ପ୍ରେସିଡେଣ୍ଟ ଆଉ ପ୍ରଥମ ଆଫ୍ରିକାନ ଲେଡି ହିସାବରେ କିଏ ଆମର ଆପଏଣ୍ଟ ହେଇଛନ୍ତି? ତାଙ୍କର ନାଁ ହେଲା କିର୍ଷ୍ଟି କୋଭେଣ୍ଟ୍ରି। କିର୍ଷ୍ଟି କୋଭେଣ୍ଟ୍ରି, ଏଇଟା ଆମେ ଆଗରୁ ପଢ଼ିଛେ। ତ ଇଏ ଆମର ବିଲଙ୍ଗ କରନ୍ତି କେଉଁ ଜାଗାରୁ? ଇଏ ଆମର ବିଲଙ୍ଗ କରନ୍ତି ଜିମ୍ବାୱେରୁ। କେଉଁ ଜାଗାରୁ? ଜିମ୍ବାୱେରୁ। ଆଉ ତମେ ଗୋଟେ ଜିନିଷ ଜାଣିଥାଅ, ଯେହେତୁ ସିଏ IOCର ପ୍ରେସିଡେଣ୍ଟ ଅଛନ୍ତି, ସେ ପୂର୍ବରୁ କ'ଣ ଥିଲେ? ସେ ଜଣେ ସୁଇମର ଥିଲେ। ଅଲମ୍ପିକରେ ଆମର ଜିମ୍ବାୱେରୁ ରିପ୍ରେଜେଣ୍ଟ କରୁଥିଲେ। ଇଏ ଜଣେ ସୁଇମର ଥିଲେ ଆଉ ଇଏ ଜିମ୍ବାୱେରୁ ବିଲଙ୍ଗ କରନ୍ତି। ବର୍ତ୍ତମାନ ସିଏ ହେଡ୍ ହିସାବରେ ଅଛନ୍ତି ଇଣ୍ଟରନ୍ୟାସନାଲ ଅଲମ୍ପିକ କମିଟି, ଯାହାର କି ହେଡକ୍ୱାର୍ଟର ଅଛି ଲୁଜାନେ, ସୁଇଜରଲ୍ୟାଣ୍ଡରେ। କେଉଁ ଜାଗାରେ ଅଛି? ଲୁଜାନେ, ସୁଇଜରଲ୍ୟାଣ୍ଡରେ ଆମର IOCର ହେଡକ୍ୱାର୍ଟର ଅଛି। ଆଉ IOC ଆଗରୁ ଥିଲେ ଥୋମାସ ବାଚ୍, ବର୍ତ୍ତମାନ ଇଏ ଅଛନ୍ତି। ବହୁତ ଟାଇମ୍ ହେଲାଣି ଥୋମାସ ବାଚ୍ ଥିଲେ। ତାକୁ ଛାଡ଼ିକି ଯଦି ଆମେ କହିବା ୟାର ଫର୍ମେସନ୍ ଡେ କେବେ? ତ 23 ଜୁନ୍। 23 ଜୁନରେ ହିଁ ତାଙ୍କୁ ଆପଏଣ୍ଟ କରାଯାଇଛି ଆମର ପ୍ରେସିଡେଣ୍ଟ ହିସାବରେ। ଏତିକି ହେଇଗଲା। ଅଲମ୍ପିକ ଡେ ହେଉଛି 23 ଜୁନ୍। ଆଗକୁ ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଆମର କ'ଣ ଦିଆହେଇଛି? Who received the Ramnath Goenka Award? Ramnath Goenka କିଏ? ଆମେ ଯଦି କହିବା ଇଣ୍ଡିଆନ୍ ଏକ୍ସପ୍ରେସ୍ ଗୋଟେ ନ୍ୟୁଜ୍ ପେପର ଅଛି ଆମର, ଜାଣିଥିବ ଇଣ୍ଡିଆନ୍ ଏକ୍ସପ୍ରେସ୍।
ତ ଇଣ୍ଡିଆନ୍ ଏକ୍ସପ୍ରେସକୁ କିଏ ଷ୍ଟାର୍ଟ କରିଥିଲେ, ତାକୁ ଯିଏ ରିଭାଇଭ୍ କରିଥିଲେ, ତାକୁ ବହୁତ ମାନେ ବହୁତ ଭଲ ର୍ୟାଙ୍କକୁ ନେଇକି ଯାଇଥିଲେ, ସିଏ ଥିଲେ ଆମର ରାମନାଥ ଗୋଏଙ୍କା। ଆଉ ଇଏ ହେଉଛନ୍ତି ଜଣେ ଆମର ଯିଏକି ନ୍ୟୁଜ୍ ପେପର ଏଡିଟର ଆମେ କହିପାରିବା, ରାମନାଥ ଗୋଏଙ୍କା, ଯିଏକି ଆମର ଏଇ ଜର୍ଣ୍ଣାଲିଜିମ୍ ଫିଲ୍ଡରେ ବହୁତ ଭଲ ଜଣେ ବ୍ୟକ୍ତି ଥିଲେ। ଆମର ଯେତେବେଳେ ଏମର୍ଜେନ୍ସି ଚାଲିଥିଲା, ସେ ଟାଇମ୍ରେ ସେ ବିନା ଡରିକି ବି ଆମର ସବୁ ନ୍ୟୁଜ୍ ପେପର ପବ୍ଲିଶ କରୁଥିଲେ। ତ ନ୍ୟୁଜ୍ ପେପରର ଏକ୍ସେଲେନ୍ସ ପାଇଁ ବା ଜର୍ଣ୍ଣାଲିଜିମ୍ର ଏକ୍ସେଲେନ୍ସ ପାଇଁ ଏଇ ଆୱାର୍ଡ଼ଟା ଇଣ୍ଡିଆରେ ଦିଆଯାଏ, ଯାହାର ନାଁ ହେଉଛି ରାମନାଥ ଗୋଏଙ୍କା ଆୱାର୍ଡ଼। ଆଉ ଏଇଟା ଦେଖିପାରୁଥିବ ଗୋଟେ ପେନ୍ ସେପ୍ର, ଯେହେତୁ ଲେଖନ୍ତି ସମସ୍ତେ, ତ ପେନ୍ ସେପ୍ର ଦିଆହେଇଛି ଜର୍ଣ୍ଣାଲିଜିମ୍ ମାନଙ୍କୁ। ତ ଏଇଠି 2025ରେ ହିନ୍ଦୀ କ୍ୟାଟେଗୋରୀରେ କାହାକୁ ଦିଆଯାଇଛି? ଏଇ ସମସ୍ତଙ୍କୁ ଆକ୍ଚୁଆଲି ଦିଆହେଇଛି, କିନ୍ତୁ ହିନ୍ଦୀ କ୍ୟାଟେଗୋରୀରେ କାହାକୁ ଦିଆଯାଇଛି? ମୃଦୁଲିକା ଝା। ମୃଦୁଲିକା ଝା ଯିଏକି ହେଉଛନ୍ତି ଆଜ ତକର ଜଣେ ରିପୋର୍ଟର, ତାଙ୍କୁ ଆମର ଦିଆହେଇଛି, ଏଇଟା ଦିଆହେଇଛି ରାମନାଥ ଗୋଏଙ୍କା ଆୱାର୍ଡ଼। ଦେଖ, ଦିଆହେଇଛି ଆଜତକ୍.ଇନ୍, ମୃଦୁଲିକା ଝା, ହିନ୍ଦୀ କ୍ୟାଟେଗୋରୀରେ। ଆଗକୁ ଯିବା next question. Who topped the medal tally of Khelo India Beach Games? Beach Games ମାନେ କ'ଣ? ବିଚ୍, ସମୁଦ୍ର କୂଳରେ ଯେଉଁଟା, ଯେମିତି ପୁରୀ ବିଚ୍, ଗୋଲ୍ଡେନ୍ ବିଚ୍, ଗୋପାଳପୁର ବିଚ୍, ସେମିତି ବିଚ୍ ଗେମ୍ସ ହେଇଛି, ଯେଉଁଟାକି 2025ରେ ଏଇଟା ହେଉଛି ତାର ପ୍ରଥମ ଏଡିସନ୍। ବିଚ୍ ଗେମ୍ସ ପ୍ରଥମ ଥର। ଦେଖ, ଖେଲୋ India University Games, Youth Game, Winter Games, ଏଇସବୁ ଖେଲୋ ଇଣ୍ଡିଆ ପଡ଼ିଛେ, କିନ୍ତୁ ଏଇଟା ଖେଲୋ ଇଣ୍ଡିଆ ବିଚ୍ ଗେମ୍ସ। ତ ପ୍ରଥମ ଥର ପାଇଁ ବିଚ୍ ଗେମ୍ସ ହେଇଛି, KIBG, Khelo India Beach Games. ତ ଏଇଠି ମେଡାଲ ଟାଲିରେ ଟପ୍ରେ କିଏ ରହିଛି? ଟପ୍ରେ ରହିଛି ଆମର ମଣିପୁର। ମଣିପୁର ଆମର ଟପ୍ରେ ରହିଛି। ସେକେଣ୍ଡରେ ଆସିବ ଆମର, ଦେଖ ଏଇଠି ଦିଆହେଇଛି ମହାରାଷ୍ଟ୍ର, ସେକେଣ୍ଡରେ ଆସିବ ମହାରାଷ୍ଟ୍ର। 3 ନମ୍ବରରେ କ'ଣ ଆସିବ? 3 ନମ୍ବରରେ ଆସିବ ନାଗାଲାଣ୍ଡ। ନାଗାଲାଣ୍ଡ ଆମର 3 ନମ୍ବରରେ ଅଛି। ଇଏ ହେଉଛି ତାର ମାସ୍କଟ, ଯେଉଁଟାକି ଗୋଟେ ଯେଉଁଟାକି କହିବା ତିମି ଗୋଟେ ମାଛ ହେଲା, ତ ସିଏ ଅଛି। ଏଇଟା ହେଲା ଖେଲୋ ଇଣ୍ଡିଆ ଆମର ବିଚ୍ ଗେମ୍ସ। ଆଗକୁ ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଆମର କ'ଣ ଦିଆହେଇଛି? ନେକ୍ସଟ କ୍ୱେଶ୍ଚିନ୍କୁ ଯିବା ପୂର୍ବରୁ ପିଲାମାନେ ଦେଖ, ଇଏ ରହିଲା ଆମର ଯେଉଁଟାକି ମକ୍ ଟେଷ୍ଟ। ଯେଉଁ ଯେଉଁ ପିଲାମାନେ ଫରେଷ୍ଟର, ଫରେଷ୍ଟ ଗାର୍ଡ଼ ମାନେ ଚାହୁଁଛ କି ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ପାଇଁ, ମାନେ ଡିଫେନ୍ସ ରିଲେଟେଡ୍ ଜବ୍ ପାଇଁ ପ୍ରିପେୟାର ହେଉଛ, ତ ତୁମେମାନେ କ'ଣ କରିପାରିବ? ତମେ ଆମର ଏଇ ଯେଉଁ ମକ୍ ଟେଷ୍ଟ ସିରିଜଟାକୁ ନେଇପାରିବ, ଯାହାର ପ୍ରାଇସ୍ କେବଳ 11 ଟଙ୍କା ଅଛି। କେତେ ଟଙ୍କା ଅଛି? କେବଳ 11 ଟଙ୍କା ଅଛି। ମକ୍ ଟେଷ୍ଟ ଆମର ହେଲା। ଏଇ ମକ୍ ଟେଷ୍ଟରେ ତୁମକୁ ଟୋଟାଲ 108ଟା ମକ୍ ଦିଆହେଉଛି। ଆଉ ଏଇଟା କାହା ଉପରେ ବେସ୍ କରିକି? ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ଉପରେ ବେସ୍ କରିକି ଅଛି, ଡିଫେନ୍ସ ରିଲେଟେଡ୍ ଜବ୍ ପାଇଁ, ଯେଉଁଟାକି OSAP IBର ମକ୍ ଦିଆହେଇଛି, ଫରେଷ୍ଟର ଫରେଷ୍ଟ ଗାର୍ଡ଼ର 42ଟା, OSAP IBର 36ଟା, ତା ସହିତ ଆମେ ନିଜେ ଡିଜାଇନ୍ କରିଛୁ 30ଟା ମକ୍ ଟେଷ୍ଟ। ଟୋଟାଲ ଆମର 108ଟା ମକ୍ ଟେଷ୍ଟ ଆମର ଦିଆହେଇଛି। କେଉଁ ଜାଗାରେ? ଏଇ ଜାଗାରେ ଦିଆହେଇଛି। ଏତିକି ବୁଝିହେଲା? ଆଗକୁ ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଦିଆହେଇଛି, who won the Palme d'Or at the 78 Cannes Film Festival? Cannes ହେଉଛି ଗୋଟେ ଜାଗା ଯୋଉଟାକି ଆମର କୋଉ ଜାଗାରେ ଅଛି? ଫ୍ରାନ୍ସରେ ଅଛି। କୋଉ ଜାଗାରେ ଅଛି? ଫ୍ରାନ୍ସରେ ଅଛି। ତ ଆଗରୁ ପ୍ରଥମେ ଏଇଟାକୁ ଇଣ୍ଟରନ୍ୟାସନାଲ ଫିଲ୍ମ ଫେଷ୍ଟିଭାଲ ବୋଲି କୁହାହେଉଥିଲା, ଏବେ ବର୍ତ୍ତମାନ ତାକୁ କ୍ୟାନ୍ସ ଫିଲ୍ମ ଫେଷ୍ଟିଭାଲ ବୋଲି କୁହାହେଉଛି, ଯେଉଁଟାକି 78ତମ ଯିଏ ବେଷ୍ଟ ଡାଇରେକ୍ଟର ଥାନ୍ତି, ଯିଏ ବହୁତ ଭଲ ମୁଭି ବାହାର କରନ୍ତି, ତାଙ୍କର ଡାଇରେକ୍ଟରଙ୍କୁ ଏଇଟା କ୍ୟାନ୍ସର ସବୁଠୁ ପ୍ରିସିୟସ୍ ଏୱାର୍ଡ଼ କହିପାରିବା, ପାମ୍ ଡୋର୍। ତ ପାମ୍ ଡୋର୍ ଏୱାର୍ଡ଼ ବର୍ତ୍ତମାନ କାହାକୁ ମିଳିଛି? ବର୍ତ୍ତମାନ ମିଳିଛି ଯାହାଙ୍କର ନାଁ ହେଲା ଜଫର ପନାହି। ତାଙ୍କର ନାଁ କ'ଣ? ଜଫର ପନାହି। ଆଉ ତାଙ୍କର ବହିର ନାଁ କ'ଣ, ବା ସରି, ତାଙ୍କର ମୁଭିର ନାଁ କ'ଣ? It Was Just an Accident. କ'ଣ ଆସିବ? It Was Just an Accident. ଏଇ ମୁଭି ପାଇଁ ତାଙ୍କୁ କ'ଣ ମିଳିଛି? ଜଫର ପନାହିଙ୍କୁ ମିଳିଛି ପାମ୍ ଡୋର୍, ଯେଉଁଟାକି 78 କ୍ୟାନ୍ସ ଫିଲ୍ମ ଫେଷ୍ଟିଭାଲ। ଏତିକି ବୁଝିହେଲା? ଆଗକୁ ଯିବା ନେକ୍ସଟ। ଏଇଟା ପତ୍ର ସେପ୍ର କିଛି ଅଛି, ଏଇଟା ଗୋଟେ ଆୱାର୍ଡ଼ ତାଙ୍କୁ ମିଳିଛି। ଆଗକୁ ଯିବା। Which has become the country's first ATM train? ଟ୍ରେନ୍ରେ ATM ସୁବିଧା ମିଳୁଛି, ତାକି ପଇସା କାରବାରରେ କିଛି ଅସୁବିଧା ନ ହଉ, ଟ୍ରେନ୍ରେ ଲୋକମାନଙ୍କର ଅସୁବିଧା ନ ହଉ। ତ ସେ ଟ୍ରେନ୍ର ନାଁ କ'ଣ? ତାର ନାଁ ହେଉଛି ପଞ୍ଚବଟୀ ଏକ୍ସପ୍ରେସ୍। ପଞ୍ଚବଟୀ ଏକ୍ସପ୍ରେସ୍ ଆମର କେଉଁଠୁ କେଉଁ ପର୍ଯ୍ୟନ୍ତ ଚାଲିଛି? ଇଏ ମୁମ୍ବାଇରୁ ମାନମଦ, ମାନମଦ ନାସିକରେ ଅଛି, ମୁମ୍ବାଇ, ଏଇ ଦୁଇଟା ଆଙ୍କ ଆକ୍ଚୁଆଲି ମହାରାଷ୍ଟ୍ରରେ ହିଁ ଅଛି। ମୁମ୍ବାଇ ଟୁ ମାନମଦ ଭିତରେ ପଞ୍ଚବଟୀ ଏକ୍ସପ୍ରେସ୍ ଚାଲିଛି, ଯେଉଁଥିରେ କି ଆମର ଦେଖୁଥିବ ଟ୍ରେନ୍ ଚାଲୁଥିବା ଟ୍ରେନ୍ରେ ଆମର ATM ସୁବିଧା ଦିଆହେଇଛି। ଏତିକି କ୍ଲିୟର ହେଇଗଲା? ଆଗକୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଦିଆହେଇଛି, who has become the first footballer, ପ୍ରଥମେ football player to receive American Presidential Medal of Freedom? American Presidential Medal of Freedom ତାଙ୍କୁ ଦିଆହେଇଛି। ମନେ ରଖିବ, ଏଇଟା ହେଉଛି ଆମେରିକାର ହାଇଏଷ୍ଟ ଆୱାର୍ଡ଼। ଆମେରିକାର ହାଇଏଷ୍ଟ ଆୱାର୍ଡ଼ର ନାଁ ହେଉଛି କ'ଣ? American Presidential Medal of Freedom. ତ ଏଇ ଯେଉଁ ପ୍ରାଇଜଟା ଆମର ଦିଆହେଇଛି, ପ୍ରଥମ ଫୁଟବଲରଙ୍କୁ ଆମେରିକାର ହାଇଏଷ୍ଟ ଆୱାର୍ଡ଼ ଦିଆହେଇଛି, ଯାହାଙ୍କ ନାଁ ହେଉଛି ଲିଓନାଲ ମେସି। ମେସିକୁ କିଏ ବି ନ ଜାଣେ। 2022ରେ ଆମେ ଯଦି କହିବା ଫିଫା ୱାର୍ଲଡ କପ୍, ତ କିଏ ଆମର ଜିତିଛନ୍ତି? ଫିଫା ୱାର୍ଲଡ କପ୍ ଜିତିଛନ୍ତି ଆର୍ଜେଣ୍ଟିନାର ଟିମ୍, ଯାହାର କି ଲିଡର ହେଉଛନ୍ତି ଆମର କିଏ? ମେସି। ତ ଏଇଟାକୁ ମନେ ରଖିଥିବ।
ନେକ୍ସଟ ଏମ୍ବାପେ, ଇଏ ଆମର ଫ୍ରାନ୍ସର ଲିଡର, ଯାହାଙ୍କୁ କି ଆମର ହରେଇଛନ୍ତି ଆମର ଅର୍ଜେଣ୍ଟିନାର ମେସି। ତାପରେ ଆସିବେ କ୍ରିଷ୍ଟିଆନୋ ରୋନାଲ୍ଡୋ, ଯାହାଙ୍କର କି ଇନଷ୍ଟାଗ୍ରାମରେ ଫଲୋଅର ସବୁଠୁ ଅଧିକା ଅଛନ୍ତି। ଇଏ ହେଉଛନ୍ତି ବିଶ୍ୱର ସବୁଠୁ ବେଷ୍ଟ ଫୁଟବଲ ପ୍ଲେୟର। ଇଏ ଆମର କେଉଁ ଜାଗାରୁ ବିଲଙ୍ଗ କରନ୍ତି? ଇଏ ଆମର ବିଲଙ୍ଗ କରନ୍ତି ପର୍ତ୍ତୁଗାଲ। କେଉଁଠୁ ବିଲଙ୍ଗ କରନ୍ତି? ପର୍ତ୍ତୁଗାଲରୁ ବିଲଙ୍ଗ କରନ୍ତି କ୍ରିଷ୍ଟିଆନୋ ରୋନାଲ୍ଡୋ। ଏତିକି କ୍ଲିୟର ହେଇଗଲା। ତ ଇଏ ହେଲେ ପ୍ରଥମ ମେସି, ଯାହାଙ୍କୁ କି ଆମର ଆମେରିକାର ହାଇଏଷ୍ଟ ଆୱାର୍ଡ଼ ମିଳିଛି, ପ୍ରଥମ ଫୁଟବଲର। ଆଗକୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଦିଆଯାଇଛି, the Tamil Nadu government has announce, Tamil Nadu government announce କରିଛି ଦ ଗ୍ରେଟର ଫ୍ଲେମିଙ୍ଗୋ। ଦେଖ, ଏଇଟା ହେଉଛି ଫ୍ଲେମିଙ୍ଗୋ, ପକ୍ଷୀର ନାଁ ଫ୍ଲେମିଙ୍ଗୋ, ଯାହାକୁ ଓଡ଼ିଆରେ ଆମେ କହୁଛେ ମରାଳ। ମରାଳ, ମାଳିନୀ, ନୀଳାମ୍ବୁ, ଚିଲିକା, କିଛି କିଛି ଅଛି କବିତା, ତମେ ଜାଣିଥିବ। ତ ହେଲା ମରାଳ ଗୋଟେ ପକ୍ଷୀ, ରାଜହଂସ ଏଇ ଟାଇପ୍ର କିଛି ଗୋଟେ ଅଛି। ତ ମରାଳ ଇଏ ହେଲା ପକ୍ଷୀ, ଯାହାକୁ ଫ୍ଲେମିଙ୍ଗୋ ବୋଲି କୁହାଯାଏ। ତ ଗ୍ରେଟର ଫ୍ଲେମିଙ୍ଗୋ ସେଞ୍ଚୁରୀ ଆମର ତାମିଲନାଡୁ ଗଭର୍ଣ୍ଣମେଣ୍ଟ କେଉଁ ଜାଗାରେ ବନେଇବା ପାଇଁ ଯାଉଛି? ତ ଏଇଟା ଆମର କେଉଁଠି ବନେଇବ? ଧନୁଷକୋଡ଼ି। ଧନୁଷକୋଡ଼ି ଗୋଟେ ଜାଗା ଅଛି, ସେଇ ଜାଗାରେ ଆଇଲ୍ୟାଣ୍ଡ ଗୋଟେ ଟାଇପ୍ର ଅଛି ସମୁଦ୍ର ଭିତରେ, ସେଇ ଜାଗାରେ ବନା ହେବ, ଯେଉଁଟାକି ଆମର ତାମିଲନାଡୁ ଗଭର୍ଣ୍ଣମେଣ୍ଟ ବନେଇବ। ଏଇଟା ଗଲ୍ଫ ଅଫ୍ ମନ୍ନାର, ତମେ ଜାଣିଥିବ Gulf of Mannar Biosphere Reserve, ଯେଉଁଟାକି ତାମିଲନାଡୁରେ ଅଛି। ତ Gulf of Mannar Biosphere Reserve ଅଣ୍ଡରରେ ଆସିବ, ଧନୁଷକୋଡ଼ିରେ ଆମର ଏଇଟା ଅଛି ଗ୍ରେଟର ଫ୍ଲେମିଙ୍ଗୋ ଆମର କ'ଣ ଆସିବ? ସେଞ୍ଚୁରୀ। ତ ଗ୍ରେଟର ଫ୍ଲେମିଙ୍ଗୋ ସେଞ୍ଚୁରୀ, ଯଦି ଆମେ କହିବା ଫ୍ଲେମିଙ୍ଗୋ ଫେଷ୍ଟିଭାଲ, କେଉଁ ଜାଗାରେ ଫ୍ଲେମିଙ୍ଗୋ ଫେଷ୍ଟିଭାଲ ହୁଏ? ତ ଫ୍ଲେମିଙ୍ଗୋ ଫେଷ୍ଟିଭାଲ ଆମର କେଉଁ ଜାଗାରେ ହୁଏ? ଫ୍ଲେମିଙ୍ଗୋ ଫେଷ୍ଟିଭାଲ ହୁଏ ଆନ୍ଧ୍ରପ୍ରଦେଶରେ, ଆନ୍ଧ୍ରପ୍ରଦେଶର ପୁଲିକାଟ ଲେକ୍ ପାଖରେ ନେଲାପତ୍ତୁ ବାର୍ଡ ସେଞ୍ଚୁରୀରେ ହେଇଥାଏ। ଯଦି ମୁଁ କହିବି ଫ୍ଲେମିଙ୍ଗୋଟା କେଉଁ ଜାଗାର ଷ୍ଟେଟ୍ ବାର୍ଡ, ତ ଷ୍ଟେଟ୍ ବାର୍ଡ ଆସିବ କେଉଁ ଜାଗାର? ଗୁଜୁରାଟର। ଗୁଜୁରାଟର ଷ୍ଟେଟ୍ ବାର୍ଡ ହେଉଛି ଫ୍ଲେମିଙ୍ଗୋ। ଆଉ ତାର ସେଞ୍ଚୁରୀ କେଉଁଠି ବନା ହେଉଛି? ତାମିଲନାଡୁରେ। ଷ୍ଟେଟ୍ ବାର୍ଡ ହେଉଛି ଗୁଜୁରାଟର, ଫେଷ୍ଟିଭାଲ ହୁଏ ଆନ୍ଧ୍ରପ୍ରଦେଶର, ଆଉ ତମର ସେଞ୍ଚୁରୀ କେଉଁଠି ବନା ହେଉଛି? ତାମିଲନାଡୁର ଧନୁଷକୋଡ଼ିରେ। ଆଗକୁ ଯିବା। Who won the Gold Mercury Award? Gold Mercury Award peace କ୍ଷେତ୍ରରେ, ଶାନ୍ତି କ୍ଷେତ୍ରରେ ଦିଆଯାଏ, ଯେଉଁଟାକି 2024ରେ ପିସ୍ ଆଣ୍ଡ ଷ୍ଟାବିଲିଟି ପାଇଁ କାହାକୁ ଦିଆଯାଇଛି? ଇଏ ଦେଖ, ଗୋଲ୍ଡ ମର୍କ୍ୟୁରୀ ଆୱାର୍ଡ। ତ ଏଇଟା ଆମର ଦେଖିପାରୁଥିବେ, ଇଏ ହେଉଛନ୍ତି ଜଣେ spiritual leader, Tibetan spiritual leader, Tibetan spiritual leader, ଧର୍ମଗୁରୁ ଜଣେ ଅଛନ୍ତି, ଯିଏକି ବର୍ତ୍ତମାନ ତିବ୍ବତରୁ ଆସିକି କେଉଁଠି ରହୁଛନ୍ତି? ଇଣ୍ଡିଆର ଧର୍ମଶାଳାରେ। ତିବେତିଆନ ସ୍ପିରିଚୁଆଲ ଲିଡର, ଯିଏକି ତିବ୍ବତକୁ ଅଟୋନମସ୍ କରିବା ପାଇଁ, ଚାଇନା ନାହିଁ, ଚାଇନା ଅଣ୍ଡରରେ ନାହିଁ, ଆମେ ଆମର ଲିଡର, ଏମିତି ହିସାବରେ ସେ ପ୍ରୋଟେଷ୍ଟ କରନ୍ତି, ଯେଉଁଥିପାଇଁ କି ସିଏ ନିଜ ଜୀବନକୁ ବଞ୍ଚେଇବା ପାଇଁ ଆସିକି ଧର୍ମଶାଳାରେ ରହୁଛନ୍ତି। ତ ଇଏ ହେଲେ ଆମର କିଏ? ଦଲାଇ ଲାମା। ସେ ଗୁରୁଙ୍କୁ ଆକ୍ଚୁଆଲି ଆମର ଦଲାଇ ଲାମା କୁହାଯାଏ, ତିବେତିଆନ ଲିଡରଙ୍କୁ ଦଲାଇ ଲାମା କୁହାଯାଏ। ଯାହାଙ୍କ ବର୍ତ୍ତମାନ ୟାଙ୍କ ନାଁ କ'ଣ? ୟାଙ୍କ ନାଁ ହେଉଛି ତେନଜିଂ ଗ୍ୟାତ୍ସୋ। ତାଙ୍କର ନାଁ କ'ଣ? ତେନଜିଂ ଗ୍ୟାତ୍ସୋ। ତ ସିଏ ବର୍ତ୍ତମାନ ଅଛନ୍ତି ଦଲାଇ ଲାମା। ଆଉ ଏଇ ଦଲାଇ ଲାମା, ତମେ ମୋତେ କମେଣ୍ଟ ସେକ୍ସନରେ ବତେଇବ, ଇଏ କେତେ ନମ୍ବର ଦଲାଇ ଲାମା ଯିଏକି ଧର୍ମଶାଳାରେ ରହୁଛନ୍ତି, ତିବ୍ବତର ସ୍ପିରିଚୁଆଲ ଲିଡର। ତ ଏଇ ଯେଉଁ ଦଲାଇ ଲାମା ରହିଲେ, ତାଙ୍କୁ ବର୍ତ୍ତମାନ ଦିଆହେଇଛି ପିସ୍ କ୍ଷେତ୍ରରେ ଆମର ଗୋଲ୍ଡ ମର୍କ୍ୟୁରୀ ଆୱାର୍ଡ। ତାଙ୍କୁ ଆକ୍ଚୁଆଲି ନୋବେଲ ପିସ୍ ପ୍ରାଇଜ୍ ମଧ୍ୟ ଦିଆହେଇଛି। ନୋବେଲ ପିସ୍ ପ୍ରାଇଜ୍, ନୋବେଲର ଶାନ୍ତି ପୁରସ୍କାର ମଧ୍ୟ ଦିଆହେଇଛି। କେବେ? 1989ରେ ନୋବେଲର ଶାନ୍ତି ପୁରସ୍କାର ମଧ୍ୟ ତାଙ୍କୁ ଦିଆଯାଇଛି। ଆଗକୁ ଯିବା। Next question, which of the following cities will host 2025 World Athletics Championship? Which of the following cities, କୋଉ ସିଟିଟା ଆମର ହୋଷ୍ଟ କରିଛି ବା କୋଉ କଣ୍ଟ୍ରି ହୋଷ୍ଟ କରିଛି 2025ର ୱାର୍ଲଡ ଆଥଲେଟିକ୍ ଚାମ୍ପିଅନସିପ୍? ତ ଏଇଟା ଆମର 20 ନମ୍ବର ଏଡିସନ୍, 20th Edison. ଆଉ ଏଇଟାକୁ ହୋଷ୍ଟ କରିଛି କିଏ? ଏଇଟାକୁ ହୋଷ୍ଟ କରିଛି ଆମର ୱାର୍ଲଡ ଆଥଲେଟିକ୍ ଚାମ୍ପିଅନସିପ୍, ଯେଉଁଟାକୁ ହୋଷ୍ଟ କରିଛି ଆମର କିଏ? Tokyo, Japan. Tokyo, ଜାପାନରେ ଆମର 20 ନମ୍ବର ଏଡିସନ୍ ହେବ ୱାର୍ଲଡ ଆଥଲେଟିକ୍ ଚାମ୍ପିଅନସିପ୍ର, ଯେଉଁଟାକି 13 ତାରିଖରୁ ଷ୍ଟାର୍ଟ ହେଇକି 21st of September 2025ରେ ହେବ। 13ରୁ 21 ତାରିଖ ଆରମ୍ଭ କରିକି ସେପ୍ଟେମ୍ବର 2025ରେ ଆମର ହେବ। ଏତିକି ବୁଝିହେଲା? ଆଗକୁ ଯିବା। How many people were awarded the Goldman Environment Prize? Environment କ୍ଷେତ୍ରରେ ଦିଆଯାଏ ଗୋଟେ ପ୍ରାଇଜ୍, ଯାହାର ନାଁ ହେଲା ତମର ଗୋଲ୍ଡମ୍ୟାନ୍ ପ୍ରାଇଜ୍। ତ ଗୋଲ୍ଡମ୍ୟାନ୍ ପ୍ରାଇଜ୍ ଏନଭାୟରମେଣ୍ଟ କ୍ଷେତ୍ରରେ 2025ରେ, ଏଟାକୁ ଗ୍ରୀନ୍ ନୋବେଲ ମଧ୍ୟ କୁହାଯାଏ, ହେଲା? ଗ୍ରୀନ୍ ନୋବେଲ ଏନଭାୟରମେଣ୍ଟ କ୍ଷେତ୍ରରେ ତମେ ଯଦି ଗ୍ରାସରୁଟ୍ ଲେଭେଲରେ କାମ କରିଛ, ତେବେ ତମକୁ ଦିଆଯିବ ପରିବେଶ କ୍ଷେତ୍ରରେ ସୁରକ୍ଷା ପାଇଁ। ତ ଗୋଲ୍ଡମ୍ୟାନ୍ ଆୱାର୍ଡ ତାଙ୍କୁ ଦିଆଯାଏ। ତ ଗୋଲ୍ଡମ୍ୟାନ୍ ଆୱାର୍ଡ ଯେଉଁ ଦିଆଯାଏ, ସେଟା ଆମର ବର୍ତ୍ତମାନ 2025ରେ କେତେ ଜଣଙ୍କୁ ଦିଆଯାଇଛି? ସାତ ଜଣଙ୍କୁ। ଏଇ ଦେଖ, ସାତ ଜଣଙ୍କ ଫଟୋ ଦିଆଯାଇଛି, ଡିଫରେଣ୍ଟ ଡିଫରେଣ୍ଟ କଣ୍ଟ୍ରିରୁ, ସ୍ପେଶାଲି ଡିଫରେଣ୍ଟ ଡିଫରେଣ୍ଟ ଗୋଟେ ଗୋଟେ କଣ୍ଟିନେଣ୍ଟରୁ ସେମାନେ ଆସନ୍ତି। ଏଇ ସାତ ଜଣଙ୍କୁ ଆମର ଆୱାର୍ଡ ଦିଆଯାଇଛି। ଏଠି କେହି ବି ଇଣ୍ଡିଆନ୍ ନାହାନ୍ତି, ହେଲା? ଆଗକୁ ଯିବା।
Who has become the first Indian, ପ୍ରଥମ ଭାରତୀୟ ବା ପ୍ରଥମ ଓଡ଼ିଶାର ବ୍ୟକ୍ତି, to receive the Fred Darrington Sand Masters Award? Sand ମାନେ ହେଲା ବାଲି, ବାଲି କଳାକାର। ସେ ଜଣେ ବାଲି କଳାକାର ଯାହାଙ୍କ ନାଁ ହେଉଛି ବାଲୁକା ଶିଳ୍ପୀ ହେଲା। ତ ଇଏ ହେଉଛନ୍ତି ବହୁତ ଫେମସ୍, ତମେ ଜାଣିଥିବ। ତାଙ୍କର ନାଁ ହେଉଛି କ'ଣ? ସୁଦର୍ଶନ ପଟ୍ଟନାୟକ, ଯିଏକି ଆମର ପୁରୀ ଓଡ଼ିଶାରୁ ବିଲଙ୍ଗ କରନ୍ତି। ବହୁତ ସାରା ବାଲୁକା କଳା ପାଇଁ ସିଏ ଆମର ଫେମସ୍। ତ ଇଏ ଯେଉଁ ବାଲୁକା ଶିଳ୍ପୀ ରହିଲେ, ତାଙ୍କୁ ମିଳିଛି Fred Darrington Sand Masters Award। ଏଟା ହେଉଛି ଆମର, ଇଏ ଜଣେ ସ୍ୟାଣ୍ଡ ଆର୍ଟିଷ୍ଟ ହେଲା। ଇଏ ଜଣେ ସ୍ୟାଣ୍ଡ ଆର୍ଟିଷ୍ଟ ଫ୍ରେଡ୍ ଡାରିଂଟନ୍, ଆଉ ତାଙ୍କ ନାଁ ଅନୁସାରେ ଏଇ ଆୱାର୍ଡ଼ଟା ଦିଆହେଇଛି। ତ ଏଇ ଆୱାର୍ଡ଼କୁ ଜିତିଥିବା ପ୍ରଥମ ଭାରତୀୟ ହେଉଛନ୍ତି ସୁଦର୍ଶନ ପଟ୍ଟନାୟକ। ତା ସହିତ ତାଙ୍କୁ ମିଳିଛି ପଦ୍ମଶ୍ରୀ, ଭାରତ ଗଭର୍ଣ୍ଣମେଣ୍ଟର ତୃତୀୟ ବା ଫୋର୍ଥ ହାଇଏଷ୍ଟ ଆୱାର୍ଡ଼ ଆମେ କହିପାରିବା। ପଦ୍ମର 3 ନମ୍ବର, ହାଇଏଷ୍ଟର 4 ନମ୍ବର। ତ ପଦ୍ମଶ୍ରୀ ତାଙ୍କୁ ମିଳିଛି 2014 ମସିହାରେ। ଇଏ ହେଉଛନ୍ତି ବାଲୁକା ଶିଳ୍ପୀ, ପୁରୀ ଓଡ଼ିଶାରୁ ବିଲଙ୍ଗ କରନ୍ତି ସୁଦର୍ଶନ ପଟ୍ଟନାୟକ। ଆଗକୁ ଯିବା, next question. Who was awarded 2025 ୟୁନେସ୍କୋର Guillermo Cano World Press Freedom Prize? Guillermo Cano World Press Freedom Prize। ତ ଏଇଟା ଆମର କାହାକୁ ଦିଆହେଇଛି? ଏଇଟା ଆମର ଗୋଟେ ନ୍ୟୁଜ୍ ପେପରକୁ ଦିଆହେଇଛି, ଯାହାର ନାଁ ହେଉଛି ଲା ପ୍ରେନ୍ସା। କ'ଣ ଦିଆହେଇଛି? ଲା ପ୍ରେନ୍ସାକୁ ଦିଆହେଇଛି। ଆଉ ଏଇଟା କେଉଁ ଜାଗାର? ଏଇଟା ହେଉଛି ନିକାରାଗୁଆ, ନିକାରାଗୁଆର ଗୋଟେ ନ୍ୟୁଜ୍ ପେପର। ନିକାରାଗୁଆ କେଉଁଠି ଅଛି? ଇଏ ଆମର କହିବା ଯଦି ସେଣ୍ଟ୍ରାଲ ଆମେରିକାରେ ଅଛି ହେଲା। ସେଣ୍ଟ୍ରାଲ ଆମେରିକାରେ, ନର୍ଥ ଆମେରିକା ସାଉଥ ଆମେରିକା ମଝିରେ ନିକାରାଗୁଆ, ସେଇ ସୁଏଜ କେନାଲ ପାଖାପାଖି କିଛି ଅଛି। ନିକାରାଗୁଆର ଆମର ଲା ପ୍ରେନ୍ସା ଏଇ ନ୍ୟୁଜ୍ ପେପରକୁ ଆମର ଦିଆହେଇଛି। ଆଗକୁ ଯିବା ନେକ୍ସଟ। ନେକ୍ସଟ ଦିଆହେଇଛି, according to the Survey of India, Survey of India ଅନୁସାରେ what is the new official length of India's coast line? ଇଣ୍ଡିଆର ସମୁଦ୍ର ତଟରେଖାର ସୀମା ବର୍ତ୍ତମାନ ବଢ଼ିକି କେତେ ହେଇଯାଇଛି, ନୂଆଟା କେତେ? ଯଦି ଆମେ ପୁରୁଣା ଦେଖିବା, ଓଲ୍ଡ ଡାଟା ଦେଖିବା, 7516.6 କିଲୋମିଟର, ଯେଉଁଟାକି ଟୋଟାଲ ନଅଟା ଷ୍ଟେଟ୍ରେ, ନଅଟା ରାଜ୍ୟର ବାଉଣ୍ଡ୍ରି ଲାଗୁଥିଲା ଆମର କାହା ସହିତ? ନଅଟା ରାଜ୍ୟରେ ଗୁଜୁରାଟ ହେଲା, ମହାରାଷ୍ଟ୍ର ହେଲା, ଗୋଆ, କର୍ଣ୍ଣାଟକ, କେରଲା, ଏପଟେ ପାଞ୍ଚଟା ହେଲା, ଏପଟେ ଚାରିଟା, ୱେଷ୍ଟ ବେଙ୍ଗଲ, ଓଡ଼ିଶା, ଆନ୍ଧ୍ରପ୍ରଦେଶ ଆଉ ତାମିଲନାଡ଼ୁ। ତା ସହିତ କିଛିଟା ଆଇଲ୍ୟାଣ୍ଡ, ତମର ୟୁନିୟନ ଟେରିଟୋରି ଚାରିଟା, ଦୁଇଟା ଆଇଲ୍ୟାଣ୍ଡ, ଏଇ ସବୁକୁ ମିଶେଇକି ଏତିକି ଥିଲା 7516.6 କିଲୋମିଟର। କିନ୍ତୁ ବର୍ତ୍ତମାନ ଆଉ ଥରେ ନୂଆ ଟେକ୍ନୋଲୋଜି ଅନୁସାରେ ସର୍ଭେ କରାହେଇଛି, ଯେଉଁ ଅନୁସାରେ ଇଣ୍ଡିଆର କୋଷ୍ଟ ଲାଇନ୍ର ଲେନ୍ଥ ବଢ଼ିକି କେତେ ହେଇଯାଇଛି? 11,098, 11,098.81 କିଲୋମିଟର, 11,098.81 କିଲୋମିଟର ହେଇଯାଇଛି। ତ ଏଇଟାକୁ ମନେ ରଖିଥିବ, ଏତିକି ବର୍ତ୍ତମାନ ବଢ଼ିଗଲା। ସବୁଠୁ ଅଧିକା କାହାର କୋଷ୍ଟ ଲାଇନ୍ର ଲେନ୍ଥ ଅଛି? ଗୁଜୁରାଟ। ସବୁଠୁ କମ୍ କାହାର ଅଛି? ଗୋଆ। ଏଇ ଦୁଇଟା ଆଗରୁ ମଧ୍ୟ ଥିଲା, ଏବେ ମଧ୍ୟ ଅଛି। ତ ଏଇଟାକୁ ମନେ ରଖିଥିବ। ଆଗକୁ ଯିବା next. Katrina Kaif has been renamed. Katrina Kaif ଜାଣିଥିବ, ଇଏ ଜଣେ heroine, Bollywood heroine. Katrina Kaif has been named as Global Tourism Ambassador of which country? କୋଉ କଣ୍ଟ୍ରିର ଗ୍ଲୋବାଲ ଟୁରିଜିମ୍ ଆମ୍ବାସଡର ହିସାବରେ ଚୁଜ୍ କରାଯାଇଛି ଟୁରିଜିମ୍ ପାଇଁ? ତ ଦେଖିପାରୁଥିବ ତାଙ୍କର କିଛି ଫଟୋ ଗେଟଅପ୍ରୁ କି କାହାର ଟୁରିଜିମ୍ ଆମ୍ବାସଡର ହେଇଥିବେ। ଇଏ ହେଇଥିବେ ମାଲଦୀପ୍ସର। ମାଲଦୀପ୍ସ ଯେଉଁଟାକି ଆମର ଗୋଟେ ଟୁରିଜିମ୍ ପାଇଁ ବହୁତ ଭଲ ଗୋଟେ କଣ୍ଟ୍ରି। ତ ମାଲଦୀପ୍ସର ଆମର ଟୁରିଜିମ୍ ଆମ୍ବାସଡର ହେଇଛନ୍ତି କ୍ୟାଟ୍ରିନା କେଫ୍। ମାଲଦୀପ୍ସର ବର୍ଡର ଆମ ଦେଶର କେରଲା ସହିତ ଲାଗୁଛି, ମାନେ ପାଖରେ କେରଲା ଅଛି। ଆଉ ୟୁନିୟନ ଟେରିଟୋରି ଯେଉଁଟା ଅଛି ଲାକ୍ଷାଦ୍ୱୀପ। ନରେନ୍ଦ୍ର ମୋଦି ଆମର ମଝିରେ ରାଗି ଯାଇକି କ'ଣ କରିଥିଲେ? ଲାକ୍ଷାଦ୍ୱୀପକୁ କନଭର୍ଟ କରିଦେଇଥିଲେ ମାଲଦୀପ୍ସରେ। ତ ଏଇଟା ବି ତମେ ଜାଣିଥିବ। ଏବେ କିନ୍ତୁ ଭଲ ରିଲେସନ୍ ହେଇଗଲାଣି। ଆଗକୁ ଯିବା। In which state will India's first green data center, ଇଣ୍ଡିଆର ପ୍ରଥମ ଗ୍ରୀନ୍ ଡାଟା ସେଣ୍ଟର ବି ଏଷ୍ଟାବ୍ଲିଶ? ଦେଖିପାରୁଥିବ ସବୁ ଗ୍ରୀନ୍ ଗ୍ରୀନ୍ ଅଛି। ଆଉ ଡାଟା ସେଣ୍ଟର ମାନେ କ'ଣ? ଡାଟା ସେଣ୍ଟର ମାନେ ଯେଉଁଠି ଡାଟା ଷ୍ଟୋର କରାଯାଏ, ତୁମ ଫଟୋ, ଭିଡ଼ିଓ, ତୁମର ଯାହା ବି କିଛି ଜିନିଷ ହେଲା, ଯେମିତି ୟୁଟ୍ୟୁବ୍ ହେଲା, ଫେସବୁକ୍ ହେଲା, ଇନଷ୍ଟାଗ୍ରାମ ହେଲା, ସାଙ୍ଗେ ସାଙ୍ଗେ ତୁମେ ସ୍କ୍ରିନ୍ ଟଚ୍ କରିଦେଉଛ, ଖୋଲି ଦେଉଛ, କ୍ଲିକ୍ କରିଦେଉଛ, ସବୁ ଡାଟା ତୁମ ପାଖରେ ଆସିଯାଉଛି। ତ ସେଇ ସବୁ ଡାଟା ଗ୍ରୀନ୍ ଡାଟା ସେଣ୍ଟର ବୋଲି ତାକୁ କୁହାହେଉଛି। ଆଗରୁ ଡାଟା ସେଣ୍ଟରରେ କ'ଣ ବହୁତ ଇଲେକ୍ଟ୍ରିସିଟି ଖର୍ଚ୍ଚ ହୁଏ, ବହୁତ ମାନେ ଚାର୍ଜ ସରେ, ପଇସା ସରେ। କିନ୍ତୁ ବର୍ତ୍ତମାନ ସେଟାକୁ ଗ୍ରୀନ୍ କରାହେଉଛି। ଗ୍ରୀନ୍ ଡାଟା ସେଣ୍ଟର ମାନେ ରିନ୍ୟୁଏବଲ୍ ସବୁ ଏନର୍ଜି ୟୁଜ୍ କରାହେଉଛି, ଇଲେକ୍ଟ୍ରିସିଟି କନଜ୍ୟୁମ୍ କରାହେଉଛି, ଯେଉଁଥିପାଇଁ କି ଏଟାକୁ ଗ୍ରୀନ୍ ସେଣ୍ଟର ବୋଲି କୁହାହେଉଛି, ଗ୍ରୀନ୍ ଡାଟା ସେଣ୍ଟର। ଆଉ ଏଇଟା ବର୍ତ୍ତମାନ କେଉଁଠି ଆମର ଇନାଗୁରେଟ୍ ହେଇଛି? ଗାଜିଆବାଦ, ୟୁପିରେ। ଏଇଟା ଦେଖ, ଡାଟା ସେଣ୍ଟର, କେତେ ସାରା ଡାଟା ଏଇଠି ଷ୍ଟୋର ହେଇକି ଅଛି, ଗ୍ରୀନ୍ ଗ୍ରୀନ୍ କଲର୍ ଅଛି, ଗ୍ରୀନ୍ ଡାଟା ସେଣ୍ଟର। ଇଲେକ୍ଟ୍ରିସିଟି ଆମର କମ୍ କନଜ୍ୟୁମ୍ ହେବ। Which team has won the 18th edition, 18 number edition, 18th edition of the Indian Premier League, IPL। ଏଇଟା ଗୋଟେ ହେଉଛି ସବୁଠୁ ଭିକ୍ଟ୍ରି ମୁଭମେଣ୍ଟ। ପ୍ରଥମ ଥର ପାଇଁ ଏଇ ଟିମ୍ ନିଜର ଟାଇଟଲ୍ ଜିତିଛି, ହେଲା। ଇଏ ଥିଲା ଆମର କ'ଣ? RCB, royal challengers Bengaluru, ଆମର ଯେଉଁଟାକି ରହିଲା ଆମର କାହାର? ଚିକୁ ଭାଇଙ୍କର ଟିମ୍। କୁଆଡ଼େ ଗଲେ ଚିକୁ ଭାଇ? ଇଆଡ଼େ। ତ ଆରସିବିଙ୍କର ଟିମ୍ ଇଏ ପ୍ରଥମ ଥର ପାଇଁ ତା ଜୀବନର ପ୍ରଥମ 18ଟା ଟାଇଟଲରୁ ପ୍ରଥମ ଟାଇଟଲ୍ ସେ ଜିତିଛି। 18ଟା ମ୍ୟାଚ୍ରୁ ପ୍ରଥମ ଟାଇଟଲ୍। ପ୍ରଥମ ମ୍ୟାଚ୍ଟା ଆମର କେବେ ହେଇଥିଲା? 2008ରେ। ତ ପ୍ରଥମ ଟାଇଟଲ୍ ଆମର ଇଏ ଜିତିଛି, ଯେଉଁଟାକି ଆରସିବି ବହୁତ ବର୍ଷ ପରେ ଫାଇନାଲି ତାର ଟାଇଟଲ୍ ଜିତିଲା। କାହାକୁ ହରେଇଲା? ପଞ୍ଜାବକୁ। କାହାକୁ ହରେଇଲା? ପଞ୍ଜାବକୁ ହରେଇଲା। ହାଇଦ୍ରାବାଦ ଦୁଇଥର ଜିତିଛି, ଗୁଜରାଟ ଟାଇଟନ୍ସ ଥରେ ଜିତିଛି, ରାଜସ୍ଥାନ ରୟାଲ୍ସ ଇଏ ବି ଆମର ଥରେ ଜିତିଛି। ସେମିତି ଆମେ କହିପାରିବା ତମର କ'ଣ ଆସିବ? ଯଦି ସବୁଠୁ ଅଧିକା ମ୍ୟାକ୍ସିମମ୍ ଟାଇମ୍ ଟାଇଟଲ୍ କିଏ ଜିତିଛି? ତ ମ୍ୟାକ୍ସିମମ୍ ଟାଇମ୍ ଆମର ଟାଇଟଲ୍ ଜିତିଛି ମୁମ୍ବାଇ ଇଣ୍ଡିଆନ୍ସ ପାଞ୍ଚ ଥର। ତା ସହିତ ଚେନ୍ନାଇ ସୁପର କିଙ୍ଗ, CSK, ଇଏ ବି ଆମର ପାଞ୍ଚ ଥର। ତ ପାଞ୍ଚ ପାଞ୍ଚ ଥର ଏମାନେ ଜିତିଛନ୍ତି। ପ୍ରଥମ ମ୍ୟାଚ୍ କେବେ ହେଇଥିଲା? 2008ରେ ହେଇଥିଲା। ଏଠି ତମମାନଙ୍କ ପାଇଁ କ୍ୱେଶ୍ଚିନ୍ ହେଲା, ପ୍ରଥମ ମ୍ୟାଚ୍ରେ ଆମର ୱିନର କିଏ ଥିଲା? 2008ରେ ଯେଉଁ ପ୍ରଥମ ମ୍ୟାଚ୍ ହେଇଥିଲା, ସେଇଠି ୱିନର କିଏ ଥିଲା? ଏଇଟା 20-20 ଫର୍ମାଟ୍ରେ ହୁଏ। ଏଇଟା ହେଲା IPL, ଯେଉଁଟାକି ମେନ୍ସ କ୍ୟାଟାଗୋରୀରେ। ଆଉ ଯଦି ଓମେନ୍ସ କ୍ୟାଟାଗୋରୀରେ ଦେଖିବା, ସେଟା ହେଲା WPL, women's premier league. ଆଗକୁ ଯିବା, next question. What is India's rank in the Climate Change Performance Index, CCPI? Climate Change Performance Index ରେ 2025ରେ ଇଣ୍ଡିଆର ର୍ୟାଙ୍କ କେତେ ଅଛି? ତ ଇଏ ଟପ୍ 10 ଭିତରେ ଅଛି। ଆଉ ତାର ର୍ୟାଙ୍କ କେତେ ଅଛି? 10। ଆଗଥର କିଛି 8 7 ଥିଲା। ଦେଖ, ଏଇଠି ଦିଆହେଇଛି କି ଆମର 2019, ଏଇଠି ଦେଖିବା ହେଲା, 2019ରେ 9 ଆସିଲା, 2020ରେ 10, ମାନେ ଟପ୍ 10 ଭିତରେ ଅଛି। 2021ରେ 10, 2022ରେ 8, 2023ରେ 7 ଥିଲା, ପୁଣି ଏଇଟା କମିଯାଇଛି, ହେଲା। ତ ବର୍ତ୍ତମାନ 2024ରେ ଫେର 10 ହେଇଯାଇଛି। ତ ପ୍ରଥମ ତିନି ଜଣ ଯେଉଁ ରହିଲେ, ପ୍ରଥମ ତିନି ଜଣ ଟପ୍ ଥ୍ରୀରେ କେହି ବି ନାହାନ୍ତି। କ'ଣ ପାଇଁ? କେହି କ୍ଲାଇମେଟ୍ ଚେଞ୍ଜ ପାଇଁ କିଛି ଭଲ କାମ କରିନାହାନ୍ତି। ବାକି ଯେଉଁ ଫୋର୍ ନମ୍ବରରେ ଡେନମାର୍କ, ଫିଫ୍ଥ ନମ୍ବରରେ ନେଦରଲ୍ୟାଣ୍ଡ, UK ଆମର ସିକ୍ସ ନମ୍ବରରେ, ସେଭେନ୍ ନମ୍ବରରେ ଫିଲିପିନ୍ସ, 8 ନମ୍ବରରେ ମୋରୋକୋ, 9 ନମ୍ବରରେ ନରୱେ ଆଉ 10 ନମ୍ବରରେ ଅଛି କ'ଣ? ଇଣ୍ଡିଆ, ଯାହାର କି ପ୍ରିଭିୟସ୍ ର୍ୟାଙ୍କ ଆମର କେତେ ଥିଲା? ପ୍ରିଭିୟସ୍ ର୍ୟାଙ୍କ ଥିଲା ଆମର 7। ତ ଏଇଟା ଆମର ଦିଆହେଇଛି। ଇଏ ଥିଲା ଆମର କ୍ଲାଇମେଟ୍ ଚେଞ୍ଜ ପରଫର୍ମାନ୍ସ ଇଣ୍ଡେକ୍ସ, ଯେଉଁଟାକି ଜାରି କରେ ଜର୍ମାନ ୱାଚ୍। ଆଗକୁ ଯିବା, ନେକ୍ସଟ ଲାଷ୍ଟ କ୍ୱେଶ୍ଚିନ୍, ଯେଉଁଟାକି ଆମର ରହିଲା ବୋଧେ ଏଇଟା ଆମର ଲାଷ୍ଟ କ୍ୱେଶ୍ଚିନ୍। ହଁ, ଲାଷ୍ଟ କ୍ୱେଶ୍ଚିନ୍ ଆମର ଅଛି। ତ ଦିଆହେଇଛି ଦ ନାଟୋ ସମିଟ୍। ନାଟୋ ମାନେ କ'ଣ? ନର୍ଥ ଆଟଲାଣ୍ଟିକ୍ ଟ୍ରିଟି ଅର୍ଗାନାଇଜେସନ୍, ଯାହାର କି ମେମ୍ବର ଇଣ୍ଡିଆ ନାହିଁ। ନର୍ଥ ଆଟଲାଣ୍ଟିକ୍ ଟ୍ରିଟି ଅର୍ଗାନାଇଜେସନ୍, ତ ଇଏ ସ୍ପେଶାଲି ଆମର ବନା ହେଇଥିଲା ୟୁରୋପ ଆଉ ତୁମର ଏଇସବୁ କଣ୍ଟ୍ରିର ଲୋକମାନଙ୍କୁ ଏଗେନଷ୍ଟରେ ବା ଆମେ କହିପାରିବା ଲିଡରମାନଙ୍କ ଏଗେନଷ୍ଟରେ ବା କହିପାରିବା ସ୍ପେଶାଲି ଆମର ନାଟୋ ବନା ହେଇଥିଲା କାହାର? ରଷିଆ ଏଗେନଷ୍ଟରେ ବନା ହେଇଥିଲା, ଯେଉଁଟାକି ନର୍ଥ ଆଟଲାଣ୍ଟିକ୍ ଟ୍ରିଟି ଅର୍ଗାନାଇଜେସନ୍। ତ ଏଇ ନାଟୋରେ ବର୍ତ୍ତମାନ ମେମ୍ବର ସଂଖ୍ୟା ଅଛନ୍ତି 32। ଆଗରୁ 30ଟା ଥିଲା, ବର୍ତ୍ତମାନ ଅଛନ୍ତି 32, ଯେଉଁଟାକି ଦୁଇ ଜଣ ନୂଆ ମେମ୍ବର ସ୍ୱିଡେନ୍ ଆଉ ଫିନଲାଣ୍ଡ, ଏଇ ଦୁଇ ଜଣ ଆମର ନୂଆ ଜଏନ୍ ହେଇଛନ୍ତି। ନାଟୋର ହେଡ଼କ୍ୱାର୍ଟର କେଉଁଠି ଅଛି? ବ୍ରୁସେଲ୍ସ, ବେଲଜିୟମ। କେଉଁଠି ଅଛି? ବ୍ରୁସେଲ୍ସ, ବେଲଜିୟମରେ ୟାର ହେଡ଼କ୍ୱାର୍ଟର ଅଛି। ଯଦି ମୁଁ କହିବି ବର୍ତ୍ତମାନ ହେଡ଼୍ କିଏ ଅଛନ୍ତି ନାଟୋର, ତ ସିଏ ଆସିବେ ମାର୍କ ରୁଟ୍। କ'ଣ ଆସିବେ? ମାର୍କ ରୁଟ୍ ବା ମାର୍କ ରୁଟେ ଆମର କିଛି ବି କହିପାରିବ ତମେ, ଇଏ ଅଛନ୍ତି। ଆଉ ନାଟୋରେ ବର୍ତ୍ତମାନ 32ଟା ମେମ୍ବରିଂ କଣ୍ଟ୍ରି ଅଛି। ତ ଏଇ ଯେଉଁ ନାଟୋ ରହିଲା, ନାଟୋର ବର୍ତ୍ତମାନ 2025ର ସମିଟ୍ଟା କେଉଁ ଜାଗାରେ ହେଇଛି? ତ ଏଇ କ୍ୱେଶ୍ଚିନ୍ଟା ରହିଲା ତମମାନଙ୍କ ପାଇଁ। ଏଠି ଲେଖା ହେଇନି ତ? ନାଇଁ, ଲେଖା ହେଇନି। ଏଇ କ୍ୱେଶ୍ଚିନ୍ଟା ରହିଲା ତମମାନଙ୍କ ପାଇଁ କ୍ୱେଶ୍ଚିନ୍, ଲାଷ୍ଟ କ୍ୱେଶ୍ଚିନ୍, ହୋମୱାର୍କର କ୍ୱେଶ୍ଚିନ୍ ହେଲା। ଏଇଟା ତମେ କମେଣ୍ଟ ସେକ୍ସନରେ ବତେଇବ। ତା ସହିତ ଆଉ ଯାହା ଯାହା କ୍ୱେଶ୍ଚିନ୍ ମଧ୍ୟ ପଚାରିଛି, ସେସବୁ ବି ବତେଇବ। ତ ଏତିକିର ରହିଲା ଆମର କ୍ୱେଶ୍ଚିନ୍, ପାଖାପାଖି 55 କିଛି ସମଥିଙ୍ଗ ଥିଲା। ଜିକେର ଯଦି ସ୍ପେଶାଲ ବେଚ୍ ଚାହୁଁଛ, ତମେ ଏଇଟାକୁ ନେଇପାରିବ। 199, ସରି, 399 ବର୍ତ୍ତମାନ ତାର ପ୍ରାଇସ୍ ଅଛି। ତ ଏଇଟାକୁ ନେଇପାରିବ। ଏଠି ଜିକେର ଯାହା ବି ସ୍ପେଶାଲ କ୍ଲାସେସ୍ ଅଛି, ମାନେ ଥିଓରି ବେସିସ୍ କ୍ଲାସେସ୍, ସେଇ ସବୁ କିଛି ତୁମକୁ ମିଳିବ, ଚାପ୍ଟର ୱାଇଜ୍ ମିଳିବ, MCQ ମଧ୍ୟ କିଛି କିଛିଟା ମିଳିବ। ବାକି ତ କରେଣ୍ଟ ଆଫେୟାର ଆମେ ଡିସ୍କସନ୍ କଲେ ଲାଷ୍ଟ 6 ମନ୍ଥର। ଆଜି ଆମର କିଛିଟା କ୍ୱେଶ୍ଚିନ୍ ଡିସ୍କସନ୍ କରିଛେ। ନେକ୍ସଟ ଆମର ପାଞ୍ଚ ଛଅଟା ସେସନ୍ ୟାର ଯିବ, ତ ତାର କ୍ୱେଶ୍ଚିନ୍ ମଧ୍ୟ ଆମ ଅପକମିଂ ଡେଜ୍ରେ ଡିସ୍କସନ୍ କରିବା। ଆଜିର ଭିଡ଼ିଓ କେମିତି କ'ଣ ଲାଗିଛି, କ୍ୱେଶ୍ଚିନ୍ କେମିତି କ'ଣ ଲାଗିଛି, ଆନାଲିସିସ୍ କେମିତି କ'ଣ ଲାଗିଛି, କମେଣ୍ଟ ସେକ୍ସନରେ ଦେବା ପାଇଁ ବିଲକୁଲ ବି ଭୁଲିବନି। ଯଦି ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କର, ସେୟାର କର, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ଧନ୍ୟବାଦ, ଜୟ ଜଗନ୍ନାଥ।